ଦେଖୁନ୍, ନେଲସନ ମଣ୍ଡେଲା 17 ବର୍ଷ ଜେଲରେ ରହିଲେ, ସୁରେନ୍ଦ୍ର ସାଏ 37 ବର୍ଷ ଜେଲରେ ରହିଲେ, ଖଲାସ କରିଦେଲେ ଏମାନଙ୍କୁ। ଫେର ସଂଗ୍ରାମ ଜୋରଦାର ହେଲା। ବନ୍ଧୁକ ମୁନରେ ସୁରେନ୍ଦ୍ର ସାଏକେ କିଛି କରି ନାଇଁ ହୁଏ। ସୁରେନ୍ଦ୍ର ସାଏ ଯଦି କାୟା ବେଲେ ଉଦନ୍ତ ସାଏ ହେଉଛନ୍ ତାଙ୍କର ଛାୟା। କ୍ଷେତରାଜପୁରରେ ବି ଆଉ ଗୋଟେ ଜାଗାରେ ହେନ୍ତା ଫିଫ୍ଥ ସେଞ୍ଚୁରୀର ଇଟା ପାଇଲୁ। ଏଇ ହୀରାଖଣ୍ଡ ସାମ୍ରାଜ୍ୟ ଅଧୀନରେ ସବୁ ରହିଲେ କରଦ ରାଜ୍ୟ ହେଇକିରି। ମରାଠାମାନେ ପଲେଇଗଲେ। ରାଜ ରାଜେଶ୍ୱରୀ ରତ୍ନକୁମାରୀ ଦେବୀ ରାତି ଅଚାନକ ସମ୍ବଲପୁର ପ୍ୟାଲେସ୍ ଉପରେ ଆଟାକ୍ କରିଦେଲେ। ଆମର ଇନ କମ୍ କମ କମ୍ ଖ ଆରାମସେ ରହ ବାଲା ବିଚାର ଥିଲା। ଜମିଦାର ମାନେ ଥିଲେ ଇନ ବାପ, ପ୍ରଜାମାନେ ହେଉଛନ୍ ପୁଅ। ନା ସମ୍ବଲପୁର ରାଜସ୍ୱ ଦେୟ ପରିମାଣ କି ଚାର ଗୁଣ ବଢ଼େଇ ଦେଲେ। ପାହାଡ଼ ସିଗଡ଼ାରୁ ବହୁତ ଲୋକ ଆସିଲେ, ମତେ ବୋଇଲେ, ଆଜ୍ଞା ସିଧା ନାଇଁ ଯାଉନ୍, ଟେଢ଼ା ଟେଢ଼ା ଯାଉନ୍, ଆପଣ ପଡ଼ତେଲ ଯାଉନ୍, ଆପଣଙ୍କୁ କେନ୍ ଚରିତ୍ରଟା ଛୁଇଁଲା।
ସମ୍ବଲପୁରର ମାଟି ଆଜି କହୁଛେ କଥା, ବୀର ବଲିଦାନୀ ଆଉ ସଂସ୍କୃତିର ଗାଥା। ମା ସମଲେଇର ଛାୟା ତଲେ ଯେନ ହୀରା ମିଲୁଥିଲା ଆଗୋ ମହାନଦୀର କୂଲେ, ଆଜି ଭାତ ପଖାଲାର ସାଗର ମହକେ ବୋଧେ ଆମିଲ ତୁନ ଆର୍ ହେଣୁଆର ସୌକେ ସବ ଭୁଲି ଯାଇଛନ୍ ଆମର ଇତିହାସର କଥା। ନମସ୍କାର, ମୁଇଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ସବୁକୁ ସ୍ୱାଗତ କରୁଛେଁ ଆମର ସମ୍ବଲପୁରୀ ପଡ଼କାଷ୍ଟ ସିରିଜ୍ ସରସ୍ୱତିଆ ସେସନ୍ସକେ। ଆମର ଇ ସିରିଜ୍ର ନାଁ ଆମେ ରଖିଛୁ ଇନଫର୍ମେସନ୍। ତାର ମାନେ ହେଲା ଆମେ ଗୋଟେ ମିଶନରେ ବାହାରିଛୁ। ଆମର ମିଶନଟା ଏଇଟା ହେଲା କି ଆମେ ଆମର ଜାଗା, ଆମେ ଆମର ଲୋକ, ଆମେ ଆମର ସଂସ୍କୃତି, ଆମେ ଆମର ଇତିହାସ ଆଉ ଆମେ ଆମର ସାମାଜିକ ଯେନ୍ ଅବସ୍ଥାଟା ଏହେଦେ ଅଛେ, ସେଥିର୍ ବାରରେ ଆଲୋଚନା କର୍ମା, ଜାନ୍ମା, ଶିଖ୍ମା ବୋଲିକିରି। ଯେହେତୁ ଏଇଟା ଆମର ପହଲା ଏପିସୋଡ଼ ହେ, ଆମେ ଆଜି ଫର୍ଷ୍ଟ ଜିନିଷ ଯେନ୍ଟା ଫୋକସ୍ କର୍ମା ସେଟା ହଉଛି ନିଜର ଜାଗା ଉପରେ, ସେଟା ହଉଛି ସମ୍ବଲପୁର। ଆଉ ସମ୍ବଲପୁର ଗୋଟେ ଏନ୍ତା ଜାଗା ଏ ଯେନ୍ଟାକି ଆଜି ଡେଟ୍ରେ ତ ଦେଶ ବିଦେଶରେ ଲୋକ ଜାନୁଛନ୍, ଆମର ନୂଆଖାଇ ତିହାର ଲାଗି ଜାନୁଛନ୍, ଆମର ସମ୍ବଲପୁରୀ ଶାଢ଼ୀ ଲାଗି ଜାନୁଛନ୍, ଆମର ଇନର ଏତ୍କି ବଡ଼ ଅର୍ଦେନ ଡ୍ୟାମ୍ ଲାଗି ଜାନୁଛନ୍। ତାର ଛଡ଼ା ବି ସମ୍ବଲପୁରର ଆହୁରି ଏସ୍ପେକ୍ଟସ୍ ଅଛେ, ତାର ଛଡ଼ା ଆହୁରି ବି ସମ୍ବଲପୁରର ଜିନିଷ ମାନେ ଆର୍ ତଥ୍ୟ ମାନେ ଅଛେ ଯେନ୍ଟାକି ଲୋକ ଲୋଚନକେ ଆସି ନୁହେଁ ପାରେ। ଆମେ ଇନ ବ୍ରିଟିଶ ମାନଙ୍କର, ମରାଠା ମାନଙ୍କର, ମୁଗଲ ମାନଙ୍କର ଆଉ ମେ ବି ତାର ଆଗରୁ ବି ଯେନ୍ ସାମ୍ରାଜ୍ୟ ମାନେ ଥିଲେ ସେମାନଙ୍କର ଆଗରୁ ବି ଆମେ ଅଛୁଁ ଆଉ ଆମର ବର୍ଣ୍ଣନା ଅଛି। ୱାର୍ଲଡ ସାରା ଯେନ୍ ଟ୍ରାଭେଲର୍ସ ମାନେ, ହିଷ୍ଟୋରିଆନ୍ସ ମାନେ ଯେନ୍ ମାନେ ଥିଲେ, ଆସିଛନ୍ ସେମାନେ ମାନେ ଏକ୍ସପ୍ଲୋରର ମାନେ, ସେମାନେ ଇ ଜାଗା ବାବଦରେ ବହୁତ ସୁନ୍ଦର ବିବରଣୀ ମାନେ ଦେଇଛନ୍। ଛୋଟ ଛୋଟ କ୍ଲୁ ମାନେ ଅଛେ, ଛୋଟ ଛୋଟ ଏଭିଡେନ୍ସ ମାନେ ଅଛେ ଯେନ୍ଟା କି ସେ ଲିଟରେଚର ମାନଙ୍କୁ ପାଇପାରମା ଆମେ। ତ ସମ୍ବଲପୁରର ରୁଟ୍ସକେ ଜାନବାର ଲାଗି, ଇନର ମାଟିକେ ଜାନବାର ଲାଗି ଆଜି ଆମର ସାଙ୍ଗେ ଗୋଟେ ଏନ୍ତା ବ୍ୟକ୍ତିତ୍ୱଟେ ଅଛନ୍ ଯିଏକି ଆମକୁ ସବୁ ବହୁତ ଡିଟେଲରେ ଆଉ ବଢ଼ିଆ ହିସାବରେ ବୁଝେଇକିରି ବତେଇ ପାରବେ। ତ ଆଜି ଆମେ ଆମର ମିଶନରେ ବାହାରିକିରି ଆସିଛୁ ଦୀପକ କୁମାର ପଣ୍ଡା ଆଜ୍ଞାଙ୍କର ନିକେ, ଯିଏକି ଗୋଟେ ଇତିହାସକାର ଆନ୍, ଗୋଟେ ଜର୍ଣ୍ଣାଲିଷ୍ଟ ଆନ୍। ଗୋଟେ ଟାଇମ୍ରେ ସେ ଫିଲ୍ମ ପ୍ରଡକ୍ସନ୍ ଆଉ ଫିଲ୍ମ ମେକିଂ ପ୍ରୋସେସରେ ବି ରହିଛନ୍, କନ୍ନଡ଼ା ଫିଲ୍ମ, ତମିଲ ଫିଲ୍ମରେ ଏକ୍ଜିଷ୍ଟ କରିଛନ୍, ବହୁତଟେ ସୋସିଆଲ ଆକ୍ଟିଭିଷ୍ଟର କାମ କରିଛନ୍। ଯେନ୍ ଆମର ସବମର୍ଜ ଟେମ୍ପଲ୍ସ ମାନେ ଅଛେ, ପାଣି ଭିତରେ ବୁଡ଼ଲା ଟେମ୍ପଲ୍ସ ମାନେ ଅଛେ, ସେଥିରେ ଡକୁମେଣ୍ଟେସନ୍ କରିଛନ୍। ସମ୍ବଲପୁର ଭ୍ୟାଲିର ଯେନ୍ ସର୍ଭେ ହେଇଥିଲା ସେଟା ଲିଡ୍ କରିଛନ୍। 1980ରେ ଗୋଟେ ଖବର କାଗଜରେ ସେ ନ୍ୟୁଜ୍ ଏଡିଟର ହିସାବେ ବି କାମ କରିଛନ୍। ଆଉ ତାରପରେ ସେ ଯେତେବେଳେ ଦେଖିଛନ୍ କି ଆମର ଇନର ଲୋକମାନେ ଆମର ନିଜର ଜାଗା ବାରେ ନାଇଁ ଜାନି, ତ ସେ ଠାନି ନେଇଛନ୍ କି ସେ ମୁଇଁ ଇନର ଲୋକମାନଙ୍କୁ ସବୁ ଜନାମି ବୋଲିକିରି। ଆଉ ସେ ଗୋଟେ ବହିଟେ ଲେଖିଛନ୍ ଆଉ ତାରପରେ ଆହୁରି ବହି ଲେଖିଛନ୍। ସମ୍ବଲପୁର ଇତିହାସ ଖାଲି ଗୋଟେ ବହି ନୁହେଁ, 30ଟା ବହି ଅଛେ ତାଙ୍କର କ୍ରେଡିଟ୍ସରେ। ଆଉ ତାର ସାଙ୍ଗେ ସାଙ୍ଗେ ଚାରିଟା ବହି ଅଛେ ବୀର ସୁରେନ୍ଦ୍ର ସାଏ ଉପରେ। ତ ଇ ସବୁ ବାବଦରେ ଆଜିକେ ଆମେ ଜାଣମା ତାଙ୍କରନୁ, ତାଙ୍କର ନିଜର ମୁହଁରୁ ଶୁଣମା। ଆସୁନ୍ କଥା ଲାଗମା ଦୀପକ କୁମାର ପଣ୍ଡା ଆଜ୍ଞାଙ୍କର ସାଙ୍ଗେ। ସାର୍ ନମସ୍କାର।
ନମସ୍କାର।
ତ ସାର୍, ମୁଇଁ ଚାହିଁମି କି ଆପଣ ଆମର ଦର୍ଶକମାନେ ଯେନ୍ମାନେ ଅଛନ୍, ଭିଉଅର୍ସ ଅଛନ୍, ସେମାନଙ୍କୁ ଆପଣଙ୍କର ଟିକେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେବେ, ନିଜର ବାରରେ କିଛି ଦୁଇ ପଦ କହିବେ ଆଉ ଜଣାବେ କି ଆପଣଙ୍କର କାଣା ଏକ୍ସପିରିଏନ୍ସ ଅଛି, ଆପଣଙ୍କର କାଣା କ୍ୟାରିୟରର ସବୁ ଟିକେ ବାରେ ଟିକେ ବତାତେ ବେଲେ ଆମକୁ ଭଲ ଲାଗତା।
ଛୋଟ ଜୀବନରୁ ଟିକେ ଆଡ଼ଭେଞ୍ଚରସ୍ ଥିଲୁ। ବକ୍ତୃତା ପ୍ରତିଯୋଗିତା ହେଲା, ଗୀତ ପ୍ରତିଯୋଗିତା ହେଲା, ନାଟକ ସବୁଥି ଭାଗ ନେଉଥିଲି ଆଉ ପୁରସ୍କୃତ ହେଉଥିଲି। ତ ବିଏ ପଢ଼ିଲା ଉତରୁ ମୁଇଁ ଚେନ୍ନାଇର ଦେବୀ କଲେଜ ଅଫ୍ ଫିଲ୍ମ ଟେକ୍ନୋଲୋଜିରେ ଜଏନ୍ କଲି ଆଉ ଡାଇରେକ୍ସନ୍ କୋର୍ସରେ ଡିପ୍ଲୋମା କଲି। ତ ଗୋଟେ ବିଚାର ଥିଲା ଯେ ସୁନ୍ଦର ସୁନ୍ଦର କାହାଣୀ ମାନକେ ନେଇକରି ତାକେ କେନ୍ତିକରି ଜୀବନ୍ତ ରୂପ ଦିଆଯାଇ ପାରବା, ଆଉ ସେଥିର୍ ମାଧ୍ୟମ ହଉଛେ ଫିଲ୍ମ। ସେଥିର୍ଲାଗି ମୋର ବହୁତ ଇଚ୍ଛା ଥିଲା ଯେ ବଳିଷ୍ଠ କାହାଣୀ ମାନକେ ନେଇକରି ଫିଲ୍ମ ବନାମି। ସେଥି ମୁଇଁ ମୋର ସୌଭାଗ୍ୟ ହେଲା ଯେ ମୁଇଁ ବହୁତ ନାମଜାଦା ଡାଇରେକ୍ଟର ଦଶରୀ ନାରାୟଣ ରାଓଙ୍କର ଅଣ୍ଡରରେ ପ୍ରାକ୍ଟିକାଲ କରିଥିଲି। ଗୋଟେ ଧର୍ମପୀଠମ ଦଦରେଲୁ ବୋଲିକିରି ଗୋଟେ ସିନେମା ଥିଲା ଏବଂ ତାର୍ ପରେ ଗୋଟେ ତାମିଲ ଫିଲ୍ମ, ଗୋଟେ କନ୍ନଡ଼ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଲି। ଭାବିଲି ଯେ ଓଡ଼ିଶାରେ ଏତେ ପ୍ରସ୍ପେକ୍ଟ ଅଛେ, ଓଡ଼ିଆ ଫିଲ୍ମ ଏତେ ତିଆରି ହେଉଛେ, ଓଡ଼ିଶାକେ ଯାଉଁ, ସେନ କିଛି କର୍ମା। ଯଦିଓ ସେନ ମୋର ବହୁତ ଭଲ୍ ବାତାବରଣ ସୃଷ୍ଟି ହେଇଥିଲା, ଗୋଟେ ଫିଲ୍ଡ କ୍ରିଏଟ୍ ହେଇଥିଲା। ମୋତେ ସମସ୍ତେ କହୁଥିଲେ ସେନ, ସେତେବେଲର ସେ ଅଞ୍ଚଳର ବଡ଼ ବଡ଼ କ୍ୟାମେରାମ୍ୟାନ୍ ଏବଂ ଅନ୍ୟମାନେ ମୋର୍ ସାଙ୍ଗେ ତାଙ୍କର ବନ୍ଧୁତା ହେଇଥିଲାନ। ଇଭେନ୍ ମୁଇଁ ସେନ ଯେନ୍ South Indian Film Directors Association ଅଛି, ସେନ ମେମ୍ବରସିପ୍ ବି ନେଇ ସାରିଥିଲି ନ। ଏବଂ ସମସ୍ତେ କହୁଥିଲେ ଯେ ତୋର ବହୁତ ପ୍ରସ୍ପେକ୍ଟ ଅଛି, କାରଣ ତୋର ଭିଜୁଆଲାଇଜେସନ୍ ବଢ଼ିଆ ଆଉ ତୁଇ ହିନ୍ଦୀ ଜାନୁଛୁ ବେଲେ ଏଇଠି ତୋତେ ବହୁତ ବଡ଼ ବଡ଼ ସୁଯୋଗ ଦେବା। କିନ୍ତୁ ମୁଇଁ ଓଡ଼ିଶାକେ ଆସିଲି। ଓଡ଼ିଶାରେ ପ୍ରଶାନ୍ତ ନନ୍ଦଙ୍କର ସାଙ୍ଗେ ବଗୁଲା ବଗୁଲି, ଲାଲପାନ ବିବି ଏନ୍ତା ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଲି। କିନ୍ତୁ ଡେଷ୍ଟିନି ଗୋଟେ ଜିନିଷ ଆଏ, ଯେନ୍ଟାକି ଅଲଗା କିଛି ମନରୁ ଚାହୁଁଥିଲା। ମାଡ୍ରାସରେ ପଢ଼ିଲା ବେଲେ ମୋର୍ ସାଙ୍ଗେ ଯିଏ ରହୁଥିଲେ ଗୋଟେ ରୁମ୍ରେ, ମିଲନ ଗୌର, ସେ ହଉଛନ୍ ମିରଟର। ଆଉ ସଞ୍ଜବେଲା ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଏ। ମୁଇଁ ତାକୁ ବହୁତ ଉତ୍ସାହିତ ହେଇକିରି ଥରେ, ଯେହେତୁ ସେ ମିରଟର, ଆପଣମାନେ ଜାନିଛନ୍ ଯେ ସିପାହୀ ବିଦ୍ରୋହ ଯେନ୍ ହେଇଥିଲା 1857ର, ସେଠି ମିରଟର ବହୁତ ବଡ଼ ଭୂମିକା ଥିଲା।
ମିରଟରୁ,
ତ ସେଥିର୍ଲାଗି ମୁଇଁ ଅତି ଉତ୍ସାହିତ ହେଇକିରି ସୁରେନ୍ଦ୍ର ସାଏଙ୍କର କଥା ତାକୁ କହିଲି। କିନ୍ତୁ ସେ ହଉଛନ୍ ବର୍ତ୍ତମାନ ପିଢ଼ିର ଅସଲ ସ୍ୱରୂପ। ବର୍ତ୍ତମାନ ପିଢ଼ିରେ କାଁ ହେଇଛି, ଆମର ଯେନ୍ ଶିକ୍ଷା ବ୍ୟବସ୍ଥା ଏନ୍ତା ହେଇଛି ଯେ ଆମେ ଯେନ୍ମାନେ ବିଦେଶୀ ଆକ୍ରାନ୍ତା ତାକର ବାବଦରେ ଖାଲି ପଢ଼ିଛୁଁ, ଆମର୍ ବୀର, ଆମର୍ ଇତିହାସ ଆମେ ନାଇଁ ପଢ଼ି। ତ ହେଥିର୍ଲାଗି ଆମର୍ ଭିତରେ ଗୋଟେ କନଫିଡେନ୍ସ ନାଇଁନ, ଆମର୍ ଭିତରେ ଗୋଟେ ଉତ୍ସାହ ନାଇଁନ। ତ ସେ ତାର ଅନୁସାରେ ସେ କହିଲେ ଯେ ବ୍ରିଟିଶର ନାଁ ଶୁଣିଲେ ଭାରତୀୟ ରାଜାମାନେ ତାକର କନ୍ୟାମାନଙ୍କର ପନତ କାନି ପଛାଡ଼େ ଲୁକୁଥିଲେ, ଆଉ ସେମାନେ କାଣା ଯୁଦ୍ଧ କରିବେ, ସେମାନେ କାଣା ସଂଗ୍ରାମ କରିବେ, ଏସବୁ ମିଛ ଆଏ। ମୁଁ ତାକୁ କନଭିନ୍ସ କରବାର୍ ଲାଗି ଚେଷ୍ଟା କଲି, ନାଇଁ ପାରିଲି। ତ ଇ ଜିନିଷଟା ବୋଧେ ମୋର୍ ଭିତରକେ ବହୁତ ଜୋର ଭେଦଲା। ଆଉ ମୁଇଁ କହିଲି, ଖାଲି କହିଲେ ନାଇଁ ଚଲେ, ଆମକୁ ପ୍ରାମାଣିକତା ଦରକାର, ପ୍ରମାଣ ଦେବାର ଦରକାର ହେ। ସେଥିଲାଗି ହୁଏତ ମୁଇଁ ସମ୍ବଲପୁର ଆସିଲା ଉତରୁ ସୁରେନ୍ଦ୍ର ସାଏଙ୍କର ଉପରେ ଯେତେ ବହି ଲେଖା ହେଇଛି, ସବୁ ବହି ସବୁ ସଂଗ୍ରହ କଲି, ପଢ଼ିଲି। ସେ ବହିମାନେ ନିଶ୍ଚିତ ଭାବେ ମୋତେ ପ୍ରେରିତ କଲା, ଉତ୍ସାହିତ କଲା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ମୋର୍ ଭିତରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି କଲା। ଏବଂ ସେ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ମୁଇଁ ଇତିହାସର ଗବେଷଣା ଭିତରକେ କେତେବେଳେ ପଶିଗଲି ମୁଇଁ ବି ନାଇଁ ଜାନି। ଆଉ ଏନ୍ତା ଭାବେ ପଶିଗଲି ଯେ ସେଠି ସମ୍ବଲପୁର ଇତିହାସର ବହୁତ ଉପାଦାନ ମୋତେ ମିଳିଲା। ତ ପହଲା ମୁଇଁ ହେଥିର୍ଲାଗି ସମ୍ବଲପୁର ଇତିହାସ ଲେଖିଲି। ଆଜି ହୁଏ ଲେଖିଥିଲେ ହୁଏତ ତାର ସ୍ୱରୂପ ଆଉ ଅଲଗା ହେଇଥିତା, ଆହୁରି ଭଲ ହେଇଥିତା। କିନ୍ତୁ ତଥାପି ସେ ବହି ଏତେ ସଫଳ ହେଲା ଯେ ସେ ମୋତେ ଆହୁରି ଉତ୍ସାହିତ କଲା ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଉପରେ ମୁଇଁ କଣ୍ଟିନ୍ୟୁଅସ୍ ଗବେଷଣା କଲି, ଅନ୍ୟାନ୍ୟ ବିଷୟ ବି ଗବେଷଣା କଲି। ଇତିମଧ୍ୟରେ ମୋର 30ଟା ବହି ପ୍ରକାଶ ପାଇଲାନ। ସେଠି ବିଭିନ୍ନ ବିଷୟ ଯେନ୍ତାକି ମରାଠା ଅକୁପେସନ୍ ଅଫ୍ ସମ୍ବଲପୁର, ଯେନ୍ତା postal, railway and police history of Sambalpur, ଏନ୍ତା ବିଭିନ୍ନ ବିଷୟ ଉପରେ ମୁଇଁ ଲେଖତେ ଗଲି। ଏବଂ ସୁରେନ୍ଦ୍ର ସାଏ ଉପରେ ମୋର ଗବେଷଣା ଚାଲିଛେନ। ମୁଇଁ ଏତ୍କି ବେଳ ତକ୍ ଚାରିଟା ବହି ସୁରେନ୍ଦ୍ର ସାଏ ଉପରେ ଲେଖି ସାରିଛେ। ପଞ୍ଚମ ବହି, 5 ନମ୍ବର ମୋର ବହି ବହୁତ ଜଲ୍ଦି ବାହାରବାକେ ଯାଉଛି, ଯେମିତିକି ସୁରେନ୍ଦ୍ର ସାଏଙ୍କର ବାବଦରେ ପୂର୍ଣ୍ଣାଙ୍ଗ ବିବରଣୀ ଅଛେ, ଧାରାବାହିକତା ସେଠି ରହିଛେ, ପୁରା ଜିନିଷ ଗୁଡ଼ାକ ସବୁ ବୁଝି ହେବା। ତ ଏନ୍ତା ଭାବେ ମୋର ଟ୍ରାନ୍ସଫର୍ମେସନ୍ ହେଲା। ଫିଲ୍ମ ଲାଇନ୍ରୁ ମୁଇଁ ଇତିହାସ ଗବେଷଣା ଲାଇନ୍କେ ପଶିଲି। ଆଜ ମୋର ଦୁଃଖ ନାଇଁନ, କିଛି ଅନୁଶୋଚନା ନାଇଁନ ଏବଂ ମୁଇଁ ଠିକ୍ ନିର୍ଣ୍ଣୟ କଲି ବୋଲି ଭାବୁଛେଁ। ତା କାଁ କରି ଗୋଟେ ଜାତି ଯଦି ନିଜର ଇତିହାସକେ ନାଇଁ ଜାଣିଲା, ନିଜର ମୂଲକେ ନାଇଁ ଜାଣିଲା ବେଲେ ସେ ଜାତି ରାସ୍ତା ନାଇଁ ପାଏ, ହଜିଯିବା, ସେ ଜାତି ଲୋପ ପାଇଯିବା। ସେଥିର୍ଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଏ।
ତ ଆପଣଙ୍କୁ ଲାଗ୍ସି କି ଆମର ସମ୍ବଲପୁର ଇତିହାସ କେ ମିସଇଣ୍ଟରପ୍ରିଟ କରାହେଇଛେ ୟା ଫିର ନେଗ୍ଲେକ୍ଟ କରାହେଇଛେ? ତାନେ ଯଦି ଦେଖାଯିବା to the relevance of Sambalpur history, ଯଦି ଆମେ ଦେଖମା ୱାର୍ଲଡ ହିଷ୍ଟ୍ରି ସାଙ୍ଗେ କି ଇଣ୍ଡିଆନ ହିଷ୍ଟ୍ରି ସାଙ୍ଗେ, ଆମେ ସମ୍ବଲପୁର ହିଷ୍ଟ୍ରି କେ ସେତ୍କି ଜୁଡ଼ିତ ନାଇଁ ପାଉଁ କେଁ?
ତାର କାରଣ ଅଛି। କାରଣ ହଉଛେ ଯେ ସମ୍ବଲପୁର ବିଭିନ୍ନ ସମୟରେ ବିଭିନ୍ନ ସାମ୍ରାଜ୍ୟରେ ରହିଯାଇଛି, ଗୋଟେ ସାମ୍ରାଜ୍ୟରେ ନିର୍ଦ୍ଦିଷ୍ଟ ଭାବେ ନାଇଁ ରହି। ଆଉ ବିଭିନ୍ନ ସାମ୍ରାଜ୍ୟ ଭିତରେ ରହି ରହି ଶେଷକେ ଏଇଟା ଯେତେବେଳେ ବ୍ରିଟିଶର୍ସ ଏଟାକେ ନିଜର ହାତକେ ପୁରାପୁରି ନେଲେ 1817ରେ, ଯଦିଓ 1804ରେ ପହିଲା ଇନକେ ଆସିଥିଲେ, କିନ୍ତୁ 1817ରେ ସେମାନଙ୍କ ନିୟନ୍ତ୍ରଣକେ ଗଲା। ଆଉ ଇତାକେ ସେମାନେ ଛୋଟନାଗପୁର କମିଶନରର ଅଣ୍ଡରରେ ରଖିଲେ।
ଛୋଟନାଗପୁର କମିଶନର।
ଛୋଟନାଗପୁର କମିଶନର। ତ ସେତ୍କି ବେଲେ ପ୍ରକୃତରେ ଛୋଟନାଗପୁର କମିଶନର ବି ଗଠନ ନାହିଁ ହେଇଥାଇ।
ସେଟା ସେଣ୍ଟ୍ରାଲ ପ୍ରୋଭିନ୍ସ।
ସେତ୍କି ନାଇଁ, ସେତ୍କି ବେଲେ ଥିଲା ଏଇଟା South West Frontier of British India. South West Frontier of British India ଅଧୀନରେ ରହିଲା। ତାର ମୁଖ୍ୟାଳୟ ହେଉଛି ରାଞ୍ଚି। ତାରପରେ ଛୋଟନାଗପୁର କମିଶନର ହେଲା। ସେଟା ରାଞ୍ଚି ଅଧୀନରେ ରହିଲା। ଉତରୁ 1860ରେ ଇଏ ଆସିଲା ଓଡ଼ିଶା ଡିଭିଜନ କି, କଟକ କମିଶନରଙ୍କ ଅଣ୍ଡରରେ ରହିଲା। କେତେ ଦିନ ଲାଗି? 2 ବରଷ ଲାଗି ମାତ୍ର। ଫେର 1862ରେ ଏଇଟା ଯେତେବେଳେ ସେଣ୍ଟ୍ରାଲ ପ୍ରୋଭିନ୍ସ ଗଠନ ହେଲା, ତାର ମୁଖ୍ୟାଳୟ ଥିଲା ନାଗପୁର, ସେଣ୍ଟ୍ରାଲ ପ୍ରୋଭିନ୍ସ ଅଧୀନକେ ପଲାଲା। ଏବଂ କେତକ ରହିଲା ଇଏ? 1905 ତକ ଯାଇକି ରହିଲା। 1862ରୁ।
1862ରୁ।
1905 ତକ ରହିଲା। 1905ରେ ଇଏ ବେଙ୍ଗଲ ପ୍ରୋଭିନ୍ସର ଓଡ଼ିଶା ଡିଭିଜନ ଅଧୀନକେ ଆଇଲା। ଏବଂ 1912ରେ ଫେର ବିହାର ଓଡ଼ିଶା ପ୍ରୋଭିନ୍ସ ଅଧୀନରେ ରହିଲା।
ତ ବିଭିନ୍ନ ଟାଇମରେ
ଫେର 1936ରେ ଯାଇକିରି ଇଏ ଓଡ଼ିଶା ର ଅଧୀନରେ ରହିଲା।
ବୋଲିକିରି
ଓଡ଼ିଶା ଯେତେବେଳେ ପ୍ରୋଭିନ୍ସ ଗଠନ ହେଲା, ଓଡ଼ିଶା ଅଧୀନ ରହିଲା।
ଷ୍ଟେଟ୍ ଯେତେବେଳେ।
ତ ଇ ଯେନ୍ ବିଭିନ୍ନ ଭିତରକେ ଯେନ୍ ଗଲା ଆଏଲା, ଇତି କାଣା ହେଲା? ଇତିହାସ ଲେଖାଟା ହଉଛେ ଗୋଟେ ପୁରାତନ ସମୟକେ ନେଇକି ଲେଖସନ୍। ଯେତେବେଳେ ଇତିହାସ ଲେଖା ହେଉଥିଲା, ସେତ୍କି ବେଲେ ଗୋଟେ ନୁ ଯାଇକିରି ଆଉ ଗୋଟେ ନିକେ ପହଞ୍ଚି ସାରିଥିଲା ନ। ତ ନ୍ୟାଚୁରାଲି ଯେତେବେଳେ ଜଣେ ସେଣ୍ଟ୍ରାଲ ପ୍ରୋଭିନ୍ସର ଇତିହାସ ଲେଖୁଛି, ସେତ୍କି ବେଲେ ଆଉ ଇଏ ସେଣ୍ଟ୍ରାଲ ପ୍ରୋଭିନ୍ସ ନାଇଁନ, ଇଏ ଅଲଗା ନାକି ପଲାଲାନ। ତ ଏନ୍ତିକରି ନେଗ୍ଲେକ୍ଟେଡ଼ ହେଇଗଲା। ଆପଣ ଯଦି ଦେଖିବେ ଯେ ପୁରାତନ ଯଦି ଆମେ ଦସ୍ତାବିଜର କଥା କହେମା, ରେକର୍ଡ଼ ପତ୍ରର କଥା କହେମା ଏବଂ ପୁରାତନ ପୁସ୍ତକ ବି କଥା କହେମା, ବହୁତ ପୁସ୍ତକରେ, ବହୁତ ରେକର୍ଡ଼ସରେ ସମ୍ବଲପୁର ଅଛି। ଏପରିକି ଯେତେବେଳେ 1827 ମସିହାରେ ପହେଲା ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସମ୍ବଲପୁରର ସଂଗ୍ରାମ ଆରମ୍ଭ ହେଲା, ସେତ୍କି ବେଲର ଯଦି ଆମର ଖବରକାଗଜ ଗୁଡ଼ାକ ଦେଖିବେ, ସେତ୍କି ବେଲେ ପ୍ରକାଶିତ ହେଇଛେ।
ଆଚ୍ଛା, 1827।
27 ମସିହାରେ ବିଭିନ୍ନ ସମ୍ବାଦପତ୍ର ଗୁଡ଼ାକରେ, 1933 ମସିହାର ସମ୍ବାଦପତ୍ରରେ ଆପଣ ଦେଖିବେ, ଗୋଟେ ବେଙ୍ଗଲରୁ ବାହାରୁଥିଲା ହାରକୁରୁ, ଆଲାଏନ୍ସ ଇଣ୍ଡିଆନ୍ ମେଲ୍, ତାପରେ ଅଛେ, ଇଭେନ୍ ବ୍ରିଟିଶ ନ୍ୟୁଜ୍ ପେପର ମାନକେ ବି ଅଛେ।
ସୁରେନ୍ଦ୍ର ସାଏଙ୍କର ମେନସନ ଅଛି। ବେଲେ ସିପାହୀ ବିଦ୍ରୋହର ଆଗରୁ ଆମର ନ ବିଦ୍ରୋହ ହେଇ ସାରିଥିଲା?
ଆମର ଇନ 1827ରୁ ବିଦ୍ରୋହ ଆରମ୍ଭ ହେଇଛି।
30 ବରଷ ପରେ।
1857ରେ ଯାଇକିରି ସିପାହୀ ବିଦ୍ରୋହ ଆରମ୍ଭ ହେଇଛେ। ତାର ବହୁତ ଆଗରୁ ଆମର ଇନ ବିଦ୍ରୋହ ଷ୍ଟାର୍ଟ ହେଲାନ। ବେଲେ ସେ ସବୁ ବିବରଣୀ ଆପଣ ସେ ଖବର କାଗଜ ମାନକେ ଦେଖିପାରବେ। ଆଉ ଗୋଟେ ବହୁତ ମୂଲ୍ୟବାନ କଥା କହୁଛେ, ଯେତେବେଳେ 1857ର ସିପାହୀ ବିଦ୍ରୋହ ଆରମ୍ଭ ହେଲା, 2-3 ବର୍ଷ ଭିତରେ, 2 ବର୍ଷରେ ସରିଗଲା। ଏବଂ 2-3 ବର୍ଷ ଉତରୁ ଯେତେବେଳେ ବହିମାନେ ଲେଖବାର ଷ୍ଟାର୍ଟ ହେଲା ସେଇ ବିଦ୍ରୋହ ଉପରେ, ସେତ୍କି ବେଲେ ବାକି ସବୁନର ବିବରଣୀ ଲେଖା ହେଇଛେ। ସେ ବହିମାନଙ୍କର ଏଣ୍ଡିଂ ହେଇଛେ ସମ୍ବଲପୁରରୁ। ସେ ଆସି ଆସି ମିରଟ ଫିରଟ ଏସବୁ କଥା କହିଛନ୍, ତାପରେ ସମ୍ବଲପୁରରେ। ଆଉ ସେମାନେ ଐତିହାସିକ ମାନେ ଲେଖୁଛନ୍ ସେତ୍କି ବେଲେ ଯେ ସବୁଆଡ଼େ ବନ୍ଦ ହେଇଗଲାନ, ସମ୍ବଲପୁରରେ ଚାଲିଛେ ନ। ସୁରେନ୍ଦ୍ର ସାଏଙ୍କର ନେତୃତ୍ୱରେ ବହି ଆସିକିରି ସେନ ସରିଛେ। ତାର କାରଣ ସମ୍ବଲପୁରରେ ଚାଲିଛେ। ତ ଇତିହାସରେ ନାଇଁନ ବୋଲି ନାଇଁନ, ଇତିହାସରେ ବହୁତ ସମ୍ବଲପୁର ବାବଦରେ ଉଲ୍ଲେଖ ଅଛି। ତାର ଆଗରୁ ଗୋଟେ କଥା କହିଦେସି। ତ ଓଡ଼ିଶାକେ ଯେତେବେଳେ ଆସିଲା, ସେତ୍କି ବେଲେ ଯେନ୍ ଐତିହାସିକ ମାନେ ଲେଖିଲେ, ତାର ଆଗରୁ ତ ଇଏ ଅଲଗା ଜାଗା ନଥିଲା କହୁଛେ। ସେଥିର୍ଲାଗି ସେମାନେ ଓଡ଼ିଶା ଭିତରେ ସମ୍ବଲପୁରକେ ଆଉ ନାଇଁ ରଖି। ଯେନ୍ତାକି ଆପଣ ଯଦି ଦେଖିବେ, ଆପଣଙ୍କୁ ହସା ଲାଗ୍ବା ଯେ ବହୁତ ଜଣ ଲେଖିଛନ୍ ଓଡ଼ିଶାର ପ୍ରଥମ ରେଲୱେ ଲାଇନ୍ ହଉଛେ କଟକ ପୁରୀ। କଟକ ପୁରୀ 1896ରେ ହେଲା, 1890ରେ ଝାରସୁଗୁଡ଼ା ହେଇଗଲାନ।
1891ରେ ଝାରସୁଗୁଡ଼ାରୁ ଲାଇନ୍ ଆଗକେ ବଢ଼ଲାନ, 1893ରେ ଝାରସୁଗୁଡ଼ା ସମ୍ବଲପୁର ରେଲୱେ ଲାଇନ୍ ହେଇଗଲାନ। ଅଥଚ ସେମାନେ କହୁଛନ୍ ଓଡ଼ିଶାର ପ୍ରଥମ ରେଲୱେ ଲାଇନ୍ କଟକ ପୁରୀ, ଯେନ୍ଟାକି 1896ରେ ହେଲା। ତ ଇ ପ୍ରକାରର ଭୁଲ ତ୍ରୁଟି ରହିଛି। ସବୁଥିରୁ ମଜା କଥା ହଉଛେ ଯେ ଯେନ୍ ବିଦ୍ରୋହ ହେଇଛି 1827 ମସିହାରୁ 1840, ଫେର 1857ରୁ 1862 ଯାଏ ହେଇଛି, ସେ ବାବଦରେ ଆପଣ କେତନି କେତେ ବିବରଣୀ ପାଇବେ ସେତେବେଳର ଖବରକାଗଜ ମାନଙ୍କରନୁ। ସୁରେନ୍ଦ୍ର ସାଏ ଗିରଫ ହେଲେ, ସୁରେନ୍ଦ୍ର ସାଏ ସଜା ପାଇଲେ, ମନୋହର ସିଂ ମୃତ୍ୟୁବରଣ କଲେ, କୁଦୋପାଲିରେ ଏନ୍ତା ହେଲା, ଏ ସବୁ ଘଟଣା ଗୁଡ଼ାକର ଉଲ୍ଲେଖ ଆପଣ ପାଇବେ। ଆଉ ତ ଯେନ୍ଟା ସବୁଥିରୁ ମୁଇଁ ମୁଖ୍ୟ କଥା କହିବାକେ ଚାହୁଁଛେ ଯେ ଆପଣ ଯଦି ଗିବନଙ୍କର ଫଲ୍ ଅଫ୍ ରୋମାନ ଏମ୍ପାୟାର ଦେଖିବେ, ସେଠି ସମ୍ବଲପୁର ପାଇବେ। ତାର କାରଣ Fall of Roman Empire କାଁ ଥିଲା କି ନା ଦ୍ୱିତୀୟ ଶତାବ୍ଦୀରେ ସମ୍ବଲପୁରରୁ ରୋମକେ ହୀରା ଚାଲାଣ ହଉଥିଲା।
Fall of Roman Empire. ଦ୍ୱିତୀୟ ଶତାବ୍ଦୀରେ, ସେକେଣ୍ଡ ସେଞ୍ଚୁରୀ।
ସେକେଣ୍ଡ ସେଞ୍ଚୁରୀରେ ଗିବନ ଲେଖିଛନ୍। ଆପଣ ଗିବନରୁ ପଳେଇ ଆସିବେ ଯଦି, ଟଲେମି କହୁନ୍, ଆଉର କେତେ କେତେ ଐତିହାସିକ କହୁନ୍, ଭୂଗୋଳ ଲେଖନେ ବାଲେ କହୁନ୍, ସମସ୍ତେ ସମ୍ବଲପୁର ବାବଦରେ ଉଲ୍ଲେଖ କରିଛନ୍। ସମ୍ବଲପୁର ଯେନ୍ ହୀରା ମିଲୁଥିଲା ଏବଂ କେନ୍ କେନ୍ କେ ଚାଲାଣ ହେଇଛେ, ତାର ବିବରଣୀ ବି ସେମାନେ ରଖିଛନ୍।
ଆପଣଙ୍କୁ ଲାଗ୍ସି କି ଓଡ଼ିଶା ହିଷ୍ଟ୍ରି ଆଉ ଇଣ୍ଡିଆନ ହିଷ୍ଟ୍ରିରେ ଆମର ସମ୍ବଲପୁରକେ ଆଉ ଟିକେ ଜାଗା ମିଲି ପାରିଥିତା ଭଲସେ ବେଲେ ଆମେ ଆମର ଲୋକମାନେ ଆଉ ଟିକେ ଭଲ ତାନେ ଫିଲ୍ କରିପାରିଥିତେ ମେ ବି, କି ଲୋକମାନେ ବି ଆମର ବାରେ ଜାନି ପାରତେ, ଆମର ଇନକେ ଆଇତେ, ଆମର ଇନକେ ଲୋକ ଆର୍କିଓଲୋଜିକାଲ ସର୍ଭେ କରି ଆଇତେ କି କିଛି ବି ନୂଆ ଜିନିଷ ସନ୍ଧାନ କରବାର ଲାଗି ଆସେ, ମୁଁ ଜହ ରିସର୍ଚର୍ସ, ଜହ ହିଷ୍ଟୋରିଆନ ଆଉ ଜହ ଏଜୁକେସନିଷ୍ଟ ଆସିପାରତେ ଏଇ ଜାଗାକେ। ଆପଣଙ୍କୁ ଲାଗ୍ସି ଏଇ ଜିନିଷଟା?
ନିଶ୍ଚିତ ଭାବରେ। ପ୍ରକୃତରେ ଦେଖୁନ୍, ଇତିହାସଟା ପଲ୍ଲୀରୁ ଦିଲ୍ଲୀ ଆଏ, ଦିଲ୍ଲୀରୁ ପଲ୍ଲୀ ନୁହେଁ। ସବୁ ପଲ୍ଲୀରୁ ଯାହା ଯାହା ଘଟଣା ହେଇଛେ, ସେଟା ହେଇଛେ ଦିଲ୍ଲୀରେ ସମାହିତ ହେଇଛେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ କାଣା ହେଇଛେ ଯେ ଆମର ଇତିହାସରେ ବହୁତ କଥା ଛାଡ଼ି ଦିଆହେଇଛେ। ଦାକ୍ଷିଣାତ୍ୟର ଯେନ୍ତା ବଡ଼େ ବଡ଼େ ସାମ୍ରାଜ୍ୟ ଥିଲେ, ରାଜାମାନେ ଇନ 300 ବର୍ଷ, 200 ବର୍ଷ ଶାସନ କରୁଥିଲେ, ତାଙ୍କର ବାବଦରେ ତ ପଦେ ବି ଉଲ୍ଲେଖ ନାଇଁନ। ଆମର ଇତିହାସଟା ସତ କଥା କବାକେ ଗଲେ ବ୍ରିଟିଶର୍ସ ଆମକୁ ଯାହା ଶିଖେଇକିରି ଗଲେ, ଏଇଟା ତୁମର ଇତିହାସ ଆଏ, ଆମେ ତାକେ ଗୋଠେଇକିରି ବଇଛୁ।
ବସିଛୁ।
ଆମର ଇତିହାସଟା କାଣା ଏ ନା ମୋଗଲ ଶାସନର ଯେନ୍ ପରାଧୀନତାର ସମୟ, ତାରପରେ ବ୍ରିଟିଶ ଶାସନ କାଳର ପରାଧୀନତାର ସମୟ।
ଆମେ ଖାଲି ଆମର ପରାଧୀନତାକେ ହିଁ
ଇ ଯୁଡ଼େ ଏପିସୋଡରେ ବା ଯୁଡ଼େ ବିଭାଗରେ ଭାରତ ଇତିହାସ ସରିଯାଇଛି।
ସରିଯାଇଛି।
ଆଉ ବାକି ସବୁ ଜିନିଷ ବହୁତ ଗୌଣ ଆକାରରେ ଅଛେ, କେନ କେନ ବହୁତ କମ୍ ଅଛେ, କିନ୍ତୁ ନାଇଁ ନ। ଏବଂ ବହୁତ କଥା ଯେହେତୁ ସମ୍ବଲପୁର ବାବଦରେ ଜଣା ନାଇଁ ଥାଇ ଏବଂ ଏଇଟା ବିଶ୍ୱ ଦରବାରକେ ପହଞ୍ଚା ଯାଇ ନାଇଁ ପାରି, ତେଣୁକରି ତାର ବାବଦରେ ଲୋକ ଏତେ ଆଗ୍ରହୀ ନାହିଁ। ଇହାଦେ ଯେନ୍ତା ଆମେ ରିସର୍ଚ୍ଚ ଦ୍ୱାରା ମୁଇଁ ଜାଣିପାରିଲି ଯେ ପ୍ରକୃତରେ ଆମେ ଯଦି ଊନବିଂଶ ଶତାବ୍ଦୀର କିଏ ସେ ପଲିଟିକାଲ ପ୍ରିଜନର ଯେ କି ସାରା ବିଶ୍ୱରେ ସବୁଠାରୁ ଅଧିକା ସମୟ ଜେଲରେ ରହିଲେ ବୋଲେ, ମୁଇଁ ସେଟା ଆବିଷ୍କାର କଲି, ବିଭିନ୍ନ ଦସ୍ତାବେଜ ଦେଖିକିରି ଗଣନା କଲି, ତାକେ ଗଣିତ ଯେତେବେଳେ କଲି, ସିମ୍ପଲ ଗଣିତ ହେ, ତାର ବିବରଣୀ ପାଇଲା ଉତରୁ ସେଟା ହଉଛନ୍ ଉଦନ୍ତ ସାଏ।
ଉଦନ୍ତ ସାଏ ହଉଛନ୍।
ଏବଂ ଉଦନ୍ତ ସାଏ କେତେ ବର୍ଷ ଜେଲରେ ରହିଲେ ଦେଖୁନ୍। ନେଲସନ ମଣ୍ଡେଲା 17 ବର୍ଷ ଜେଲରେ ରହିଲେ, ତାଙ୍କର ବାବଦରେ ବହୁତ ଚର୍ଚ୍ଚା ଅଛି। ସୁରେନ୍ଦ୍ର ସାଏ 37 ବର୍ଷ ଜେଲରେ ରହିଲେ ଏବଂ ତାଙ୍କର ଭାଇ ଉଦନ୍ତ ସାଏ 47 ବର୍ଷ ଜେଲରେ ରହିଲେ ଏବଂ ଦୁହେଁ ସେ କାରାଗାର ଭିତରେ ହିଁ ମୃତ୍ୟୁବରଣ କରିଥିଲେ।
କେନ୍ ଜେଲରେ ଥିଲେ ସେମାନେ ସାର୍?
ଦେଖୁନ୍, ପହଲା ତ ହଉଛେ ଉଭୟ ଭାଇ ସୁରେନ୍ଦ୍ର ସାଏ, ଉଦନ୍ତ ସାଏ ଦୁହେଁ 17 ବର୍ଷ ହଜାରିବାଗ ଜେଲରେ ରହିଲେ।
ହଜାରିବାଗ ଜେଲରେ।
1840ରୁ 1857। 1857ରେ ଯେତେବେଳେ ବିଦ୍ରୋହ ହେଲା, ବିଦ୍ରୋହୀମାନେ ଖଲାସ କରିଦେଲେ ଏମାନଙ୍କୁ।
ହଁ, ବାହାର କରିଦେଲେ ଏମାନଙ୍କୁ।
ବାହାର କରିଦେଲେ। ସୁରେନ୍ଦ୍ର ସାଏଙ୍କର ନେତୃତ୍ୱରେ ସେମାନେ ରାଞ୍ଚି ଅଧିକାର କରବାର୍ ଲାଗି ଯାଇଥିଲେ। ଏଇଟା ଆମେ ଜାନବାର କଥା। ସୁରେନ୍ଦ୍ର ସାଏଙ୍କର ନେତୃତ୍ୱରେ ଛୋଟନାଗପୁର ଅଞ୍ଚଳରେ ସଂଗ୍ରାମ ହେଇଥିଲା ତାର ମାନେ। ଏବଂ ତାରପରେ ଯେତେବେଳେ 17 ବର୍ଷ ଜେଲ ରହିଲେ, 1840ରୁ 1857, ଫେର ସଂଗ୍ରାମ ଜୋରଦାର ହେଲା। ବ୍ରିଟିଶ ସରକାର ନାଇଁ ପାରିଲେ। ତ ବ୍ରିଟିଶ ସରକାର କାଣା କଲେ ନା କଲେ ବନ୍ଧୁକ ମୁନରେ ଏଇ ସୁରେନ୍ଦ୍ର ସାଏକେ କିଛି କରି ନାଇଁ ହୁଏ, ଏ ସଂଗ୍ରାମ ବନ୍ଦ ନାଇଁ କରି ହୁଏ, ତ ଆମେ ଶାନ୍ତି ବୁଝାମଣା କର୍ମା। ବହୁତ ଚେଷ୍ଟା କରିକିରି, ବହୁତ ତିକଡ଼ମ କରିକିରି, ବହୁତ ପ୍ରକାରର ମେହନତ କରିକି ସେମାନେ ଶାନ୍ତି ବୁଝାମଣା କଲେ। କିନ୍ତୁ ବରଷ ଦୁଇଟା ଯାଉ ଯାଉ ଷଡ଼ଯନ୍ତ୍ର କଲେ, ସମସ୍ତଙ୍କୁ ଗିରଫ କରିଦେଲେ ରାତାରାତି। ତ ରାତାରାତି ଯେନ୍ ଗିରଫ କଲେ, ସେଟା ହଉଛେ 1864 ମସିହା ଜାନୁଆରୀ 22 ତାରିଖ ରାତିରେ।
ଜାନୁଆରୀ 22, 1864।
64 ମସିହା।
ଆମର ଉଦନ୍ତ ସାଏ ଆଉ
ଖାଲି ଏମାନଙ୍କୁ ନାହିଁ, ଯେତେ ନେତା ଥିଲେ, ଯେତେ କ୍ରାନ୍ତିକାରୀ ଥିଲେ, ସମସ୍ତଙ୍କୁ ଗିରଫ କଲେ।
ଯେତେ ତାନେ କ୍ରାନ୍ତିକାରୀ ମାନେ,
ଏବଂ ମୂଳ ଜିନିଷ ହଉଛେ, ମୁଖ୍ୟ ଜିନିଷ ହଉଛେ, ଦେଖୁନ୍ ଯେ 1864 ମସିହା ଜାନୁଆରୀ 22 ତାରିଖ ଗିରଫ କଲେ। ସକାଳ ଆତେ ଆତେ ପୁଷ୍ପୁନି ଥିଲା, ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଥିଲା, ଶନିବାର ଥିଲା, ସେଦିନ ଗିରଫ କରିଦିଆଗଲା। ଆଉ ତାକୁ ତାପରେ ସମ୍ବଲପୁର ଜେଲ୍ ରଖାଗଲା, ଫେର୍ ରାୟପୁର ନିଆଗଲା, ରାୟପୁରରେ ବିଚାର ହେଲା, ତାପରେ ତାଙ୍କୁ ନେଇକରି ନାଗପୁରରେ ରଖାଗଲା ଏବଂ ନାଗପୁରରୁ ସେ ଫେର୍ ଅସିରଗଡ଼କେ ନିଆଗଲା। ମଧ୍ୟପ୍ରଦେଶରେ ମହାରାଷ୍ଟ୍ର ବର୍ଡ଼ରରେ ଅଛି ସେଟା ଅସିରଗଡ଼, ସେନ ରଖା ହେଲା।
ଅସିରଗଡ଼।
ତ ଇ ସବୁ ଯେନ୍ ମିଶେଇ ଦେମା, ସେ 17 ବର୍ଷ ଆଉ ସମ୍ବଲପୁର, ରାୟପୁର, ନାଗପୁର ଆଉ ହଜାର ଆମର ଅସିରଗଡ଼, ଏଟାକେ ମିଶେଇ ଦେମା ବେଲେ ସୁରେନ୍ଦ୍ର ସାଏ 37 ବର୍ଷ ଆଉ 47 ବର୍ଷ।
ସାଏ 47 ବର୍ଷ।
ସୁରେନ୍ଦ୍ର ସାଏଙ୍କର ଦେହାନ୍ତ ହେଇଥିଲା 1884 ମସିହା ଫେବୃଆରୀ 28 ତାରିଖ, ଆଉ ଉଦନ୍ତ ସାଏଙ୍କର ଡେଥ୍ ହେଲା 1894 ମସିହା ଜାନୁଆରୀରେ।
ବାପରେ, ତାନେ ତାଙ୍କର ଅଧା ସେଞ୍ଚୁରୀ, ଅଧା ତାମାନେ half a century he has spent in the jail.
ସାରା ଜୀବନ ବୋଇଲେ ଭୁଲ ନାଇଁ ହୁଏ, କାରଣ ଯୌବନ ଅବସ୍ଥା ତ ଯୌବନ ଅବସ୍ଥା।
କେତେ ବରଷ ହଉଥିଲା?
ଯେତେବେଳେ ସୁରେନ୍ଦ୍ର ସାଏ ଯେତେବେଳେ ସଂଗ୍ରାମ ଆରମ୍ଭ କଲେ 1827ରେ, ତାଙ୍କୁ 18 ବର୍ଷ ହଉଥିଲା।
ବାପରେ।
ଏବଂ ସୁରେନ୍ଦ୍ର ସାଏ ଯଦି କାୟା ବେଲେ ଉଦନ୍ତ ସାଏ ହେଉଛନ୍ ତାଙ୍କର ଛାୟା। ସୁରେନ୍ଦ୍ର ସାଏ ଯେନ୍ ଯେନ୍କେ ଯିବେ, ଉଦନ୍ତ ସାଏ ସେ ସେନ୍କେ ଯିବେ। ଯେହେତୁ ସୁରେନ୍ଦ୍ର ସାଏ ତାଙ୍କର କାକା ବଳରାମ ସିଂ ତାଙ୍କୁ ଆଦେଶ ଦେଲେ ଯେ ତୁମେ ବ୍ରିଟିଶର ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କର, ଏବଂ କାକାଙ୍କର ଆଦେଶ, ସେ ଥିଲେ ତାଙ୍କର ଅଭିଭାବକ, କାକାଙ୍କର ଆଦେଶ ଥିଲା ତାଙ୍କର ଲାଗି ଶିରୋଧାର୍ଯ୍ୟ। 18 ବର୍ଷ ବୟସରେ ଯେତେବେଳେ ଘରୁ ସେ ବାହାରକେ ବାହାରିଲେ, ତାକର ସାଙ୍ଗେ ଉଦନ୍ତ ସାଏ ବି ବାହାରିଲେ। ଉଦନ୍ତ ସାଏଙ୍କୁ ବୟସ ସେତେବେଳେ 15 ବର୍ଷ। 15 ବର୍ଷ ବୟସରୁ ସେ ସଂଗ୍ରାମ ଆରମ୍ଭ କଲେ। ଆଉ ଉଭୟ ମିଶିକିରି ଦୁଇଟା ଫେଜ୍ରେ, ଯେନ୍ ଆମେ କହୁଛୁଁ 1827ରୁ 1840 ଏବଂ 1857ରୁ 1862 ଯାଏ, 18 ବର୍ଷ କାଳ ବ୍ରିଟିଶକେ ନାକେଦମ କରିଦେଲେ। ଆପଣ ଯଦି ଇତିହାସ ଦେଖିବେ, ଖୋଜିବେ, ଭାରତରେ ବ୍ରିଟିଶ ବିରୁଦ୍ଧରେ କେନ ଦିନେ ଲଢ଼େଇ ହେଇଛେ, କେନ ହପ୍ତେ ଲଢ଼େଇ ହେଇଛେ, କେନ ବର୍ଷେ ସଂଗ୍ରାମ ହେଇଛେ ବା 2 ବର୍ଷ ସଂଗ୍ରାମ ହେଇଛେ, 18 ବର୍ଷ ଇମ୍ପସିବୁଲ୍। ସାରା ଭାରତରେ ଆପଣ କାହିଁ ଦୃଷ୍ଟାନ୍ତ ନାଇଁ ପାନ୍ ଯେ ବ୍ରିଟିଶ ଶକ୍ତି ବିରୁଦ୍ଧରେ 18 18 ବରଷ ଧରିକିରି ସଂଗ୍ରାମ ହେଇଛେ। ଆଉ ସଂଗ୍ରାମ ଏନ୍ତା ଯେ ଅଧିକାଂଶ ଯୁଦ୍ଧରେ ବ୍ରିଟିଶ ପରାଜିତ ହେଇଛେ, ନିଷ୍ଫଳ ହେଇଛେ, ବିଫଳ ହେଇଛେ।
ସେଥିଲାଗି ଛଲ କରିକିରି ସେମାନେ ଶାନ୍ତି ବାର୍ତ୍ତା କରିକି
ଦୁଇଟା ଜାଗାରେ ସେମାନେ ବିଜୟ ପ୍ରାପ୍ତ କରିଥିଲେ, ଦୁଇଟା ତିନିଟା ଜାଗାରେ ବିଜୟ ପ୍ରାପ୍ତ କରିଥିଲେ, ଯେନ୍ତା କୁଦୋପାଲିରେ, ଯେନ କି ସେମାନେ 53 ଜଣ ଆମର ଶହୀଦ ହେଇଥିଲେ ସଂଗ୍ରାମୀ ଏବଂ ଫେର 5 ଜଣଙ୍କୁ ଫାଶୀ ଦିଆହେଇଥିଲା। ଏମିତିକରି 58 ଜଣ ଆମର ସଂଗ୍ରାମୀ ଶହୀଦ ହେଇଥିଲେ। ତ ଆଉ ଗୋଟେ ଯୁଦ୍ଧରେ ଯେନ ମନୋହର ସିଂ ଏବଂ ଅନ୍ୟାନ୍ୟ 19 ଜଣ, ସେମାନେ ବି ଶହୀଦ ହେଇଥିଲେ। ସିଂହଡ଼ା ଯୁଦ୍ଧରେ 12 ଜଣ ଶହୀଦ ହେଇଥିଲେ। ତ ଏଇଟା ତିନି ଚାରିଟା ଅକେଜନ୍ ଅଛେ ଯେନ କି ବ୍ରିଟିଶ ବିଜୟ ପ୍ରାପ୍ତ କରିଥିଲେ, ନା ହେଲେ ସେମାନେ କେତନି କେତେ ଯୁଦ୍ଧରେ ବିଫଳ ହେଇକରି, ନିଷ୍ଫଳ ହେଇକରି ଫିରି ଆସିବାକେ ବାଧ୍ୟ ହେଇଥିଲେ। ଇଭେନ୍ ତାଙ୍କର ସେନାପତିକେ ପାହାଡ଼ ସିରିଡ଼ା ଯୁଦ୍ଧରେ ସେମାନଙ୍କର ଶୋଚନୀୟ ପରାଜୟ ଘଟିଥିଲା, ଯେମିତି ତାଙ୍କର ସେନାପତି ଉଡବ୍ରିଜକେ ସେମାନେ ହରେଇଥିଲେ, ମାରି ଦେଇଥିଲେ ଆମର ସଂଗ୍ରାମୀମାନେ। ତାଙ୍କର ଶରୀରକେ ଉନଗ୍ନ କରିକିରି, ରସିତି ବାନ୍ଧିକିରି ଉପରୁ ଝୁଲେଇକିରି ଦେଖାଇ ଦେଇଥିଲେ ଉଡବ୍ରିଜକେ ବ୍ରିଟିଶ।
ପାହାଡ଼ ସିଗିଡ଼ାରେ।
ପାହାଡ଼ ସିଗିଡ଼ାରେ ବ୍ରିଟିଶ ସେନାଙ୍କର ହାତ ଆଉ ଟ୍ରିଗାରକେ ନେଗଲା। ସେମାନେ ଭାବି ନାଇଁ ପାରିଲେ।
ହତାଶ ହେଇଥିବେ ଦେଖିକି।
ଏକଦମ ଭକୁଆ ବାଗି ଦେଖିଲେ। ସେନୁ ପଲେଇ ଆସିକିରି ଅତାବିରାରେ ବସଲେ ଭେକଲା ହେଇକିରି ବହୁତ ବେଲ, ଦମ ପୁରଲା ଉତରୁ ଫେର ସମ୍ବଲପୁରକେ ଫିରଲେ। ନିଜେ ଲେଖିଛନ୍ ସେମାନେ।
ତାଙ୍କର ନିଜର ଆକାଉଣ୍ଟ।
ନିଜର ଆକାଉଣ୍ଟ ସେ ଲେଖିଛନ୍ ଏ ବିବରଣୀ।
ଏଇଟା ତ ରହିଲା ଆମର ସଂଗ୍ରାମୀ ମାନଙ୍କର ଯେନ୍ ଇତିହାସ ରହିଲା। ସମ୍ବଲପୁରର ନାଁଟା ଆଜ୍ଞା ପହଲା କାଣା ଥିଲା?
ସମ୍ବଲପୁରର ନାଁଟା ସମ୍ଭଲ ଥିଲା।
ସମ୍ଭଲରୁ ସମ୍ବଲପୁର କେନ୍ତା ହେଇଛି ଟିକେ ବତାବେ?
ସମଲେଶ୍ୱରୀ ହଉଛନ୍ ସମ୍ଭଲର ଈଶ୍ୱରୀ, ସମ୍ବଲେଶ୍ୱରୀ।
ସମ୍ଭଲ ଈଶ୍ୱରୀ, ସମ୍ବଲେଶ୍ୱରୀ।
ସମ୍ଭଲେଶ୍ୱରୀ। ଆମେ ସେଟା ଫେର ଆମର ଅପଭ୍ରଂଶ ହେଇକରି ଯେହେତୁ ପରବର୍ତ୍ତୀ ସମୟରେ ସମ୍ବଲପୁର ନାଁ ରହିଲା ବେଲେ ସେ ସମ୍ବଲର ଈଶ୍ୱରୀ ସମ୍ବଲେଶ୍ୱରୀ ହେଲେ।
କିନ୍ତୁ ପ୍ରକୃତରେ ଏଇଟା ହଉଛେ ସମ୍ବଲ କ୍ଷେତ୍ର। ଏବଂ ଆମେ କହିଲି ଆପଣଙ୍କୁ ଗିବନଙ୍କର କଥା ଟିକେ ଆଗରୁ ଯେ ସେ ଯେତେବେଳେ ଫଲ୍ ଅଫ୍ ରୋମାନ ଏମ୍ପାୟାରରେ ଲେଖୁଛନ୍ ଯେ ଇନୁ ଦ୍ୱିତୀୟ ଶତାବ୍ଦୀରେ ହୀରା ଯାଉଥିଲା ରୋମକେ। ଖାଲି ରୋମକେ ଯାଉଥିଲା ନୁହେଁ, ପାଶ୍ଚାତ୍ୟ ଜଗତକେ ଇଠାନୁ ହୀରା ଯାଉଥିଲା। କାରଣ ସେତ୍କି ବେଲେ ଆଫ୍ରିକାରେ ହୀରା ନାଇଁ ମିଲୁଥାଏ, ବହୁତ ପଛେ ମିଲଲା। ଏବଂ ଭାରତରେ ବି ଯେନ୍ଟା ପ୍ରସିଦ୍ଧ ହୀରା ଖଣି ଦେଖୁଛନ୍, ଆପଣ ଗୋଲକୁଣ୍ଡାର ନାଁ ଶୁନିଛନ୍?
ଗୋଲକୁଣ୍ଡା। ଗୋଲକୁଣ୍ଡା ତ ବହୁତ ପରେ।
ଗୋଲକୁଣ୍ଡା 1700 କେତେ ମସିହାରେ ଆବିଷ୍କୃତ ହେଇଛି।
18th century ଯେନ୍ଟା କି।
ତ ସମ୍ବଲପୁର ହଉଛେ ବିଶ୍ୱର ସର୍ବପୁରାତନ ହୀରାଖଣି ଏବଂ ଇନକେ ବହୁତ ପରିଦର୍ଶକ ବି ଆଇଛନ୍, ସେମାନେ ବି ତାଙ୍କର ଆକାଉଣ୍ଟସ୍ ଦେଇଛନ୍ ଏବଂ ସେମାନେ ଲେଖୁଛନ୍। ଇଭେନ୍ 1800 ମସିହାରେ ବି ଇନକେ ଆଇଲା ଲୋକ ଲେଖୁଛନ୍ ଯେ ଇନ ପ୍ରାଚୀନ ଟେକ୍ନିକ୍ରେ, ପୁରାତନ ଟେକ୍ନିକ୍ରେ ଏଠାନେ ହୀରା ସଂଗ୍ରହ ହେଉଛି, ତାର ପ୍ରଗତି ନାହିଁ ହେଇ ବୋଲି କହୁଛନ୍। ଆମର ଇନ ସେଇ ପ୍ରାଚୀନ ପଦ୍ଧତିରେ ହୀରା ହଉଥିଲା।
ଚାଲୁଥିଲା।
ଆମର ଯେନ୍ତା ଇନ ସାନ୍ସି ହୀରା ବହୁତ ଫେମସ୍। ଆମର ଇନ ଆଉ ଗୋଟେ ଅଛି ତାଜ ଏ ମହା, ଇରାକରେ ଅଛି। ଯଦି ଆମେ କହେମା କୋହିନୂର ପରେ ସବୁଠାରୁ ପ୍ରସିଦ୍ଧ ହୀରା କେନ୍ଟା ବେଲେ ତାଜ ଏ ମହା, ସେଟା ଇରାକରେ ଅଛେ। ତାଜ ଏ ମହା ଯେନ୍ଟା ଏ, ସେଟା ଇନ ଆମର ରଫ୍ ହୀରା ଆକାରରେ ବିକ୍ରି ହେଇଥିଲା। ଏବଂ ତାକେ ଯେତେବେଲେ ସେନ ପଲିସିଂ କଟିଂ କଲେ, ସେଟା ତିନିଟା ହୀରା ଖଣ୍ଡରେ ପରିଗଣିତ ହେଇଥିଲା ଏବଂ ଛୋଟ ଛୋଟ ହୀରା ଯୁଡ଼େ ଅଲଗା ଅଛେ। ସବୁଥିରୁ ବଡ଼ ପିସ୍ଟା ଯେନ୍ଟା, ସେଟା ତାଜ ଏ ମା ଆଜି ବି ସେନ ଅଛି।
ଇରାକରେ।
ଏବଂ ଇରାକରେ ଆଉ ବହୁତ ଆମର ଇନୁ ହୀରା ଯାଇଛେ, ତାର ବି ଆକାଉଣ୍ଟସ୍ ମାନେ ଅଛେ। ବହୁତ ଲୋକ ଆଇଛନ୍ ଇନ ଡିଟେଲ, ଏଇଭଳି କି ବହି ଲେଖିଛନ୍, ବହି ବି ଲେଖିଛନ୍ ତାର ଉପରେ।
ସାର୍, ସୋମବଂଶୀ ଆଉ ଚୌହାନ ମାନଙ୍କର ଯେତେବେଳେ ସାମ୍ରାଜ୍ୟ ଥିଲା, ସମ୍ବଲପୁର ଯେତେବେଳେ ସୋମବଂଶୀ ଆଉ ଚୌହାନ ମାନଙ୍କର ସାମ୍ରାଜ୍ୟରେ ଆସୁଥିଲା, ସେତେବେଳେ ସମ୍ବଲପୁର କେତେ ଇମ୍ପୋର୍ଟାଣ୍ଟ ଥିଲା ୟା ଫିର କାଣା ତାନେ ଭାଗ ଥିଲା ସମ୍ବଲପୁର, କାଣା ହଉଥିଲା ସେ ଟାଇମରେ, କିଛି ଟିକେ ବତାଉନ୍।
ଆପଣ ଜାଣିଛନ୍ ଯେ ଏଇଟା ପ୍ରକୃତରେ ଅଷ୍ଟମ ଶତାବ୍ଦୀ ବେଲକେ ସମ୍ବଲପୁରଟା ସମ୍ଭଲ ଥିଲା।
ସମ୍ବଲ ଥିଲା।
ଏବଂ ସେତ୍କି ବେଲେ ଇନର ରାଜା ଇନ୍ଦ୍ରଭୂତି ଥିଲେ, ଯେନ୍ ଆମେ ମହାଯାନ ବୌଦ୍ଧ ଧର୍ମ କହୁଛୁଁ। ବୁଦ୍ଧ ଧର୍ମ ଦୁଇ ଭାଗ ହେଲା, ହୀନଯାନ ଆଉ ମହାଯାନ।
ମହାଯାନ।
ତ ମହାଯାନ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ ସମ୍ଭଲର ରାଜା ବା ସମ୍ବଲପୁରର ରାଜା ଇନ୍ଦ୍ରଭୂତି। ଆଉ ତାଙ୍କର ବହେନ ଲକ୍ଷ୍ମୀକରା, ଯିଏକି ସ୍ୱର୍ଣ୍ଣପୁରୀରେ ବିବାହ ହେଇଥିଲେ, ସେ ତନ୍ତ୍ରଯାନ ବୌଦ୍ଧ ଧର୍ମ ବା ସହଜଯାନ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହନ୍। ଇନ୍ଦ୍ରଭୂତିଙ୍କର ପୁଅ ପଦ୍ମସମ୍ଭବ, ସେ ତିବ୍ବତକେ ଯାଇକରି ସେମାନେ ଲାମା କଲ୍ଟ ସେଟା ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କୁ ଆଜି ଦ୍ୱିତୀୟ ବୁଦ୍ଧ ବା ବୁଦ୍ଧଙ୍କର ଦ୍ୱିତୀୟ ଅବତାର ରିମ୍ପୋଚେ ନାଁରେ ବି ପୂଜା କରାଯାଉଛି ରୀତିମତ।
ଜଣାଯାଏସି।
ଅଷ୍ଟମ ଶତାବ୍ଦୀ ଉତରୁ ଆଉ ସମ୍ବଲପୁରର କେନ୍ସି ଉଲ୍ଲେଖ ନାଇଁ ମିଲେ। ତ ଐତିହାସିକ ଭାବେ ଏଇଟା ଆମର ମନ ଭିତରେ ନାନା ଆଶଙ୍କା ଥିଲା, କାଣା ହେଲା ବୋଲିକିରି ଆମେ ଖୋଜାଖୋଜି କରୁଥିଲୁ। କାରଣ ସେ ଯେନ୍ ଇନ୍ଦ୍ରଭୂତିଙ୍କର ପିରିୟଡ଼ ବା ବୁଦ୍ଧ ଧର୍ମର ପିରିୟଡ଼, ସମ୍ଭଲଟା ସମ୍ବଲପୁର ଆଏ ବୋଲି ବହୁତ ପ୍ରମାଣ ମିଲୁଛି ଆମନ୍ନ। ସେ ପ୍ରମାଣ ଗୁଡ଼ାକ ଅକାଟ୍ୟ ପ୍ରମାଣ, ସେ ଉପରେ କହି ବସିଲେ ଇହାଦେ ଲମ୍ବା ହେବା। ଖାଲି ମୁଁ ଗୋଟେ ଯୁଡ଼େ କଥା କହିଦେଉଛେ ଯେ ଜଗନ୍ନାଥକୁ ଆଗ ଜଗନ୍ନାଥ ହିସାବରେ କେହି ନେଇ ଜାଣିଥାଇ। ଜଗନ୍ନାଥ ନାମର ପ୍ରଥମ ସମ୍ବୋଧନ କରିଛନ୍ ଇନ୍ଦ୍ରଭୂତି। ଏବଂ ତାଙ୍କର ଗୁରୁ ଇନ୍ଦ୍ରଭୂତି ତାଙ୍କର ଗ୍ରନ୍ଥରେ ପାଞ୍ଚଟା ଜାଗାରେ ଜଗନ୍ନାଥ ବୋଲି ସମ୍ବୋଧନ କରିଛନ୍। ତ ଯେନ୍ ଐତିହାସିକ ମାନେ ଯେନ୍ କିନ୍ଦରେ ହେଉଥିଲେ, କେନ୍ଟା ସମ୍ବଲ ବୋଲିକିରି, କେନ୍ ସ୍ୱାଦ ବୋଲି ଆଜି ପାକିସ୍ତାନରେ ଅଛି, ସେନ ରାଜାଟେ ଜଗନ୍ନାଥକୁ ସମ୍ବୋଧନ କରିକି ଲେଖବା ପସିବୁଲ ନୁହେଁ।
ପସିବଲ ନୁହେଁ।
ସେଠି ଲେଖା ହଉଛେ ଫେର୍ ସେନ ହୀରା ମିଲୁଛେ ବୋଲିକିରି।
ତ ସବୁ ଜୁଡୁଛେ ତ।
ଆହୁରି ବହୁତ ଅଛେ ପ୍ରମାଣ, ଇହାଦେ ସେ ଭିତରକେ ନାଇଁ ଯାଏ। କିନ୍ତୁ ଅଷ୍ଟମ ଶତାବ୍ଦୀ ଉତ୍ତର ସମ୍ବଲପୁରର ଉଲ୍ଲେଖ କାଣା ହେଲା, ଇନ୍ଦ୍ରଭୂତିଙ୍କର ପରେ କାଣା ହେଲା, ଏଇଟା ବଡ଼ା ଗୋଟେ ଡାର୍କ ପିରିୟଡ଼ ବୋଲି କହେମା। ଆମେ ଖୋଜିଲା ବେଲକେ ସେତ୍କି ବେଲେ ଦୁର୍ଗାପାଲିରେ ଗୋଟେ ହେରିଟେଜ୍ ସାଇଟ୍ ଆମେ ଠାପ କଲୁ।
ଦୁର୍ଗାପାଲି ବେଲେ ଆମର?
ଦୁର୍ଗାପାଲି ବେଲେ ଆମର ଯେନ୍ ସମଲେଇ ମନ୍ଦିର ଅଛି, ସେନୁ ଲକ୍ଷ୍ମୀ ଡୁଙ୍ଗରି ଭିତରେ।
ଭିତରେ ଯେନ୍, ହଁ।
ସେନୁ ଗୋଟେ ଆମେ ହେରିଟେଜ୍ ସାଇଟ୍ଟେ ଠାପ କଲୁ। ଯେନ କି ଆମେ ଗୋଟେ ନଟରାଜ ମୂର୍ତ୍ତି, ବଡ଼ ନଟରାଜ ମୂର୍ତ୍ତି ପାଇଲୁ ଏବଂ ସେନ ଇଟା ଉଟି ପଥର ପୁଥରି ସବୁ ବି ପାଇଲୁ।
ସବୁଥିରୁ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଉଛି ଯେ ସେଇ ଇଟା ପଞ୍ଚମ ଶତାବ୍ଦୀ ଗୁପ୍ତ ଏରାର ଆଏ।
Fifth century.
Fifth century. କ୍ଷେତରାଜପୁରରେ ବି ଆଉ ଗୋଟେ ଜାଗାରେ ହେନ୍ତା ଫିଫ୍ଥ ସେଞ୍ଚୁରୀର ଇଟା ପାଇଲୁ। ତାର ମାନେ କାଣା, ଯେନ୍ ସମ୍ବଲପୁର ଆପଣ କହିଲେ ଯେ ଯେନ୍ ବଳରାମ ଦେବଙ୍କର ଦ୍ୱାରା ପୁନଃସ୍ଥାପିତ ହେଲା, ତାର ଆଗରୁ ସମ୍ବଲପୁରର ଏକ୍ଜିଷ୍ଟେନ୍ସ ଥିଲା।
ଥିଲା।
ଏଇଟା ପ୍ରମାଣ ଦେଉଛେ ପଞ୍ଚମ ଶତାବ୍ଦୀରେ ଯେହେତୁ ଇଟା ମିଲୁଛେ ଆମକୁ।
ମିଲୁଛେ, ହଁ।
ବେଲେ ସେ ସାଇଟ୍ରୁ ଆମେ ଜାଣିପାରିଲୁ, ଆମକୁ ହୃଦବୋଧ ହେଲା ଯେ କେନ୍ସି ବହି ଆକ୍ରମଣ ଦ୍ୱାରା ସମ୍ବଲପୁରର ବିନାଶ ସାଧନ ହେଇଥିଲା ବା ସମ୍ବଲର ବିନାଶ ସାଧନ ହେଇଥିଲା।
ଆଉ ସେଥିଲାଗି ସେ ଡାର୍କ ପିରିୟଡରେ କିଛି ଉଲ୍ଲେଖ ନାଇଁ ନ।
ସେ ନାଇଁ ନ, ସେ ଯେନ୍ ଦେଖବାକେ ମିଲୁଛେ ସେତୁ ନିଶ୍ଚିତ ଭାବେ କେନ୍ସି ବହି ଆକ୍ରମଣ ହେଇଥିଲା। କିଏ ଆକ୍ରମଣ କରିଥିଲା, କେବେ ଆକ୍ରମଣ କରିଥିଲା, ଏଇଟା ଆମର ଚାଲିଛେ ଗବେଷଣା, ସେ ଉପରେ ଆହୁରି ଖୋଜାଖୋଜି। ତ ତାରପରେ ସୋମବଂଶର ପିରିୟଡ଼ ଯେନ୍ ଆସିଲା, ସୋମବଂଶକର ମୂଳ ପୀଠ ଯଦି କହେମା ବେଲେ ସେଟା ହଉଛେ ଶ୍ରୀପୁର, ଯେନ୍ଟା ଆଜି ଛତିଶଗଡ଼ରେ ଅଛି। ଏବଂ ଶ୍ରୀପୁରରେ ଯେତେବେଲେ ବାସଟାଙ୍କର ପୁଅ ସେନ ଫେର ରାଜା ହେଲେ, ସେ ବାରମ୍ବାର କାଣା ହଉଥିଲା, ଆମର ସେ ଉପରେ ଆକ୍ରମଣ ହଉଥିଲା, ବିଭିନ୍ନ ରାଜାମାନେ ଆକ୍ରମଣ କରୁଥିଲେ। ତ ସେମାନେ ଭାବିଲେ ଯେ ଆମେ ରାଜଧାନୀ ପରିବର୍ତ୍ତନ କରିଦେବାଟା ସବୁଥିରୁ ଭଲ୍। ସେମାନେ କୋରାପୁଟ ଅଞ୍ଚଳ ଅଧିକାର କଲେ, ସୋନପୁର ଅଞ୍ଚଳ, ଇ ଅଞ୍ଚଳ ସମ୍ବଲପୁର ଅଞ୍ଚଳ ତାଙ୍କର ଅଧୀନରେ ଥିଲା। ସେଥିଲାଗି ସେମାନେ ସୋନପୁରକେ ଆସିଲେ, ସୋନପୁରରୁ ବିନକାକେ ଆସିଲେ, ବିନକାନୁ ସେମାନେ ଗଲେ। ତାପରେ ଯଯାତି କେଶରୀ ଯେ ରାଜା ଥିଲେ, ସେ ଯଯାତି ନଗର ରାଜଧାନୀ ପ୍ରତିଷ୍ଠା କଲେ।
ଯଯାତି ନଗର।
ଏବଂ ଯଯାତି ନଗରଟା କେନ୍ଟା, ଆମର ଓଡ଼ିଶାର ବହୁତ ଐତିହାସିକ ବହୁତ ବଡ଼ ମାରାତ୍ମକ ଭୁଲ କରିଦେଇଛନ୍। ସେମାନଙ୍କୁ ଦୋଷ ନାହିଁ, ବିଭିନ୍ନ ସମୟ ଅନୁସାରେ ଭୁଲ ହେସି, ଭଟକା ହେସି। ସେମାନେ ଗୋଟେ ଜିନିଷକେ ଅଦେଖା କରିଦେଇଛନ୍ ଯେ ଯଯାତି କେଶରୀ ଯେନ୍ ଦେଇଛନ୍ ତାମ୍ରପଟ୍ଟା ଏବଂ ତାଙ୍କର ପୂର୍ବପୁରୁଷ ଯେନ୍ ତାମ୍ରପଟ୍ଟା ଦେଇଛନ୍, ସେଠି ସ୍ପଷ୍ଟ ରୂପେ ଉଲ୍ଲେଖ କରିଛନ୍। ଯଯାତି କେଶରୀ ତାଙ୍କର ତାମ୍ରପଟ୍ଟାରେ ଦଉଛନ୍ ଯେ ସେତୁ ବୁଝା ପଡ଼ୁଛେ ଯେ ତାଙ୍କର ରାଜଧାନୀ ଯଯାତି ନଗରଟା ମହାନଦୀ ଖଣିରେ ଥିଲା। ଆମର ଐତିହାସିକ ମାନେ ନାମର ସିମିଲାରିଟିକେ ନେଇକିରି, ସମାନତାକେ ନେଇକିରି ଯାଜପୁର ଥିଲା ବୋଲି ଲେଖିଦେଲେ।
ଜଷ୍ଟ because Yayati ଥିଲା, ଯଯାତି ନଗର ବୋଲିକିରି ଆଉ ଇଆଡ଼େ ଯାଜପୁର ବୋଲି।
କିନ୍ତୁ ଯାଜପୁର ମହାନଦୀ ଖଣିରେ ନାହିଁ।
ନାଇଁ ନ। ଏଥିରେ ଉଲ୍ଲେଖ ହେଇଛି କି ମହାନଦୀ ଖଣିରେ ଥିଲା କ୍ୟାପିଟାଲ ବୋଲି।
ବେଲେ ସେ ଯଯାତି ନଗରଟା କେନ୍ଟା? ବୌଦ୍ଧ ଜିଲ୍ଲାର ଜଗତି, ଯେନ୍ଟାକି ଆମେ ଚାରି ଶମ୍ଭୁ ନାଁରେ ଜାନସୁଁ, ଯେନ ଗୋଟେ ପ୍ଲାଟଫର୍ମ ଉପରେ ହରି ଆଉ ହର ମନ୍ଦିର ଅଛି, ସେଟା ହଉଛେ ରାଜଧାନୀ। ସେନ୍କେ କାନ୍ୟକୁବ୍ଜରୁ 10,000 ବାମନ ଡକା ହେଇଥିଲେ ପ୍ରତିଷ୍ଠା ବେଲେ ଯଜ୍ଞକେ, ଏବଂ ସେ 10,000 ବାମନ ଆଜି ଓଡ଼ିଶାରେ ବିସ୍ତାରିତ କରି ଚାରିଆଡ଼େ ଅଛନ୍।
କାନ୍ୟକୁବ୍ଜ ବ୍ରାହ୍ମଣ ଯେନ୍ଟା ଆସିଛନ୍।
ହେଲା। ସେମାନେ ପହିଲା ପଶ୍ଚିମ ଓଡ଼ିଶାକେ ଆସିଥିଲେ। ତ ଇତିହାସ କେନ୍ତା ଗବେଷଣା ଇଏରୁ ତାର ବଦଲୁଛି, ବେଶୀ ରିଏଲିଟି ହେଉଛି ତାର। ବେଲେ ସୋମବଂଶ ଗଲା, ସୋମବଂଶର ପତନ ପରେ ଗଙ୍ଗବଂଶ ଆସିଲେ, ସେମାନେ କଲେ। ଏବଂ ଗଙ୍ଗବଂଶର ଯେତେବେଳେ ତାକର ବି ଅଧପତନ ହେଲା, ସେତ୍କି ବେଲେ ଇନ ରମାଇ ଦେବଙ୍କର ଆବିର୍ଭାବ ହେଲା।
ରମାଇ ଦେବ।
ଏବଂ ଇନ ମୁଇଁ ଟିକେ ବହୁତ ଐତିହାସିକମାନଙ୍କର ସାଙ୍ଗେ ଟିକେ ଡିଫର କରସି। ଯେନ୍ କୁହାଯାଏସି ରମାଇ ଦେ ଇନ ଚୌହାନ ବଂଶର ପ୍ରତିଷ୍ଠା କରିଥିଲେ, ଶାସନ ପ୍ରତିଷ୍ଠା କରିଥିଲେ, ମୋତେ ଟିକେ ନାଇଁ ଲାଗେ ସେଟା।
କାଁ ହେଲା ଯେ ସାର୍?
କାଁ ହେଲା ଯେ ନାଇଁ ଲାଗେ କି ସେତ୍କି ବେଲେ ଗୋଟେ ପ୍ରଚଳନ ଥିଲା, ଲୋକାଲ ଚିଫଟେନ୍ ମାନେ, ନରପତି ମାନେ, ଲୋକାଲ ଯେନ୍ ବଂଶମାନେ ନିଜର ବଂଶ ଆଭିଜାତ୍ୟକେ ଗୌରବମୟ କରବାରେ ବଢ଼ାବାର୍ ଲାଗି ଗୋଟେ ଷ୍ଟୋରି କ୍ରିଏଟ୍ କରବାର ଗୋଟେ ପଦ୍ଧତି ଚାଲିଥିଲା।
Kind of ବନଉଥିଲେ।
କିମ୍ବଦନ୍ତୀ। ଆମେ ନାଇଁ ଜାନସୁଁ ଶିବ ମନ୍ଦିର ତିଆରି ହେଇଛେ, ଗାଈ ଆସିକରି ଗୁରସ ଦଉଥିଲା।
ଗୁରସ ଦଉଥିଲା। ହଁ, ହଁ।
ଏନ୍ତା ସବୁ ଶିବ ମନ୍ଦିରରେ ପାଇବେ, କେତେ କେତେ ଶିବ ମନ୍ଦିରରେ ପାଇବେ। ସେନ୍ତା ଆମେ ଯଦି ଦେଖମା ବେଲେ ସାରା ଇଷ୍ଟର୍ଣ୍ଣ ଇଣ୍ଡିଆରେ କେତନି କେତେ ଯେନ୍ ଆମର ଅଛନ୍ ଶାସକମାନେ, ସେମାନେ ହଉଛନ୍ ମାନେ ରାଜପୁତ, ରାଜସ୍ଥାନରୁ ଆସିଥିଲେ। ସମସ୍ତଟା ଆପଣ ନୟାଗଡ଼, ଢେଙ୍କାନାଳ ଆଉ ଓଡ଼ିଶାର ଯେନ୍ ଛୋଟ ଛୋଟ ରାଜାମାନେ ଥିଲେ ବିଭିନ୍ନ ସମୟର, ସେ ତାଙ୍କର ବି ଷ୍ଟୋରି ଦେଖୁନ୍ ନ, ସେ ସବେ ରାଜସ୍ଥାନରୁ ଆଇଛନ୍।
ରାଜସ୍ଥାନରୁ ଆଇଛନ୍, ସବୁ।
ହଁ, ସବେ ରାଜସ୍ଥାନରୁ ଆଇଛନ୍।
ହଁ ହଁ
ତ ଏଇଟା ଗୋଟେ ଷ୍ଟୋରି। ଆଉ ଏଥିରେ ଗଡ଼ସମ୍ବରରୁ ଆଇଲେ କିଏ ଆର୍ କେନୁ ଆଇଲେ, ଯେନ୍ ଷ୍ଟୋରିଟା କ୍ରିଏଟ୍ କରାହେଇଛେ, ସେ ତାର ପ୍ରକୃତରେ ତାର ବାସ୍ତବତା କେତେ, ସେଟା ତାର କେତେ ଗ୍ରହଣୀୟତା, ସେଟା ମୁଇଁ ଟିକେ ସନ୍ଦେହ କରସି। ଯେ ଜଣେ ଗର୍ଭବତୀ ନାରୀ ସେ ଆସିଲେ ଗୋଟେ ଷ୍ଟୋରି ଅନୁସାରେ ପାଟନାଗଡ଼କେ ଆସିଲେ, ଗୋଟେ ଷ୍ଟୋରି ଅନୁସାରେ ଖଡ଼ିଆଲକେ ଆସିଲେ ଏବଂ ଗୋଟେ ଶିଶୁକେ ଜନ୍ମ ଦେଲେ, ସେଟା ରମାଇ ଦେ। ଏଇଟା ଟିକେ ବିଶ୍ୱାସଯୋଗ୍ୟ ନୁହେଁ। ମୁଇଁ ଭାବସି ଯେ ଦେଖୁନ୍, ଆମର ଗୋଣ୍ଡୱାନା ଥିଲା ଏବଂ ଇନ ଚାରିଟା ଜାଗାରେ ଏମାନଙ୍କର ବହୁତ ଆଧିପତ୍ୟ ଥିଲା। ନାଗପୁର ପାଖାପାଖି ଅଞ୍ଚଳରୁ ନେଇକରି ଜବଲପୁର ତକ ଇନ ଶାସନ କରୁଥିଲେ ସେ ଗଣ୍ଡ ରାଜାମାନେ। ଏବଂ ଏମାନଙ୍କର ବି ଅଧପତନ ଘଟିଲା ସେତେବେଳେ, ଯେତେବେଳେ ମୁଗଲ ସାଙ୍ଗେ ଏମାନଙ୍କର ଯୁଦ୍ଧ ହେଲା ଏବଂ ରାଣୀ ଦୁର୍ଗାବତୀ ପରାଜିତ ହେଲା ପରେ ସେ ଗଣ୍ଡ ସାମ୍ରାଜ୍ୟର ବି ପତନ ଘଟିଲା। ଯେନ୍ ପରାଜିତ ଗଣ୍ଡ ରାଜାମାନେ ବା ସେମାନଙ୍କର ଆତ୍ମୀୟମାନେ, ସେମାନେ ଆସିଲେ ଛତିଶଗଡ଼, ପଶ୍ଚିମ ଓଡ଼ିଶା ଅଞ୍ଚଳକେ ଏବଂ ଇଠାନେ ନିଜକେ ସ୍ଥାପିତ କଲେ। ସେନ ପରାଜିତ ହେଲେ ତ ତାକୁ ଫେର ତ ଘର ଦ୍ୱାର ଦରକାର ହେ ନା। ତ ସେମାନେ ନିଜକେ ଇନ ସ୍ଥାପିତ କଲେ ଛୋଟ ଛୋଟ ଜାଗା ମାନକେ, ଛୋଟ ଛୋଟ ନରପତି ହେଲେ। ଆପଣ ରାୟଗଡ଼ ଦେଖୁନ୍, ସାରଙ୍ଗଗଡ଼ ଦେଖୁନ୍, ଶକ୍ତି ଦେଖୁନ୍, ବିନ୍ଦ୍ରା ନୂଆଗଡ଼ ଦେଖୁନ୍, ଯାହା ଅଛନ୍ ସବୁ ହଉଛନ୍ ଗଣ୍ଡ ରାଜା। ସେମାନେ ଆଜି ତକ୍ ବି ସେମାନଙ୍କୁ ଗଣ୍ଡ ବୋଲିକିରି ନିଜକେ ପରିଚୟ ଦେସନ୍। ଏବଂ ଗଣ୍ଡମାନଙ୍କର ଭିତରୁ ଯେନ୍ମାନେ ରାଜା ହେଲେ, ସେମାନେ ହେଲେ ରାଜଗଣ୍ଡ ନିଜକେ କହିଲେ ଏବଂ ସେମାନେ ଆଜି ତକ୍ ବି ସେମାନେ ନିଜକୁ ରାଜଗଣ୍ଡ କହେସନ୍। ଯେହେତୁ ଆମର ଇନ ଗଙ୍ଗାଧର ମିଶ୍ର ପୁରୀରୁ ଆଗତ ସାଂସ୍କ୍ରିଟ ପଣ୍ଡିତ ଏବଂ ଅନ୍ୟାନ୍ୟମାନେ ଆସିଗଲେ, ସେମାନଙ୍କର ସାହାଯ୍ୟରେ ଏ ଷ୍ଟୋରି କ୍ରିଏଟ୍ କରାଗଲା ଯେ ଏମାନେ ହଉଛନ୍ ଚୌହାନ ବଂଶ ବୋଲିକିରି। ମୋର ଭାବନା, ମୋର ଯାହା ଆଶଙ୍କା ଏବଂ ମୁଇଁ ବିଭିନ୍ନ ସେଥିର୍ଲାଗି ମୁଇଁ ବିଭିନ୍ନ ପଏଣ୍ଟସ୍ ଦେଇପାରମି। ଏବଂ ଖାଲି ମୁଇଁ ନାଇଁ, ଆମର ପ୍ରସିଦ୍ଧ ଐତିହାସିକ ଯେ ଓଡ଼ିଶା, ହିଷ୍ଟ୍ରି ଅଫ୍ ଓଡ଼ିଶା ଲେଖିଛନ୍ ବାନାର୍ଜୀ, ସେ ବି ତାର ଉପରେ ଚାର ପୃଷ୍ଠା ଦେଇଛନ୍ ଏବଂ ସେ ବି ବୋଲଛନ୍ ଏଇଟା ବିଶ୍ୱାସଯୋଗ୍ୟ ନୁହେଁ। ତ ଯାହା ବି ହଉ, ଇଥି କିନ୍ତୁ ମୁଇଁ ଗୋଟେ କଥା କହୁଛେଁ, ପାଟନାଗଡ଼, ଖରିଆର, ସମ୍ବଲପୁର, ସୋନପୁର ଏସବୁ ହଉଛନ୍ ଗୋଟେ ରାଜବଂଶ। ବରପାଲି ଆଉ ବାକିଟା ବି ସେଇଟା, ସୁରେନ୍ଦ୍ର ସାଏ ବି ସେଇ ବଂଶର। ତ ଇଟା ଯଦି ଏମାନଙ୍କୁ କୁହାଯିବା ଏମାନେ ଚୌହାନ ନୁହନ୍, ତେବେ ତାକର ମାନେ ଗୌରବର କେନ୍ସି ପ୍ରକାର କ୍ଷରିତ ନାଇଁ ହୁଏ।
ନାଇଁ ହୁଏ। ନାଇଁ, ଜଣଙ୍କର ନାଁରୁ ତାର ଗୌରବର ତ କିଛି ସମ୍ପର୍କ ନାଇଁ ନ।
ସେଇଟା ସେମାନଙ୍କର କର୍ମରୁ ହେସି।
କର୍ମରୁ ହେସି।
ସେମାନେ ଯେନ୍ କୀର୍ତ୍ତିମାନ ସ୍ଥାପନ କରିଛନ୍, ସେଟା ହଉଛି କଥା।
ସେଟା ତାଙ୍କର କଥା।
ଆପଣ ପଚାରିଲେ ଯେ ସମ୍ବଲପୁରର କାଣା ସେତ୍କି ବେଲେ ତାର ଭୂମିକା ଥିଲା। ଦେଖୁନ୍, ଯେତେବେଳେ ପାଟନାରେ ରମାଇ ଦେବ ତାଙ୍କର ବଂଶ ପ୍ରତିଷ୍ଠା କଲେ ଏବଂ ରାଜାମାନେ ଗୋଟେ ପରେ ଗୋଟେ ଶାସନ କରତେ ଚାଲିଲେ ବେଲେ ହୀରା ବଜ୍ରଧର ଦେବ ରାଜା ହେଲେ। ତାଙ୍କର ଦୁଇ ପୁଅ ଥିଲେ, ନରସିଂହ ଦେବ ଆଉ ବଳରାମ ଦେବ। ବଳରାମ ଦେବ ବହୁତ ମହତ୍ୱାକାଂକ୍ଷୀ ଥିଲେ। ସେ ପାଟନାକେ ବସ୍ତର ଅଧୀନରୁ ମୁକ୍ତ କଲେ। ବସ୍ତରର କର ରାଜ୍ୟ ହିସାବରେ ଥିଲା। ବସ୍ତର ବିରୁଦ୍ଧରେ ଯୁଦ୍ଧ କରିକିରି ତାକେ ମୁକ୍ତ କରାଇଲେ ଏବଂ ନିଜର ଲାଗି ବି ଗୋଟେ ରାଜ୍ୟ ସ୍ଥାପନ କରବାର ଯୋଜନା କରିକିରି, ଅଭିଳାଷା ରଖିକିରି ସେ ସୈନ୍ୟ ଧରିକି ଆଗକେ ବଢ଼ିଲେ। ଏବଂ ସମ୍ବଲପୁରକେ ଯେତେବେଳେ ଦେଖିଲେ, ନଦୀ ଆର ଫାଲେ ଗୋଟେ ଦ୍ୱୀପ ବାଗିର ଅଛି, ଆଇଲ୍ୟାଣ୍ଡ ବାଗି ଅଛି। ଆପଣ ଯଦି ଭଲ୍ କରି ଦେଖିବେ ବେଲେ ଇନ ଚାରିଆଡ଼େ ପାହାଡ଼ ଅଛେ, ନଦୀ ଅଛେ, ଆର୍ ନଦୀର ଇଆଡ଼େ ଆପଣ ଦେଖୁଛନ୍ ଧୁବିଜୋର ଅଛେ। ସେ ଧୁବିଜୋରଟା କାଣା ଧୁବିଜୋର ଆଜ୍ଞା? ସେଟା ଗୋଟେ ନାଲା ହେ।
ନାଲା।
ଏବଂ ଆପଣ ସମଲେଶ୍ୱରୀ କଲେଜ ପାଖକେ ଯିବେ ବେଲେ ସେନ ଦେଖୁନ୍ ଗୋଟେ ନାଲା ଯାଇଛେ।
ହଁ ହଁ ହଁ
ସେନ ନଦୀରେ ମିଶିଛେ। ଇଆଡ଼େ ଦେଖିବେ ବେଲେ ସାକ୍ଷୀପଡ଼ାରୁ ଗୋଟେ ନାଲା ଯାଇଛେ, ମିଶିଛେ।
ହଁ ହଁ ହଁ
ଏଗୁଡ଼ାକ ସେତିକି ବେଲେ ଆଉ ଟିକେ ଚଉଡ଼ା ଥିଲା।
ଚଉଡ଼ା ଥିବା, ମେ ବି ତାଙ୍କ ଷ୍ଟ୍ରିମ୍ ଆଉ ବଡ଼ ଥିବା।
ଏବଂ ଏଇଟା ଗୋଟେ ସମ୍ବଲପୁରକୁ ଗୋଟେ ଆଇଲ୍ୟାଣ୍ଡ କରୁଥିଲେ। ଆଇଲ୍ୟାଣ୍ଡ କରିକି ରଖିଥିଲେ। ତେଣୁ ହଁ, ବେଲେ ବଳରାମ ଦେବ ଦେଖିଲେ ଯେ ଏଇଟା ହେଉଛି ଗୋଟେ ଯୋଗ୍ୟ ସ୍ଥଳୀ ସାମରିକ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ ଏବଂ ଇନ ତାଙ୍କର ରାଜଧାନୀ ପ୍ରତିଷ୍ଠା କଲେ।
ଯେନ୍ ଗୋଟେ ଡେଲ୍ଟା ଲ୍ୟାଣ୍ଡ କାଇଣ୍ଡ ଅଫ ଥିସି।
ସମ୍ବଲପୁରର ପୁନଃ ପ୍ରତିଷ୍ଠା କଲେ 1556 ମସିହାରେ ଏବଂ ସ୍ଥାପିତ ହେବାର ପରେ ପରେ ହିଁ ସମ୍ବଲପୁରର ପ୍ରସିଦ୍ଧି ବଢ଼ିଗଲା। ଇନର ତାଙ୍କର ବଂଶଧରମାନେ, ସେମାନେ ଥିଲେ ଏବୁଲ କିଙ୍ଗ, ସକ୍ଷମ ରାଜା। ସେମାନେ ଆଖର ପାଖର ସବୁ ରାଜ୍ୟମାନଙ୍କୁ ଜୟ କଲେ।
ମିଶେଇଛନ୍।
ସବୁ ରାଜ୍ୟ ଜୟ କଲେ।
ଏଟା ବଳରାମ ଦେବଙ୍କର ତାମାନେ ଯେନ୍ ଉତ୍ତରାଧିକାରୀ।
ଉତ୍ତରାଧିକାରୀ ମାନେ। ଏବଂ ବଲିୟାର ସିଂଙ୍କର ଆତେ ଆତେ 18ଟା ରାଜ୍ୟ ସମ୍ବଲପୁର ଅଧୀନରେ କରଦ ରାଜ୍ୟ ହିସାବରେ ରହିଲା, ଗୋଟେ ସାମ୍ରାଜ୍ୟ ହେଲା। ସେ ସାମ୍ରାଜ୍ୟରେ ଆପଣ ଛତିଶଗଡ଼ର, ଆଜିର ଛତିଶଗଡ଼ର ଅଧିକାଂଶ ରାଜ୍ୟ, ସେଟା ହେଉଛି ରାୟଗଡ଼, ସାରଙ୍ଗଗଡ଼, ଶକ୍ତି, ଆମର ବିନ୍ଦ୍ରା ନୂଆଗଡ଼, ଏସବୁ ରାଜ୍ୟ ଗୁଡ଼ାକ ଥିଲେ। ଏବଂ ତାରପରେ ଆସିଲା ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେତେ ରାଜ୍ୟ, କଳାହାଣ୍ଡିକେ ଛାଡ଼ିଦେଲେ ବଣେଇ, ବୌଦ୍ଧ, ଗାଙ୍ଗପୁର, ରେଢ଼ାଖୋଲ, ସୋନପୁର, ଆଠମଲ୍ଲିକ, ଇ ଯାହା ଦେଖୁଛନ୍ ରାଜ୍ୟ ଥିଲା, ଇ ସବୁ ରାଜ୍ୟ ସମ୍ବଲପୁର ଅଧୀନରେ, ଇ ହୀରାଖଣ୍ଡ ସାମ୍ରାଜ୍ୟ ଅଧୀନରେ ସବୁ ରହିଲେ କରଦ ରାଜ୍ୟ ହେଇକିରି। ସମ୍ବଲପୁରର ପ୍ରସିଦ୍ଧି ବଢ଼ିଲା। ଏବଂ ଯେତେବେଳେ ଇନ ବ୍ରିଟିଶ ଇତାକେ ଅଧିକାର କଲେ ଏବଂ ବ୍ରିଟିଶ ଇନ ହେଥିର୍ଲାଗି ପଲିଟିକାଲ ଏଜେଣ୍ଟର ଅଫିସ ସମ୍ବଲପୁରରେ ଖୋଲିଥିଲେ। ଆଜି ଯେନ୍ଟା RDC office ହେଇଛି, ଏଇଟା ପଲିଟିକାଲ ଏଜେଣ୍ଟ ଅଫିସ ଥିଲା। ଏ ପଲିଟିକାଲ ଏଜେଣ୍ଟର ଅଧୀନରେ 28ଟା ରାଜ୍ୟ, ପହଲା ତ Odisha State Tributary, Odisha Tributary States ବୋଲିକି ତାକୁ କୁହାଯାଉଥିଲା। ତାର ଅଧୀନରେ 1905ରୁ ସେଟା କୁହାଯାଉଥିଲା ସେ ନାଁରେ। 1817ରୁ ଇନ ଆସିଷ୍ଟାଣ୍ଟ ପଲିଟିକାଲ ଏଜେଣ୍ଟ ଇନ ରହୁଥିଲେ, ପଲିଟିକାଲ ଏଜେଣ୍ଟ ରହୁଥିଲେ ରାଞ୍ଚିରେ। ଆଜି ଯେନ୍ RDC office ଦେଖୁଛନ୍, ଏଇଟା 1914ରେ ତିଆରି ହେଇଛି। ତାର ଆଗରୁ ବି ମାନେ ଥିଲେ। ଏବଂ ପରେ 1935 ବେଲକେ ଏଇଟା ଇଷ୍ଟର୍ଣ୍ଣ ଷ୍ଟେଟ୍ ଏଜେନ୍ସି ନାଁ ହେଲା, ଯେନ୍ଥିକି ଓଡ଼ିଶାର ଷ୍ଟେଟ୍ ମାନେ ରହିଲା, ଛତିଶଗଡ଼ର ବହୁତ ଷ୍ଟେଟ୍ ରହିଲା ଏ ପଲିଟିକାଲ ଏଜେଣ୍ଟର ଅଧୀନରେ। ତେଣୁ ସମ୍ବଲପୁର ବରାବର ତାର ମାନେ ଇମ୍ପୋର୍ଟାନ୍ସ ସେ ବଜାୟ ରଖିଥିଲା।
ସୋମବଂଶୀରୁ ନେଇକରି ଚୌହାନ ମାନଙ୍କର।
ଏକଦମ, ଏକଦମ।
ଆଉ ବ୍ରିଟିଶ ରାଜ।
ବ୍ରିଟିଶ ପିରିୟଡ଼ରେ ବି।
ଆଚ୍ଛା, ବ୍ରିଟିଶ ମାନଙ୍କର ଯେତେବେଳେ ଇନ ଅକୁପେସନଟା ହେଇଛେ, ବ୍ରିଟିଶ ମାନେ ଆସିକି ଯେତେବେଳେ ଏଇ ଜାଗାଟାକେ ଆନେକ୍ସ କରିଛନ୍, କାଣା ଚେଞ୍ଜେସ୍ ହେଇଛେ? ଆପଣ ଜାଣିପାରୁଥିବେ କି ଆପଣ ଯେହେତୁ ଅଧ୍ୟୟନ କରିଛନ୍ କି ଆଗରୁ କାଣା ଥିଲା, କେନ୍ତା ଥିଲା, ବିଜନେସ୍ କାଣା ଥିଲା, ଇକୋନୋମିକ୍ସ କେନ୍ତା ଥିଲା, କେନ୍ ହିସାବର ତାର ମାନେ ଫାଇନାନ୍ସିଆଲ କାମ ଚାଲିଥିଲା ଇନ, କେନ୍ ହିସାବର ବିତ୍ତୀୟ କାମ ସବୁ ହଉଥିଲା, କେନ୍ ଇଣ୍ଡଷ୍ଟ୍ରି ମାନେ ଥିଲା, ଆଉ ସମ୍ବଲପୁରକେ ଆସିଲେ ଯେତେବେଳେ ବ୍ରିଟିଶର୍ସ ମାନେ ତାଙ୍କର ମେନ୍ ଅକୁପେସନ କାଣା ହେଲା, ସେମାନେ କେନ୍ ଜିନିଷ ଉପରେ ଡିଲ୍ କଲେ, ବିଜନେସ୍ କଲେ, ଆଉ ସୋସିଆଲି କାଣା ଚେଞ୍ଜେସ୍ ଆସିଲା, ଟିକେ ବତାବେ।
ଦେଖୁନ୍, 1800 ମସିହାରେ ସମ୍ବଲପୁରର ରାଜା ଜୟନ୍ତ ସିଂ ଆଉ ତାଙ୍କର ପୁଅ ମହାରାଜ ସାହେବକେ ମରାଠା ମାନେ ଗିରଫ କଲେ।
ମରାଠା ମାନେ?
ମରାଠା ମାନେ 1800 ମସିହାରେ।
1800 ମସିହା।
ଆଉ ନେଇକରି ତାକୁ ନାଗପୁର ପାଖେ ଚାନ୍ଦା ଫୋର୍ଟରେ ଜେଲରେ ଭରିଦେଲେ। ସମ୍ବଲପୁର ରାଜା ଆଉ କୁମାର 17 ବର୍ଷ ସେ ଜେଲରେ ରହିଥିଲେ। ବେଲେ 1800 ମସିହାରେ ଯେତେବେଳେ ଏଇଟା ଅକ୍ତିଆର କରିଦେଲେ, ରାଣୀ ରତ୍ନକୁମାରୀ ସେତ୍କି ବେଲେ ଯାଇକରି ବ୍ରିଟିଶ ମାନଙ୍କର ସହିତ ଚର୍ଚ୍ଚା କଲେ। ଆପଣ ଭାବୁନ୍, ସମ୍ବଲପୁରର ଗୋଟେ ରାଣୀ ସେ ଟାଇମ୍ରେ, ସେ ସମୟର ଆହ୍ୱାନ କ୍ରମେ ଏବଂ ସେ ଜୟନ୍ତ ସିଂକେ ବିହା ହେବାର ବହୁତ କମ୍ ବରଷ, 12-17 ବର୍ଷ, କେତେ ବର୍ଷ ସେ ଦାମ୍ପତ୍ୟ ଜୀବନ ତାଙ୍କର ଥିଲା। ଏବଂ ରାଜାକେ ଯେତେବେଳେ ଗିରଫ କରିଦିଆଗଲା, ସେ ଗୋଟେ ମାନେ ନିଜ ନେଇକି ରେସ୍ପନ୍ସିବିଲିଟି ନେଇକିରି ବ୍ରିଟିଶ ସାଙ୍ଗେ ଆଲୋଚନା କଲେ, ନେଗୋସିଏସନ୍ କଲେ ଏବଂ ବ୍ରିଟିଶକେ କହିଲେ ଯେ ତୁମେ ଆମର ଲାଗି ମରାଠାମାନଙ୍କୁ ଖେଦ।
ନିଜର ଉପରକେ ନେଇକିରି ନେଲେ।
ଆମର ଲାଗି ଅନୁରୋଧ କଲେ। ବ୍ରିଟିଶ ସରକାର ତାକୁ କହିଲେ ଯେ ତୁମେ ଏଇଟା ଲିଖିତ ଆକାରରେ ଦିଅ। ବେଲେ ରାଣୀ ମିଟିଂ ଡକାଲେ, ବୈଠକ ଡକାଲେ ଏବଂ ସମ୍ବଲପୁର ଅଧୀନରେ ଥିବା ସମସ୍ତ ଯେତେ ରାଜ୍ୟ ଥିଲା, ସବୁ ରାଜ୍ୟର ଯେନ୍ ରାଜ୍ୟମାନେ ତ ରାଜାମାନେ ଗିରଫ ଅଛନ୍, ତାଙ୍କର ଦେବାନ ବା ରାଣୀ ବା ରାଜାର ଭାଇ ଏମାନେ ସବୁ ଆସିଲେ, ହଁ, ଏବଂ ସମସ୍ତେ ସେଠି ଦସ୍ତଖତ କଲେ। ହେଲା ପରେ 1804 ମସିହାରେ ବ୍ରାଉଟନ ସେନା ଧରିକିରି ଆସିଲେ ଏବଂ ଇନ ବ୍ରିଟିଶକେ ବିତାଡ଼ିତ କଲେ, ଖେଦିକିରି ରାଣୀକେ ଦେଇଦେଲେ।
ମରାଠା ମାନଙ୍କୁ ବିତାଡ଼ିତ?
ମରାଠା ମାନଙ୍କୁ ବିତାଡ଼ିତ କରି ବିନା ଯୁଦ୍ଧେ। ମରାଠା ମାନେ ପଲେଇଗଲେ ଇନ ଏବଂ ସମ୍ବଲପୁରର ରାଣୀ ସିଂହାସନର ବସିଲେ, ରାଜରାଜେଶ୍ୱରୀ ରତ୍ନକୁମାରୀ ଦେବୀ। ସମ୍ବଲପୁର ସିଂହାସନରେ ବସିଲେ।
କେନ୍ ମସିହା ଏଇଟା?
1804 ମସିହାରେ।
1804 ମସିହା।
ଏବଂ ସିଂହାସନରେ ବସବାର ପରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା, ସେ ବାରମ୍ବାର ବ୍ରିଟିଶ ସାଙ୍ଗେ ଚଲାଲେ ଯେ ରାଜା ଏବଂ କୁମାରଙ୍କର ଯେନ୍ତା ମୁକ୍ତି ହେବା।
ଆଚ୍ଛା, ଏବେ ତକ ସେମାନେ ସେନ ବନ୍ଦୀ ରହି ଭଲେ ହିଁ ମରାଠା ମାନେ ପଲାଲେ, ବଟ୍ ତାଙ୍କର ରାଜା ମାନଙ୍କୁ ସେମାନେ ତ ଯେହେତୁ ତାଙ୍କର ଜାଗାରେ ରଖିଛନ୍, ସେମାନେ ନାଇଁ ଛାଡିଥାଏ କୋନ।
ବନ୍ଦୀ ହେଇକିରି ଅଛନ୍। ଦୁର୍ଭାଗ୍ୟଜନକ ଭାବେ ସେତ୍କି ବେଲେ ଗୋଟେ ସନ୍ଧି ହେଇଥିଲା ବ୍ରିଟିଶ ଆଉ ମରାଠା ମାନଙ୍କର ଭିତରେ ଏବଂ ସେଠି ମରାଠା ମାନଙ୍କର ଦସ୍ତଖତ ଯେନ୍ତା ସନ୍ଧି ହେଇଥିଲା, ସେଠି ଥିଲା ଯେ କଟକ ମରାଠା ମାନେ ପାଇବେ। ତ ସେ ଅନୁସାରେ ମରାଠା ମାନେ କଟକ ପାଇଲେ। ବେଲେ ମରାଠା ମାନେ କ୍ଲେମ୍ କଲେ ଯେ ଆମର ଯେନ୍ ସନ୍ଧି ହେଇଛେ, ସେଠି ତ ସମ୍ବଲପୁର ରାଜ୍ୟ ମଣ୍ଡଳୀ ବାବଦରେ କିଛି ନାଇଁନ, ଆମେ ସମ୍ବଲପୁର ପାଇବାର ହକଦାର। ତ ବ୍ରିଟିଶ ଦେଖିଲେ ଯେ ସମ୍ବଲପୁର ବହୁତ ଝମେଲା ବାଲା ଜାଗା ହେ। କାଁ କରି ଝମେଲା ବାଲା ଜାଗା ହେ, କଥା ଲାଗମା ବେଲେ ଏଟାକେ ମରାଠା ମାନଙ୍କୁ ଦେଇଦିଅ। ରାଣୀ ପ୍ରୋଟେଷ୍ଟ କଲେ, କହିଲେ ମୁଇଁ ହଉଛେ ସମ୍ବଲପୁର କଷ୍ଟଡିଆନ, ମୁଇଁ ହେନ୍ତେ ନାଇଁ ଦେଇଯାଏ, ମୁଇଁ ବଣ ଜଙ୍ଗଲରେ ବୁଲିକରି ଯୁଦ୍ଧ ପଛେ କର୍ମି, ମୁଇଁ ଛାଡ଼େ ନାଇଁ। ମରାଠା ମାନେ ଆସିକି ନେଗୋସିଏସନ୍ କଲେ, ବ୍ରିଟିଶ ଆସିକି ନେଗୋସିଏସନ୍ କଲେ। ଏନ୍ତେ ନେଇକରି ସମୟ ଚାଲିଲା। 1808 ମସିହାରେ ସେମାନେ ବସିକରି ଇନ ଗୋଟେ ଆଲୋଚନା କଲେ, ସନ୍ଧି କଲେ ଏବଂ କହିଲେ ଯେ ଫାଇନାଲ୍ ହେଇଗଲା ଯେ ସମ୍ବଲପୁର ମରାଠା ଅଧୀନରେ ରହିବା, ସମ୍ବଲପୁର ରାଜ୍ୟ ମଣ୍ଡଳୀ ବର୍ଷକ ଏତିକି ଟଙ୍କା କର ଦେବା, ସେମାନେ ଗୋଟେ ଥାନା ଇନ ଖୋଲିବେ, ସୈନ୍ୟ ଗୋଟେ ଟ୍ରୁପ୍ ରଖିବେ, ତାକର ଖର୍ଚ୍ଚ ବି ସମ୍ବଲପୁର ଦେବା ଇତ୍ୟାଦି ହେଇଗଲା। ଦିନ ବେଲେ ରାତି ଅଚାନକ ସମ୍ବଲପୁର ପ୍ୟାଲେସ୍ ଉପରେ ଆଟାକ୍ କରିଦେଲେ।
କରିଦେଲେ।
ରାଣୀ ପଲାବାକେ ବାଧ୍ୟ।
ଏଇଟା ମରାଠା ମାନେ ଆଉ ବ୍ରିଟିଶ ମାନେ ମିଶିକିରି?
ନାଇଁ, ଓନ୍ଲି ମରାଠା।
ଓନ୍ଲି ମରାଠା।
ହଁ, ବେଲେ 1808ରେ ଯେତେବେଳେ ପଲେଇ ଗଲେ, ସେତ୍କି ବେଲେ ରାଣୀ ଫେର ପଲେଇ ଯାଇକିରି ଛୋଟନାଗପୁର ପଲେଇ ଯାଇକିରି ଫେର ବ୍ରିଟିଶ ସାଙ୍ଗେ ନେଗୋସିଏସନ୍ କଲେ, ବହୁତ ପ୍ରକାର ଚାଲିଲେ। କିନ୍ତୁ ସେତେବେଳେ ଯିଏ ଥିଲେ ଗଭର୍ଣ୍ଣର ଜେନେରାଲ, ସେ ମିତ୍ରତା ରଖିଥିଲେ ମରାଠାମାନଙ୍କର ସାଙ୍ଗେ। ତ ସମ୍ବଲପୁର ରାଣୀଙ୍କର ସ୍ୱପ୍ନ ସାକାର ନାଇଁ ପାରିଲା। ଫେର 1817ରେ ଯେତେବେଳେ ମରାଠା ଶକ୍ତିର ପତନ ଘଟିଲା, ତାରପରେ ରାଜା ଆର୍ କୁମାର ମୁକ୍ତ ହେଲେ ଆର୍ ସମ୍ବଲପୁର ଆସିଲେ। ମରାଠା ମାନେ ଏଇ ବ୍ରିଟିଶର୍ସ ସମ୍ବଲପୁର ରାଜ୍ୟକେ ସମ୍ବଲପୁର ରାଜାଙ୍କୁ ଦେଇଦେଲେ 1817ରେ।
1817ରେ।
କିନ୍ତୁ 1816ରେ ରାଣୀଙ୍କର ଦେହାନ୍ତ ହେଇଯାଇଥିଲା ଦୁର୍ଭାଗ୍ୟଜନକ ଭାବେ। ତ 1817ରୁ ଯେତେବେଳେ ଇନ ରହିଲେ, ବ୍ରିଟିଶର ଆଧିପତ୍ୟରେ ବା ବ୍ରିଟିଶର ଅଧୀନରେ ସମ୍ବଲପୁର ରାଜା ଇନ ଶାସନ କଲେ। 1824 ମସିହାରେ ଯେନ୍ ସେ ଆମର ଥିଲା ସାମ୍ରାଜ୍ୟ, ତାକେ ଭାଗ ଭାଗ କରିଦେଲେ। ସବୁ ରାଜାମାନଙ୍କର ସାଙ୍ଗେ ବ୍ରିଟିଶ ପର୍ସନାଲ ନେଗୋସିଏସନ୍ କଲେ, ତୁଇ ଏତ୍କି କର ଦେବୁ, ତୁଇ ଏତ୍କି କର ଦେବୁ, ସନନ୍ଦ ଦେଲେ। ସନନ୍ଦ ବେଲେ ତାକୁ ରାଇଟ୍ ଅଫ୍ ଟାଇଟିଲ୍ ର ସେଟା ଦେଲେ, ଏଗ୍ରିମେଣ୍ଟ ହେଲା ସମସ୍ତ ସାଙ୍ଗେ ଅଲଗା ଅଲଗା। ଏବଂ 1827 ମସିହାରେ ସମ୍ବଲପୁରର ରାଜା ଯେନ୍ ଆମର ମହାରାଜ ସାହେବ, ତାଙ୍କର ଦେହାନ୍ତ ହେଲା। ତାରପରେ ସେମାନେ ସୁରେନ୍ଦ୍ର ସାଏ ଆଦି ଘରର କ୍ଲେମ୍କେ ସେଟ୍ ସାଇଡ୍ କରିକିରି ନାଇଁ ମାନିକରି ହଁ, ତାକୁ ନାଇଁ, ପହିଲା ନାରାୟଣ ସିଂକେ ରାଜା କଲେ।
ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ।
ନାରାୟଣ ସିଂକେ ରାଜା କରବାର କାରଣ ହଉଛି ଯେ ସେ ସମ୍ବଲପୁରର କାଗଜ ପତ୍ରକେ ଠିକ କରବେ, ସବୁ ପ୍ରସ୍ତୁତି ତାଙ୍କର ଚଲାବେ ଏବଂ ନାରାୟଣ ହଁ, ବୋଲେ ନାରାୟଣ ସିଂର ବି ଝିଅଟେ ଥିଲେ, ପୁଅ ନାଇଁ ଥାଇ।
ତାଙ୍କର ଲାଗି ଗୋଟେ ଅଫିସର ଚାହୁଁଥିଲେ।
ତ ସେତ୍କି ବେଲେ ଡିସାଇଡ୍ ହେଇଯାଇଥିଲା ନ।
ଏଇଟା ତ ଲ୍ୟାପ୍ସରେ ଅଛି କି ଯଦି ପୁଅ ନାଇଁ ନ, ପୁଅ ମାନଙ୍କୁ ଲେଜିଟିମେଟ ହେୟାର ବୋଲିକି ନିଆଯିବା।
ନାରାୟଣ ସିଂ ତ ଯେବେ ନାରାୟଣ ସିଂ ମରବେ, ସମ୍ବଲପୁରର ବିଲୟ ଘଟବା ବ୍ରିଟିଶ ସାମ୍ରାଜ୍ୟରେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ।
ଲ୍ୟାପ୍ସ ହେବା।
ତ 1849ରେ ମରିଗଲେ, ନାରାୟଣ ସିଂଙ୍କର ଦେହାନ୍ତ ହେଲା। ତାପରେ 1849ରେ ସମ୍ବଲପୁରଟା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ଗଲା। ଡେଲହାଉସିଙ୍କ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ ପହଲା ରାଜ୍ୟ ହେଉଛି ସତାରା।
ସତାରା।
ଯେନ୍ଟାକି ବ୍ରିଟିଶ ସାମ୍ରାଜ୍ୟ ବିଲୟ ଘଟିଲା। ତାରପରେ ସମ୍ବଲପୁର ଆଉ ଭଗତ, ଇ ଯୁଡ଼େ ରାଜ୍ୟର ବିଲୟ ଘଟିଲା। ଏଇଟା ହେଉଛନ୍ ସେକେଣ୍ଡ ଦୁଇଟା ଷ୍ଟେଟ୍ ଯେନ୍ଟାକି ବିଲୟ ଘଟିଲା ବ୍ରିଟିଶ ସାମ୍ରାଜ୍ୟରେ ଡେଲହାଉସିଙ୍କର ସମୟରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସରେ।
ତାପରେ
ତ ଇନ ତାପରେ ଇନ ଗୋଟେ ବ୍ରିଟିଶ ଅଫିସର ତେହେରୁ ସର୍ବେ ସର୍ବା ହେଲେ ଏବଂ ମରାଠାଙ୍କର ଆଉ ବ୍ରିଟିଶର ଯେନ୍ ଥିଲା ତାଙ୍କର ଆଟିଚ୍ୟୁଡ଼ରେ, ଆଭିମୁଖ୍ୟରେ ଫରକ ନାଇଁ ଥାଇ। ମରାଠା ଇନ ଏତେ ବର୍ଷ ଶାସନ କଲେ, 1800ରୁ 1804, ଫେର 1808ରୁ 1817, ଇଟା ଗୋଟେ ନାଇଁ ଯୁଡ଼ି, ବନ୍ଧଟେ ନାଇଁ କୁଡ଼ି, ମନ୍ଦିରଟାକର ରିପେୟାର ବି ନାଇଁ କରି, ଖାଲି ଇନର ମାରି ପିଟିକିରି ଟିକସ ନଉଥିଲେ।
ଖାଲି ଇନ
ଆଉ ସେମାନେ ଟିକସ କେନ୍ତା ନଉଥିଲେ? ସେମାନେ ଜମିଦାରମାନଙ୍କୁ କହିଲେ ଯେ ତୁମେ ଏତ୍କି ବର୍ଦ୍ଧିତ ହାରରେ ଟିକସ ଦେବ। ଆମର ଇନ କାଣା ହଉଛି? ଆମର ଇନ କମ୍ କମ କମ୍ ଖ ଆରାମସେ ରହ ବାଲା ବିଚାର ଥିଲା। ଆମର ଲୋକଙ୍କର ବିଚାର ହେଟା ଥିଲା।
ଶାନ୍ତିପ୍ରିୟ ଲୋକ ଟିକେ।
ରାଜା କେନ୍ସି ଆଟ୍ରୋସିଟି ନାଇଁ କରୁଥାଇ। ଜମିଦାର ମାନେ ଥିଲେ ଇନ ବାପ, ପ୍ରଜା ମାନେ ହଉଛନ୍ ପୁଅ। ଇ ପ୍ରକାର ବାପ ପୁଅର ସମ୍ବନ୍ଧରେ ଚାଲୁଥିଲା। ବେଲେ ଯେତେବେଳେ ଜମିଦାର ମାନଙ୍କୁ ବାଧ୍ୟ କରାଗଲା, ତୁମେ ବର୍ଦ୍ଧିତ ହାରରେ ଦେବ, ସେମାନେ ଲୁଟ୍ ନାଇଁ କରିପାରନ୍, ଶୋଷଣ ନାଇଁ କରିପାରନ୍, ନାଇଁ ପାରିଲେ। ବେଲେ ମରାଠା କାଁ କଲେ? ସୈନ୍ୟମାନଙ୍କୁ ଦାୟିତ୍ୱ ଦେଇଦେଲେ, ତୁମେ ବର୍ଦ୍ଧିତ ହାତୀ ଇଏରେ ତୁମେ ରାଜସ୍ୱ ସଂଗ୍ରହ କରବ। ସେମାନେ ମାରି ପିଟି ଲୋକମାନଙ୍କୁ କାନ କାଟି ଦେଇକରି ଡରେଇ ଧମକେଇକରି ଅସୁଲ କଲେ ଶସ୍ୟ ଆର୍ ଅର୍ଥ। ଇ ପ୍ରକାର ବ୍ରିଟିଶର୍ସ ଆସିଲେ, ବ୍ରିଟିଶର୍ସ ବି ସେଇ ଆଭିମୁଖ୍ୟ। 1849ରେ ସେମାନେ ଯେନ୍ତା 1827ରେ ହିଁ ଯେତେବେଳେ ସେମାନେ ଭାର ନେଇଥିଲେ, ସେବୁ ତାଙ୍କର ଏଟ୍ରୋସିଟି ଆରମ୍ଭ ହୋଇଯାଇଥିଲା। କାଣା କରିଥିଲେ ନା ସମ୍ବଲପୁର ରାଜସ୍ୱ ଦେୟ ପରିମାଣ କି 4 ଗୁଣ ବଢ଼େଇ ଦେଲେ। ଫେର ପ୍ରତି 4-4 ବର୍ଷ ସେମାନେ 4-4 ଗୁଣ ବଢ଼ାତେଲ ଗଲେ। 4 ଗୁଣଟା କମ୍ ନୁହେଁ, ବହୁତ ହାଇକ୍ ହେଇଗଲା। ଲୋକର ଯେତେ ମାଫି ସୂତ୍ରରେ ଜମି ଦିଆ ହେଇଥିଲା ରାଜବଂଶର ଇଏମାନଙ୍କୁ, ମନ୍ଦିର ଗୁଡ଼ାକକୁ, ତାର ଉପରେ ବି ଟ୍ୟାକ୍ସ ବସେଇଦେଲେ। ଫ୍ରି ହୋଲ୍ଡ ଆଉ ଫ୍ରି ହୋଲ୍ଡିଂ କିଛି ନାଇଁ ରହିଲା। ତ ଏନ୍ତିକରି ସେମାନେ ବି ଆଭିମୁଖ୍ୟ ସମାନ ରହିଲା।
କିନ୍ତୁ ଗୋଟେ କଥା ହେଲା କି ଇଟା ସେମାନେ ଗୋଟେ ତାଙ୍କର ପ୍ରଶାସନିକ ମୁଖ୍ୟ କଲେ କେନ୍ଦ୍ର।
ଇ ଜାଗାକେ।
ରିଜିଓନାଲ ମୁଖ୍ୟ କେନ୍ଦ୍ର। ଯଦି ଆମେ ଦେଖମା, ସିଆଡ଼େ କଟକ ମୁଖ୍ୟ କେନ୍ଦ୍ର ଥିଲା ବେଲେ ସମ୍ବଲପୁର ଉପମୁଖ୍ୟ କେନ୍ଦ୍ର ଥିଲା। ଯଦି ଆମେ ଦେଖମା, ସିଆଡ଼େ ନାଗପୁର କେନ୍ଦ୍ର ଥିଲା, ତାର ଉପମୁଖ୍ୟ କେନ୍ଦ୍ର ଥିଲା ରାୟପୁର ଏବଂ ସମ୍ବଲପୁର। ତ ସମ୍ବଲପୁର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଆପଣ ଭାବୁନ୍ ନ, ଯେତେବେଳେ ବମ୍ବେ କୋଲକାତା ଲାଇନ୍ ମୁଁ କହୁଥିଲି 1890 ମସିହାରେ ଆଇଲା ଏବଂ 1891 ମସିହାରେ ଝାରସୁଗୁଡ଼ାରୁ ଆଗକେ ଗଲା। 1890 ମସିହାରେ ସେ ରାୟଗଡ଼ା ଆଡ଼ୁ ଆସିକରି ଝାରସୁଗୁଡ଼ାକେ ଟଚ୍ କଲା। 1991ରେ ଆଗକେ ବଢ଼ିଗଲା, ମେଦିନୀପୁର ଆଡ଼କେ, ଚକ୍ରଧରପୁର ଆଡ଼କେ ବଢ଼ିଗଲା। 1891ରେ ହେବାର ପରେ 1893ରେ ଝାରସୁଗୁଡ଼ା ସମ୍ବଲପୁର ରେଲ୍ ଲାଇନ୍ ଗଲା। କାଁ ଦରକାର ଥିଲା ଇଟା? କାଁ ଦରକାର ଥିଲା? ତାଙ୍କର ତ ମେନ୍ ଲାଇନ୍ ବମ୍ବେ କଲିକତା।
କୋଲକାତା।
ସମ୍ବଲପୁର କାଁ କରି କଲେ? ଇଥିର୍ ଲାଗି ଯେ ସମ୍ବଲପୁରର ଇମ୍ପୋର୍ଟାନ୍ସ କେତେ ଥିଲା ସେମାନେ ଇନୁ ଜଙ୍ଗଲ ଜାତ ଦ୍ରବ୍ୟ, ଯେନ୍ ଆମର ହଉଛେ ଜଙ୍ଗଲର ଲକ୍ସ ପଟା, ସେଟା ଯାଉଥିଲା ଏଠାନୁ।
ସେ ଜାଗା।
ରେଲୱେ ଲାଇନ୍ ବନାବାରେ ସେଟା କାମ ଦଉଥିଲା, ଯେନ୍ ମଝିରେ ପଟା ଦିଆ ହଉଥିଲା।
ପଡୁଛି ଯେନ୍ଟା।
କଲିକତାରେ ବହୁତ ସେତ୍କି ବେଲେ ବଡ଼ ବଡ଼ ବିଲ୍ଡିଂରେ ଯେନ୍ ଉପରେ ଯେନ୍ ଛାତରେ ପଟା ଲାଗୁଥିଲା, ସିଢ଼ିରେ ଯେନ୍ ପଟା ଲାଗୁଥିଲା, ସେ ପଟା ଆମର ଅଞ୍ଚଳରୁ ଯାଇଛେ। ତ ବାକି ସବୁ ଜିନିଷ ବି ନେଇଛନ୍ ଇନ ସେମାନେ। ତ ତାଙ୍କର ଅଭିପ୍ରାୟ କେବଳ ଥିଲା କମ କମ କମ, ଉପାର୍ଜନ କର।
ପଇସା ସେମାନେ ଆସିଛନ୍ ଏ ଜାଗାରେ।
ସେମାନେ ଆସିଥିଲେ ବେପାର କରି।
ମରାଠା ହଉନ୍ କି ବ୍ରିଟିଶର୍ସ ହଉନ୍।
ହଁ, ସେମାନେ ବେପାର କରି ଆଇଥିଲେ। ସେମାନେ ନାଇଁ ଥାଇ ଯେ ଇନ କେନ୍ସି ପ୍ରକାର ଲୋକଙ୍କୁ ରିଡ୍ରେସାଲ ଦେବେ, ଶାସନ ଦେବେ ଏବଂ ଲୋକଙ୍କର ଉପକାର କରିବେ, ସେଟା ନାଇଁ ଚାହୁଁତେ। ସେମାନେ ଚାହୁଁଥିଲେ ଯେ ଯେନ୍ତା ତାଙ୍କର ଇନକମ୍ ଯେନ୍ତା ଜହ ହେବା ଏବଂ ସେମାନେ ବଢ଼ାତେ ବଢ଼ଉଥିଲେ।
ଟ୍ୟାକ୍ସ ଜେନେରେସନ ତାଙ୍କର କାମ ମେନ୍ ହେ।
ଟ୍ୟାକ୍ସ ଜେନେରେସନ୍ ସେମାନଙ୍କର ମେନ୍ କାମ ଥିଲା। କେତେ କଲେକ୍ସନ୍ ହେଲା। ମଝିରେ ଘାଏ ଏନ୍ତା ସମୟ ହେଲା, ଗୋଟେ ବ୍ରିଟିଶ ଅଧିକାରୀ କହିଲେ, ଆଇନ ବିଶେଷ ପ୍ରସ୍ପେକ୍ଟ ନାଇଁ, ତାକେ ମରାଠାମାନଙ୍କୁ ଦେଇଦିଅ ତ ଯାଉ। ଯେତେବେଳେ ସୁରେନ୍ଦ୍ର ସାଏଙ୍କର ସଂଗ୍ରାମ ଜୋରସୋର ଚାଲୁଥିଲା, ସେତ୍କି ବେଲେ ସେମାନେ ଭାବିଲେ ଯେ ଏଇଟାକେ ମରାଠାମାନଙ୍କୁ ଦେଇଦେଲେ ସେମାନେ ବୁଝିବେ ନ, ଛାଡ଼।
ସାର୍, ମୁଇଁ ଯେତେବେଳେ ବହିଟା ପଢ଼ିଲି, ଆପଣଙ୍କର ସମ୍ବଲପୁର ଇତିହାସ ବହିଟା, ତ ମୁଇଁ ନିଜେ ଘାଏ ଲାଗି ଭାବଲି କି ଏତ୍କିରିଟେ ଜିନିଷ ଯେନ୍ ଆପଣ ଲେଖିଛନ୍, ମୁଇଁ ପୁରା ତ ନୁହେଁ ପଢ଼େ, ବଟ୍ ଯେତ୍କିରି ଏବେ ତକ୍ ପଢ଼ିଛେ, ମୁଇଁ ଡରିଗଲି କି ଏତ୍କିରିଟେ ଜିନିଷ ଜଣେ ସଂକଳନ କରଲା ତ କେତ୍କିରି ମେହନତ ଲାଗିছে ସେ ଭିତରେ ଆଉ କେତ୍କିରି ଆମାଉଣ୍ଟ ଅଫ ରିସର୍ଚ୍ଚ ଲାଗିଥିବା ସେ ଭିତରେ। କାହିଁକି ଆମେ ଆଜି ଡେଟ୍ରେ ଗୁଗଲରେ ଯେନ୍ ପୋଷ୍ଟ ମଡର୍ଣ୍ଣ ଏରାର ଜାନବି ଆମେ ଦେଖୁଛୁ ତ ହେଇଯାଇଛି, ବଟ୍ ଯେନ୍ ଜିନିଷ ମାନେ ନାଇନ, ଡକୁମେଣ୍ଟେଡ ନାଇନ କି ୱେବରେ ନାଇନ, ସେ ଜିନିଷକେ ସନ୍ଧାନ କରିକିରି ପାଇବାରଟା, ସେଥିର ଫ୍ୟାକ୍ଟସ ଆଉ ସେଥିର ଆକାଉଣ୍ଟସ ମାନଙ୍କର ମେନସନ ଲେଖବାରଟା, ପ୍ରପର ଡକୁମେଣ୍ଟେସନ ସାଙ୍ଗେ ଆପଣ ଦେଇଛନ୍। ଆପଣ କେତେଟା ଫଟୋଜ ମାନେ ଦେଇଛନ୍, ନ୍ୟୁଜ ପେପର କଟିଂସ ଅଛେ, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ ମାନେ ଅଛେ, ପଟା ମାନଙ୍କର ସବୁ ଆପଣ ମ୍ୟାପ୍ସ ଏ ସବୁ ଜିନିଷ ମାନେ ଦେଇଛନ୍। ତ ଖୁଜଲା ବେଲେ ତ ବହୁତ ଟାଇମ ଯାଇଥିବା ମୁଇଁ ଜାନୁଛେ। ମତେ କହୁନ୍ କି ଇ ଯେନ୍ ଯେତେବେଳେ ଆପଣ ସବୁ ଯେନ୍ ଡିସ୍କଭରି କରୁଥିଲେ, ଆପଣଙ୍କର ମନ ଭିତର ଯେନ୍ ସେ ଯେନ୍ ଇମୋସନଟା, କାଣା ଇମୋସନ ଥିଲା ସାର୍? କେନ୍ତା କରି ହେତ୍କିରି ଜଣେ ଡ୍ରାଇଭ୍ ହେଇପାରବା କି ଏତ୍କିରିଟେ ଜିନିଷ ଆପଣ ରିସର୍ଚ୍ଚ କରିପାରିଲେ ଇ ଜାଗା ବାବଦରେ?
ମୁଇଁ କାଣା ଶିଖିଲି ସେନୁ ଆରମ୍ଭ କରୁଛେ। ପ୍ରକୃତରେ ଶାସ୍ତ୍ର କହୁଛେ ଯେ ଆପଣଙ୍କୁ ଯେନ୍ଟା ପସନ୍ଦ ତାକେ ପ୍ୟାସନ୍ ହିସାବରେ ନଉନ୍, ତାକେ ଲକ୍ଷ୍ୟ ହିସାବରେ ନଉନ୍ ଆଉ ପରିଶ୍ରମ କରୁନ୍। ପ୍ୟାସନ୍ ଥିଲେ, ଲକ୍ଷ୍ୟ ଥିଲେ ବିନା ପରିଶ୍ରମରେ ନାଇଁ ହୁଏ। ପରିଶ୍ରମ କରୁନ୍ ଏବଂ ଯେନ୍ଟା ଆପଣଙ୍କର ପସନ୍ଦ ନାଇଁ ନ ଯେନ୍ଥି, ଆପଣଙ୍କୁ ଯିଏ କହିଲେ ବି ସେଟା ନାଇଁ କରୁନ୍।
ନାଇଁ କରିବେ।
ନାଇଁ କରୁନ୍। ପ୍ରକୃତରେ ମୁଇଁ ଭାବୁଛେଁ ଭଗବାନ ଆମକୁ ସମସ୍ତଙ୍କୁ କିଛି ନା କିଛି ହୁନର ଦେଇଛି, କ୍ୱାଲିଟି ଦେଇଛି। ଆମର ବାପା ମା, ଆମର ଶିକ୍ଷକ, ଅଭିଭାବକ ଏବଂ ଆମେ ନିଜେ ସେଟା ଜାନି ନାଇଁ ପାରୁ, ସେଟା ଚିହ୍ନି ନାଇଁ ପାରୁ ଏବଂ ଆମେ ଗୋଟେ ରଙ୍ଗ ରାସ୍ତାରେ ଯାଏସୁଁ। ଆମେ ଦେଖିଦେଉଛୁ ତେନ୍ଦୁଲକର କ୍ରିକେଟର ହେଇଯିମୁ, ଆମେ ଦେଖିଦେଉଛୁ କିଶୋର କୁମାର, ଉଦିତ ନାରାୟଣ ସିଙ୍ଗର ହେଇଯିମୁ।
ସିଙ୍ଗର ହେଇଯିମୁ।
ସେଠି ଯେନ୍ ପରିଶ୍ରମ ଦରକାର, ଯେନ୍ ଡେଷ୍ଟିନି ଦରକାର, ସବୁ ଦରକାର ହେ।
ଆଚ୍ଛା, କି ଇଣ୍ଟରେଷ୍ଟ ଦରକାର।
ଇଣ୍ଟରେଷ୍ଟ ବହୁତ ହେଇଟା ତ ଦରକାର ହେ, କିନ୍ତୁ ପରିଶ୍ରମ ବହୁତ ଦରକାର ହେ। ତ ଆପଣ ଯଦି କରିପାରୁଛନ୍ ଠିକ୍ ଅଛି, କିନ୍ତୁ ଖାଲି କାହାକେ ଦେଖିକରି ଅନୁକରଣ କରିକି ହେଇଯିମୁ ବେଲେ ନାଇଁ ହୁଏ।
ନାଇଁ।
ତ ସେଥି କାଁ ସେ ଜୀବନଟା ରଙ୍ଗ ୱେରେ ପଲାସି, ବର୍ବାଦ ହେଇଯାଏସି।
ଆଉ ମଜା ନାଇଁ ରହେ, ରସ ନାଇଁ ରହେ।
ମଜା କାଣା? ଆପଣ ତ ପାରନ୍ ନାହିଁ, ଭଗବାନ ଆପଣଙ୍କୁ ଅଲଗା କରବାର୍ ଲାଗି ବନେଇଛନ୍, ଆପଣ ଅଲଗା ହେଇକି ଯିବେ ବେଲେ କେନ ପାରବେ?
ଆମେ ନାଇଁ।
ତ କଥା ହଉଛି, ଯେତେବେଲେ ଆସିଲା ଶରୀର ଭିତରକେ, ମନ ଭିତରକେ, ମସ୍ତିଷ୍କ ଭିତରକେ ଯେ ମୋତେ ସମ୍ବଲପୁର ଇତିହାସ ଜାନବା, ସୁରେନ୍ଦ୍ର ସାଏ ବାବଦରେ ଭଲ କରି ଜାନବାର ଅଛି ଏବଂ ସୁରେନ୍ଦ୍ର ସାଏଙ୍କ ବାବଦରେ ପଢ଼ୁ ପଢ଼ୁ ମୁଁ ଯେତେବେଳେ ସମ୍ବଲପୁର ଇତିହାସର ବହୁତ ଉପାଦାନ ପାଇଲି, ମୁଇଁ ସେନୁ କହିଲି, ଇ ଲାଇନ୍ ମୁଇଁ ଧର୍ମି, ଇ କାମ କର୍ମି। ଆମର ଇନ ବହୁତ ପ୍ରତିଷ୍ଠିତ ଐତିହାସିକ ଅଛନ୍, ବହୁତ ଭଲ କାମ ମାନେ କରିଛନ୍, ଏକଦମ ବହୁତ କେତନି କେତେ ପ୍ରଶଂସନୀୟ କାମ କରିଛନ୍, କିନ୍ତୁ ତଥାପି ଲାଗଲା ମୋତେ ଗୋଟେ ଅଭାବ ରହିଯାଉଛି।
ଗ୍ୟାପ୍ଟେ ଅଛି।
ଅଭାବଟେ ରହିଯାଉଛି ଏବଂ ସେ ଅଭାବ ପୂରଣ କରିବା ଲାଗି ହୁଏତ ଭଗବାନ ମୋତେ ନିର୍ଦ୍ଦେଶ ଦଉଛନ୍ କାଁ ବାଗିର ଲାଗଲା ଗୋଟେ।
ଗୋଟେ ସାଇନ୍ଟେ ଦଉଛନ୍।
ସାଇନ୍ଟେ ଦଉଛନ୍ କାଁ ବାଗିର ଲାଗଲା, ଗୋଟେ ମସ୍ତିଷ୍କ ଆସିଲା। ବେଲେ ମୁଇଁ କାଣା କଲି, ପହଲା ୟୁରୋପ ଇତିହାସ ପଢ଼ିଲି। ୟୁରୋପ ଇତିହାସ ପଢ଼ିଲା ଉତରୁ ବିଭିନ୍ନ ପହଲା ବିଦେଶୀ ଯାହା ଇତିହାସ ପାଇଲି ସେଟା ପଢ଼ିଲି। ତାପରେ ଭାରତ ଇତିହାସ ପଢ଼ିଲି। ଭାରତ ଇତିହାସ ପଢ଼ିଲା ଉତରୁ ଓଡ଼ିଶା ଇତିହାସ ପଢ଼ିଲି। ତାପରେ ଓଡ଼ିଶା ଇତିହାସ ପଢ଼ିଲା ଉତରୁ ଯେନ୍ ଯେନ୍ଟା ପାଇଲି, ଆମର ଯେନ୍ ଓଡ଼ିଶାର ବିଭିନ୍ନ ଜାଗା ଗୁଡ଼ାକ ଅଛି, ସେ ଇତିହାସ ଗୁଡ଼ାକ କେନ୍ ଯାଜପୁର ହେଲା, ଢେଙ୍କାନାଳ ହେଲା, ଯାହା ହେଲା, ଯାହା ପାଇଲି ପଢ଼ିଲି। ତାରପରେ ସମ୍ବଲପୁର ଇତିହାସ ପଢ଼ିଲି। ଏସବୁ ପଢ଼ି ସାରିଲା ଉତରୁ ଏବଂ ସମ୍ବଲପୁର ଇତିହାସ ପଢ଼ିଲି, ଭିତରକେ ଢୁକଲି ଏବଂ ସମ୍ବଲପୁର ଇତିହାସ ବାବଦରେ ଗୋଟେ ଆଉଟଲାଇନ୍ ହେଇଗଲା ଉତରୁ।
ଉତରୁ।
ତାରପରେ ମୋର ମନ ଭିତରେ ନାନା ପ୍ରଶ୍ନ ହେଲା। ସେତେ ଦେଖିଲି ଯେ ବହୁତ ଗ୍ୟାପ୍ ଅଛି, ବହୁତ ଅଭାବ ଅଛି, ବହୁତ କଥା ଅକୁହା ରହିଯାଇଛି। ବୋଲେ ମୁଁ ଯେତେବେଳେ ରିସର୍ଚ୍ଚ କଲି, ବିଭିନ୍ନ ସ୍ଥାନକେ ପହଲା ଗଲି, ଜାଗା ମାନକେ, ସେ ଜାଗା ମାନକେ ଦେଖିଲି ଏବଂ ତାର ଭିଜୁଆଲାଇଜେସନ୍ କଲି, ସେ ସମୟରେ ଏଇଟା କେନ୍ତା ଥିଲା।
ଦୃଷ୍ଟିକୋଣଟା ଆନବାର ଲାଗି।
ଦୃଷ୍ଟିକୋଣ ଆନବାର ଲାଗି। ଏବଂ ବିଭିନ୍ନ ଆମର ଯେତେ ଅଛନ୍, ସୁରେନ୍ଦ୍ର ସାଏଙ୍କର ପରିବାର ଅଛନ୍ ଏବଂ ସୁରେନ୍ଦ୍ର ସାଏଙ୍କର ଯେତେ ସହକର୍ମୀ ଥିଲେ ତାକର ପରିବାର ଅଛନ୍, ସେମାନଙ୍କ ନିକେ ବାରମ୍ବାର ଗଲି। ହେନ୍ତା ନାଇଁ ଯାଇ, ଏଭଳି ଭାବରେ ଗଲି, ସେମାନଙ୍କର ପ୍ରତି ସମ୍ମାନ, ଶ୍ରଦ୍ଧା, ଆଦର ରଖିକିରି ଯେ ବହୁତ ଜାଗାରେ ମୁଁ ସେମାନଙ୍କର ଆଦରର ପାତ୍ର ହେଲି ଭଗବାନଙ୍କର କୃପାରୁ। ଏବଂ ଆଦରର ପାତ୍ର ହେବା ଫଳରେ ଯେନ୍ କଥା ଗୁଡ଼ାକ ସେମାନେ କାହାକେ ନାଇଁ କହି ବା ନାଇଁ ଦେଖେଇ, ସେମାନେ ମୋତେ ଦେଖାଲେ।
ସେ ଜିନିଷ, ସେ ତଥ୍ୟ ମାନେ ଆମକୁ ଜାନବାର କେ ମିଳିଲା।
ସେମାନେ ଦେଖୁନ୍, ସୁରେନ୍ଦ୍ର ସାଏଙ୍କର ପଣନାତି ଲାଲ ଫକୀର ସାଏ, ସେ ମୋତେ ପ୍ରଦୀପ ବାବୁ ବୋଲସନ୍। ବେଲେ ମୋତେ କହିଲେ, ପ୍ରଦୀପ ବାବୁ, ଗୋଟେ କଥା ମୁଇଁ କାହାକେ ନାଇଁ ଦେଖି ଆପଣଙ୍କୁ ଦେଖାମି। ଆଉ ସେ ଜଣେ ବିଶିଷ୍ଟ ଐତିହାସିକର ନାଁ ବି ନେଲେ। ଆଉ କହିଲେ, ମୋତେ ମନା କରିଥିଲେ ଆଜ୍ଞା ତାହାକୁ ଦେଖାବା ଲାଗି, ସେ ପରେ ଆଜ୍ଞା ନେଇ ଯାଏସନ୍, ବୁଝେଇ ବୁଝା କରି ଫୁସଲେଇ ଫୁସଲା କରି ନେଇ ଯାଏସନ୍, ଦେଖାବୁ ନାଇଁ ବୋଲିଥିଲେ। ବେଲେ ମୁଇଁ ତାହାକୁ ନାଇଁ ଦେଖି।
କିଏ କହିଥିଲା ଏଇଟା ତାଙ୍କୁ କହିଥିଲା?
ତାକୁ କିଛି ଲୋକ କହିଥିଲେ, ଜଣେ ବିଶିଷ୍ଟ ଐତିହାସିକଙ୍କର ବାବଦରେ ଯେ ତାହାକୁ ତୁଇ ଭୁଲେ ମୁଲେ ନାଇଁ ଦେଖାବୁ ଏଇଟା।
କହିଥିଲେ? ହଁ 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 ଆଚ୍ଛା ଆଚ୍ଛା ବୋଲେ ଫୁସଲେଇକିରି ନେଇଯିବେ।
ଆଉ ତମେ ଯଦି ଦେଖେଇଦବ, ସେ ତମକୁ ଯେନ୍ତେ ସେନ୍ତେ କରି ନେଇଯିବେ। ତ ମତେ ସେ କହିଲେ ଯେ ଆପଣଙ୍କୁ ପ୍ରଦୀପ ବାବୁ ମୁଇଁ ଏଇଟା ଦେଖାମି।
ଆଚ୍ଛା, ଆପଣ ଏତିକି ଘନିଷ୍ଠ ହେଇ ହେଇଗଲେ ତାଙ୍କର ସାଙ୍ଗେ ଯେ।
ଘନିଷ୍ଠ ହେଲି ତ ଘନିଷ୍ଠ ହେଲି ବେଲେ ସେ ମତେ ଦେଖାଲେ। ମୁଁ ବୋଇଲି, ମୁଇଁ ନାଇଁ ନିଆ ଆଜ୍ଞା, ବାକି ମୁଇଁ ଇନୁ ଉତରେଇକିନି ନେଇ ପାରମି କାଏଁ ବୋଇଲି।
ଲେଖିକିରି।
ତାଳପତ୍ର ପୁଥି ଆଏ। ନେଇ ପାରମି କାଏଁ ବୋଇଲେ। ହଁ, ଉତରଉନ୍ ନାଇଁ ଯେ, ଲେଖୁନ୍ ନାଇଁ ଯେ ବୋଇଲେ। ମୁଇଁ ତ ଲେଖି ବସଲି, ସେଟା ଦେଖମି ଗା ଲେଖମି ଗା ଦେଖମି ଗା ଲେଖମି, ତାଳପତ୍ର ପୁଥି ଆଏ। କେତେ ଟାଇମ୍ ଲାଗ୍ବା, ସ୍ପଷ୍ଟ ଲେଖା ହେଇଛି।
ହଁ, ଲେକିନ ବହୁତ ଛୋଟ ଲେଖା ହେଇଛି।
ହଁ, କିନ୍ତୁ ସ୍ପଷ୍ଟ ଅଛି। ତ ଉତରୁଥିଲି। ସେ କାଣା ଭାବିଲେ, ସେ ଫେର ବୋଇଲେ, ଏନ୍ତେଇ ତ ପ୍ରଦୀପ ବାବୁ ବହୁତ ସମୟ ଲାଗ୍ବା, ମୁଇଁ ଡାକୁଛେ, ଆପଣ ଲେଖୁନ୍। ସେ ଡାକତେଲ ଗଲେ, ମୁଇଁ ଲେଖଲି। ତାକର ଘରେ।
କେନ ତାଙ୍କର ଘରଟା କେନ?
ଖିଣ୍ଡା।
ଖିଣ୍ଡାରେ, ଆଚ୍ଛା, ହଁ।
9 ବଜେ ହାଜର। ଆମର ଯେନ୍ ଆର୍କାଇଭ୍ସ ମାନେ ଅଛି, ପାଟନା ଆର୍କାଇଭ୍ସ ଅଛି, ବିହାର ଓଡ଼ିଶା ଥିଲା, ତେଣୁକରି ପାଟନା ଆର୍କାଇଭ୍ସ ଅଛି, ଦିଲ୍ଲୀରେ ନ୍ୟାସନାଲ ଆର୍କାଇଭ୍ ଅଛି, ଭୁବନେଶ୍ୱରରେ ଷ୍ଟେଟ୍ ଆର୍କାଇଭ୍ସ ଅଛି ଏବଂ ସୌଭାଗ୍ୟକ୍ରମେ ପରେ ସମ୍ବଲପୁରରେ ବି ଆର୍କାଇଭ୍ ଖୋଲିଲା। ଏଇଟା ଆମର ଲାଗି ପରମ ସୌଭାଗ୍ୟ ହେ। ତ ଦିଲ୍ଲୀ ଆର୍କାଇଭ୍ରେ ଯେହେତୁ ତାର ଭଣ୍ଡାର ଅଛି, ଆମର ସମ୍ବଲପୁରର ପରମ ସୌଭାଗ୍ୟ ଯେ ସମ୍ବଲପୁର ବାବଦରେ ସେନ ଫାଇଲର ଅଭାବ ନାଇଁନ, ମାନେ ଗନି ନାଇଁ ପାରନ୍ ଏତେ ଫାଇଲ୍ ଅଛି ଯେ ଆପଣ ଦେଖବାକେ ଚାହିଁବେ ବେଲେ ବହୁତ ସମୟ ଲାଗ୍ବା। ତ ସେନ୍କେ ଘାଏ ମୁଇଁ ଯାଏ, 7 ଦିନ କ୍ୟାମ୍ପ କରେ ଦିଲ୍ଲୀରେ। ସକାଳୁ 9 ବଜେ ପହଞ୍ଚି ଯାଏ 9:30 ବଜେ। ଏମିତିକରି 7 ଦିନ, 10 ଦିନିଆ, ଫେର୍ 8 ଦିନିଆ କ୍ୟାମ୍ପ କରିକିରି ସେମାନଙ୍କ ସବୁ ଫାଇଲ୍ ମାନେ ଅଧ୍ୟୟନ କଲି, ବିଭିନ୍ନ ଜାଗା ମାନକେ ଗଲି। ଏବଂ ମୋର ସେତ୍କି ବେଲେ ଗୋଟେ ସୌଭାଗ୍ୟ ହେଲା ଯେ ପାହାଡ଼ ସିଗଡ଼ାରୁ ବହୁତ ଲୋକ ଆସିଲେ ଏବଂ କିଛି ସେତ୍କି ବେଲେ ଲେଖାଲେଖି କରିଥିଲି ନ।
ତ ସେମାନେ ଅନୁରୋଧ କଲେ ଯେ ଆଜ୍ଞା, ଆମେ ପାହାର ସିରଗିଡ଼ାକେ ନେଇକରି ଟିକେ ରଙ୍ଗ ପ୍ରଚାର ହଉଛେ। ଦେଖୁନ୍ ତ, ପାହାର ସିରଗିଡ଼ା ଜମିଦାର ଜନାର୍ଦ୍ଦନ ସିଂ ମାରିଥିଲେ ଉଡବ୍ରିଜକେ, ଆଉ ଏଇଟା ଅଲଗା ଜଣେ ଜମିଦାର ମାରିଥିଲେ ବୋଲିକିରି ବହୁତ ଭାବେ ପ୍ରଚାର ହଉଛି।
ଉଲ୍ଲେଖ ହେଇଯାଇଛି ବୋଲିକିରି।
ପ୍ରଚାର ହଉଛି।
ହଁ ହଁ ହଁ
ଆଉ ଏଇଟା କେନ୍ତା କଥା? ଆମେ ସେ ଯେନ୍ ଦିନ ଉଡବ୍ରିଜକେ ମରା ହେଇଥିଲା, ସେଦିନ ଆମେ ଗୋଟେ ଉତ୍ସବ ପାଳନ କରସୁଁ, ଆପଣ ଟିକେ ଆଇତେ ବେଲେ ଭଲ ହେତା। ମୋର ସାଙ୍ଗେ ସାଙ୍ଗେ ମୁଡ୍ କାମ ଦେଲା। ମୁଁ କହିଲି, ମୁଁ ଗୋଟେ ସର୍ତ୍ତରେ ଯିମି, ମତେ ଯଦି ତୁମେ ସେ ପାହାର ସିରଗିଡ଼ା ଉପରକେ ନେବ ବୋଲେ ମୁଇଁ ଯିମି। ମୋର ତ ଇଚ୍ଛା ଥିଲା ପାହାର ସିରଗିଡ଼ା ଉପରକେ ଯିବାର ଲାଗି।
ହଁ, ହଁ,
ବେଲେ ମତେ ନେମି, ମୁଇଁ ଯିମି ବୋଲି ଗଲି। ସେମାନେ ସେନ ତାଙ୍କର ଉତ୍ସବ ହେଲା। ମୁଇଁ କହିଲି ଯେ ନାଇଁ, ଏଇଟା ଜନାର୍ଦ୍ଦନ ସିଂ ମାରିଛନ୍ ଏବଂ ଜନାର୍ଦ୍ଦନ ସିଂ ମାରିଛନ୍ର ପ୍ରମାଣ ଗୁଡ଼ାକ ଦେଲି ତାଙ୍କୁ, ସେମାନଙ୍କୁ ଦେଖାଲି।
ଆର୍କାଇଭ୍ସ ମାନଙ୍କୁ ଆପଣ ପାଇଥିଲେ?
ହଁ, ବିଭିନ୍ନ ପ୍ରମାଣ ଗୁଡ଼ାକ ଦେଲି, ବହୁତ ଇଏ କଲି। ତାରପରେ ସେମାନେ ବୋଲେ ଯେ ଆଜ୍ଞା, ଆଉ ଗୋଟେ ଶିକ୍ଷକଟେ ମୋତେ ଡାକିଲେ, ଆଜ୍ଞା, ଆମର ଘରକେ ଖାଇମା। ମୁଁ ବୋଲି ଯେ ଏନ ତ ମାଇକ୍ରେ ପ୍ରଚାର ହେଉଥିଲା, ଏନ ଭୋଜନର ବ୍ୟବସ୍ଥା ଅଛେ ବୋଲିକିରି, ସବେ ଇନ ଖାଉଛନ୍, ଘରକେ କାହିଁକି ଯିମା, ହଇରାଣ କର୍ମା ଘରର ଲୋକକୁ, ଇନ ଖାଇମା। ନାଇଁ ଆଜ୍ଞା, ଇନ ସବୁ ପ୍ରକାର ଲୋକ, ଆପଣ ଚାଲୁନ୍, ଆମର ଘରେ ଖାଇବେ। ମୁଁ ବୋଲି ମୋର ହେନ୍ତା ବାଛ ବିଚାର ନାଇଁ ନ, ସବୁ ଲୋକ ସାଙ୍ଗେ ମୁଇଁ ବି ଆଏ ଆଉ ଏକା ସାଙ୍ଗେ ଖାଇମା। ବେଲେ ସେନ ଏକଦମ ହରବର ହେଇଗଲେ, ଆଜ୍ଞା ଇନ ଖାଇମି ବୋଲୁଛନ୍, ଟେବୁଲ ଚୌକି ପକେଇ ବସିଲେ। ମୁଁ ବୋଲେ ତଲେ ବସିକି ଏକା ସାଙ୍ଗେ ଖାଇମା।
ହଁ ହଁ
ବେଲେ ତଲେ ବେଲେ ବହୁତ ଖୁସି ହେଇଗଲେ, କଥାବାର୍ତ୍ତା ଏ ଚାଲିଲା। ମୁଇଁ ବହୁତ
ସୋସିଆଲ ଲୋକ କେ କିଏ ଭଲ ନାଇଁ ପାଏ?
ଖେଚଡ଼ ବେଚଡ଼ ବି ଲାଗଲି। ବୋଲେ ଆଜ୍ଞା, ଏବ୍ ତକ୍ ଯେନ୍ ଆମେ ଡାକିଥିଲୁ ଆଜ୍ଞା ଗେଷ୍ଟ କରିକିରି ଆଜ୍ଞା, ବୋଲେ ସେମାନେ, ମୁଇଁ ନ ପ୍ରଫେସର ମାନଙ୍କୁ ନାଇଁ ପାଉନି।
ହଁ, ନାଇଁ, ନାଇଁ।
ସେମାନଙ୍କର ଯେନ୍ଟା କହିବାରଟା କହିଲି।
ତାଙ୍କର
ଆଜ୍ଞା, ବଡ଼େ ବଡ଼େ ପ୍ରଫେସରକୁ ଡାକିଛନ୍ ସେମାନେ ଆଜ୍ଞା, ଆସନ୍, ମୁହଁ ମାନେ ଆଜ୍ଞା ଗମ୍ଭୀର କରିକିରି ଭାଷଣ ଦେଇ ଦିଅନ୍ ଆଜ୍ଞା, ପଲାନ। ଆପଣ ଆଜ୍ଞା ଆମର ସାଙ୍ଗେ କେତେ ବଢ଼ିଆ ମିଶୁଛନ୍ ଆଜ୍ଞା, ଆଉ ଆମେ ତ ନାଇଁ ଦେଖି ସେ ପାହାଡ଼ ସିଗଡ଼ା ଉପର ଯେନ୍ ମାନେ ଯାଏସନ୍ ଏସନ୍, ସେନ୍ତା ଆମେ ଡାକି ଦେଉଛୁ, ସେଇ ଆଦିବାସୀ ସମାଜର ଲୋକକୁ ଡାକିଛୁ, ଆଉ ସେମାନେ ଆପଣଙ୍କୁ ନେଇଯିବେ।
ଟିକେ ମିଶିଲେ କେତେ ଜିନିଷ ଜାନବାର କେ କେତେ ଜିନିଷ ମିଲସି ଆମକୁ।
ସେଟା ହଉଛି କଥା।
କଥାଟା।
ବେଲେ ରହିବାରଟାକେ ବନ୍ଦୋବସ୍ତ ହେଲା, ସେମାନେ ପରମିସନ୍ ଆଣିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟନୁ, ଆଉ ମୋତେ ଧରିକିରି ଗଲେ। ମୋତେ ଧରିକିରି ଗଲେ, ଆମେ ଗଲୁ ବେଲେ ସେନ୍କେ ସେମାନଙ୍କର ସାଙ୍ଗେ ଚାଲିଲା, ଏକା ସାଙ୍ଗେ ମୁଢ଼ି ଖାଇଲୁ, ମୁଗଫଲି ଖାଇଲୁ, କେଲା ଖାଇଲୁ, ବିସ୍କୁଟ ଖାଇଲୁ, ଏସବୁ ବସିକିରି ଏକା ସାଙ୍ଗେ ଖେଚଡ଼ ବାଚଡ଼ ଲାଗଲୁ। ବେଲେ ଆସ ହୋ, ଫଟୋ ଉଠାମା ବୋଇଲୁ, ଆଉ ସମସ୍ତଙ୍କୁ ଧରିକିରି ଏକା ସାଙ୍ଗେ ପାଖେ ଠିଆ କିରି ଫଟୋ ହେଲି। ଏତେ ଉସତ ହେଇଗଲେ, ଆଜ୍ଞା ଆମେ ଏତେ ସମ୍ମାନ କେବେ ନାଇଁ ପାଇ ଆଜ୍ଞା, ଏତେ ଉଷ୍ଣାକି କେବେ ନାଇଁ ପାଇ ଆଜ୍ଞା, ଆପଣ ସାଙ୍ଗେ ବସିକିରି ଖାଇଲେ, ମଜା କଥା ଲାଗୁଛନ୍ ଏତେ ଭଲ, ଆପଣଙ୍କୁ ଆଉ ଗୋଟେ ଜାଗା ଦେଖାମୁ ଆଜ୍ଞା ବୋଇଲେ।
ଆଉ ଗୋଟେ ବ୍ରେକ୍ ଥ୍ରୁ।
ଆଉ ଗୋଟେ ଜାଗା ଦେଖାବ କେନ? ସେନ ବି ଆଜ୍ଞା ଦୁର୍ଗ କାନ୍ଥି ଅଛେ ବୋଇଲେ। ମୁଇଁ ବୋଇଲି ମାନେ ହେନ୍ତା ହିଁ କହୁଥିବେ, ଫରେଷ୍ଟର ୱାଟର ଇଏ ବନା ହେସି, ପାନିଟା ଠିକ ଭାବେ ଯିବା ବୋଲିକିରି ତାକେ ହେନ୍ତାଟା କାଣା ହେଇଥିବା, ମାନେ କହୁଛନ୍ ବୋଲେ ଯିମା ବୋଇଲି।
ବନା ହେସି ଯେନ୍, ବ୍ୟାରେଜ ଫେରେଜ।
ପଟନୀଗଡ଼ ବୋଲି ଜାଗାଟାକେ ଗଲୁ।
ପଟନୀଗଡ଼।
ସେଠି ପାହାର ସିରଗିଡ଼ା ଜମିଦାର ପରିବାରର ଦୁଇ ଜଣ ଥିଲେ, କିଛି ଶିକ୍ଷକ ଥିଲେ, ଆଉ ସେ ଯେନ୍ ଆଦିବାସୀ ସମାଜ ଯାହାର କି ପୂର୍ବପୁରୁଷ ସୁରେନ୍ଦ୍ର ସାଏ ଘର ଲାଗି ପୋଟରର କାମ କରୁଥିଲେ, ଜିନିଷପତ୍ର ବୁହାବୁହି ରନ୍ଧାବଢ଼ାର କାମ କରୁଥିଲେ, ସେମାନଙ୍କର ବଂଶଧର ଆମର ସାଙ୍ଗେ ଥିଲେ। ଆମେ ଯେତେବେଳେ ଗଲୁ ସେନ ତଲ ଯେନ୍ତା ପାହାଡ଼ ଆରମ୍ଭ ହେବାର କଥା, ପହଲା ତ ଜମିଦାର ପରିବାରର ଦୁଇ ଜଣ କହିଲେ, ଆମେ ଅଛୁ ଇନ, ଆପଣ ଆସୁନ୍ ଉପରକୁ ବୋଲିକିରି।
ହଁ ହଁ
ଠିକ ଅଛେ, ଅଧା ଦୂର ଚଢ଼ଲୁ ବୋଲେ ତାର ଉତରୁ ମାଷ୍ଟର ମାନେ ବୋଇଲେ, ଆଜ୍ଞା ଆମେ ଆଉ ନାଇଁ ପାରୁ ଆଜ୍ଞା, ଆପଣ ସାଙ୍ଗେ ଯିବେ ବେଲେ ଯାଉନ୍। ପ୍ରକୃତରେ ମୁଇଁ ନାଇଁ ପାରୁଥାଇ, ସେମାନେ କାଣା ନାଇଁ ପାରବାର। ପୁରା ଫେକ୍ ଫେକେଇ ଯାଇଥିଲି ନ, ପୁରା ଏକଦମ ଇଏ ହେଇଯାଇଥିଲା ନ। ବସଲୁ।
ହଁ, ଚଢ଼ାଇ ବହୁତ ଇଏ ଅଛି ସେନ।
ଟିକେ ଗଲା ଉତରୁ ପାଣି ଢୁକେ ପିଇଲୁ। ଚଢ଼େଇ କେନ୍ତା ନାକ ସିଧା ପୁରା ଷ୍ଟିପ୍, ଆଉ ସେନ ଶୁଖା ପତର ପଡ଼ିଛେ।
ଆଉ ରାସ୍ତା ବି ସେନ ନାଇଁ ବନା ହେଇଥିବ।
ଆଉ ତାର ତଲେ ରୋଲ୍ସ ଗୁଡ଼ି ମାନେ ଅଛି। ଆପଣ ଗୋଡ଼ ଦେଇଦେବେ, ବାଡ଼ି ଗୋଟେ ଗୋଟେ ଦେଇଛନ୍, ବାଡ଼ି ଗୋଟେ ଗୋଟେ ଧରିଛୁ, ଆପଣ ଗୋଡ଼ ଦେବେ ବେଲେ ପିଛଲି ଯାଉଛି। ମତେ ବୋଇଲେ, ଆଜ୍ଞା ସିଧା ନାଇଁ ଯାଉନ୍, ତେଢ଼ା ତେଢ଼ା ଯାଉନ୍, ଭର୍ଟିକାଲ ଆଙ୍ଗଲରେ ଯାଉନ୍।
ଟେଢା ଟେଢା।
ତଥାପି ଚାର ପାଞ୍ଚ ଜାଗା ବସି ବସି ବଡ଼ା କଷ୍ଟେ ମନକେ ବୁଝେଇକିରି, ଦୀପକ, ଆଜ ଯଦି ନାଇଁ ଚଢ଼ବୁ ବେଲେ ଆର୍ କେବେ ଚଢ଼ି ନାଇଁ ପାରୁ, ଆର୍ ନାଇଁ ଚଢ଼ି ପାରିଲି ବେଲେ ସାରା ଜୀବନ ପସ୍ତଉଥିବୁ, ଯାହା ହେବା ଦେଖାଛେ, ଚଢ଼ି ଯା। ଇଟା ନିଜକେ କହିକରି ଚଢ଼ିଗଲୁ। ଯେତେବେଳେ ଉପରକେ ଗଲୁ, ହାୟ କଲି ଆସିଗଲା ବୋଲିକିରି। ତାରପରେ ଫେର ଗୋଟେ ଏଲିଭେଟେଡ୍ ପଏଣ୍ଟ ଦେଖାଲେ, ଉପରେ ସମତଲ ଅଛେ, ହେଲେ ଗୋଟେ ଆଜ୍ଞା ହେନକେ ଯିବାକେ ପଡ଼ବା। ମରିଗଲ ରେ ବୁଆ ବୋଇଲି। ବହୁତ କଷ୍ଟ ଗଲୁ ସେନକେ, ସେନୁ ଫଟୋ ଫୁଟା ସବୁ ଉଠାଲୁ। ଆକ୍ଚୁଆଲି ସେନ ଦୁର୍ଗ କାନ୍ଥର ଅବଶେଷ ଅଛେ, ଦେଖଲୁ, ଆସିଲୁ। ହେନ୍ତା ପାହାଡ଼ ଶ୍ରୀଡ଼ାରେ ଯେନ ଯୁଦ୍ଧ ହେଇଥିଲା, ଯେନୁ ମରା ଯାଇଥିଲା ଯେନ୍ଠାନେ ସେ ଉଡବ୍ରିଜକେ, ସେ ଜାଗା ବି ଦେଖଲୁ। ଏନ୍ତାକରି ବହୁତ ତ ସେଟା ଗୋଟେ ଇନ୍ସପାୟାରିଂ ହେଇଗଲା, ସାହସ ବଢ଼େଇଦେଲା।
ସେନୁ ଆହୁରି ଆପଣଙ୍କୁ ସାହସ ହେଇଥିବ କି ନା, ଏହେତେ ତ ସାର୍ମି ଯେନ୍ତା କଲେ।
ଆଉ ଯାହା ଯାହା ଦୁର୍ଗ ଅଛି, ସବୁ ଦୁର୍ଗ ନାଇଁ ଯାଇପାରି, ମୁଇଁ ସତ୍ କଥା କହୁଛେଁ, ବହୁତ ଦୁର୍ଗକେ ଗଲି ଏବଂ ଗୋଟେ ରଫ୍ ଆଇଡ଼ିଆ ହେଇଗଲା ମୋର, ଗୋଟେ ଇନ୍ସପାଇରେସନ୍ ହେଇଗଲା। ଦୁର୍ଗମାନେ କେନ୍ତା ଥିଲା, କାଣା ଥିଲା, ସବୁ ଜିନିଷ। ଏବଂ ଅନେକ ଜିନିଷ ମୁଇଁ ଗାଁ ଲୋକମାନଙ୍କ ସାଙ୍ଗେ କଥା ଲାଗିକିରି, ପରିବାର ସଦସ୍ୟମାନଙ୍କ ସାଙ୍ଗେ ଲାଗିକିରି କ୍ଲୁ ପାଇଲି। କ୍ଲୁ କେନ୍ତା? ବହୁତ ଜାଗାରେ ଅତିରଞ୍ଜନା ଥିଲା, ମିଥ୍ୟା କଥା ବି ଥିଲା। କାରଣ ଗୋଟେ କଥା ଆପଣ ଜାନିଛନ୍, ଶ୍ରୁତି ହଁ।
ହ୍ୱିସ୍ପର। ଗୋଟେ ନୁ ପାଞ୍ଚଟା ଜଣଙ୍କ ଗଲା ବେଳକେ ଚେଞ୍ଜ ହେଇଥିସି।
ଚେଞ୍ଜ ହେଇଯାଏସି। ବେଲେ ଶ୍ରୁତିରେ ସେଟା କାଣା ହେଇଛେ, ବହୁତ ଚେଞ୍ଜେସ୍ ହେଇଯାଇଛେ। ତ ମୁଇଁ କିନ୍ତୁ ହେ ବେକାର କଥା କହୁଛନ୍ ବୋଲିକିରି ମୁଁ କେବେ ନାଇଁ ଭାବି, ଧୈର୍ଯ୍ୟପୂର୍ବକ ସବୁ ଶୁନିଛେ ଯିଏ ଯାହା କହୁଛେ। ହଁ, ମୁଁ ଜାନୁଛେ ଯେ ଇଏ ଏଇଟା ଆମେ ନା କହୁଛୁ।
ତ କେନ୍ତା କରି ଠକ୍ ହେ କି ମିଛ ହେ କି ସତ୍ ହେ ଆମେ ଜାନବା।
ସେ ଆମେ ସମ୍ବଲପୁରୀ ଯେନ୍ କହେ ଫିକୁଛେ ବୋ। ତ ମୁଇଁ ନାଇଁ ହେନ୍ତା ଭାବି, ଶୁନିଛେ ଧୈର୍ଯ୍ୟ ସହିତ। ଏବଂ ସେମାନେ ଯେନ୍ କଥା କହିଛନ୍, ଇଟା କେତେ ଦୂର ସତ୍ ଆଏ, ସେଟାକେ ପରୀକ୍ଷା କରୁ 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 ସେନୁ ଲିଙ୍କ ପାଇଛେ, ସୂତ୍ର ପାଇଛେ ମୁଁ, ଏବଂ ଯେନ୍ଟା ସତ୍ କଥା ସେନିକେ ପହଞ୍ଚିଛେ। ତ ସେମାନେ ବି ହେଥିର୍ଲାଗି ନମସ୍ୟ ଧର୍ମ ଧନ୍ୟବାଦର ପାତ୍ର। ଜାଗା ବୁଲଲି, ସ୍କ୍ରିପ୍ଚର୍ସ ପଢ଼ଲି, ଲିଟରେଚର୍ସ ପଢ଼ଲି, ଯେନ୍ ଆମର ବିଭିନ୍ନ ଆର୍କାଇଭ୍ସ ଗୁଡ଼ାକ ଅଛି, ଜାଗା ମାନେ ସବୁ ଯାଇକିରି ଲୋକମାନଙ୍କ ସାଙ୍ଗେ କଥା ଲାଗିକିରି ଏନ୍ତାକିରି ଗହୀର ଭିତରକେ ଯାଇକିରି। ଆର୍ ଆପଣ ତ ଶୁନିକିରି ଆଶ୍ଚର୍ଯ୍ୟ ହେବେ ଯେ ସମ୍ବଲପୁର ବାବଦରେ ଥିବା ପ୍ରାଚୀନ ଯେତେ ବହିମାନେ ସବୁ ବହିକେ ମୁଁ ଖୋଜି ଖୋଜି ପଢ଼ିଦେଲି। ଏନ୍ତା ବି ବହି ଆଏ, 350, 470 ପୃଷ୍ଠାର ବହି, ସେଠି ଗୋଟେ ସଂକ୍ଷିପ୍ତ ବାକ୍ୟ ଅଛେ ରିଗାର୍ଡିଂ ସମ୍ବଲପୁର, କିନ୍ତୁ ସେଟା ହଉଛି ବଡ଼ କ୍ଲୁ।
ହେନ୍ତା ବି ହେଇଛେ।
ଏନ୍ତା ବି ହେଇଛେ, ସେନୁ କ୍ଲୁ ମିଲିଛେ ଏବଂ ରିସର୍ଚ୍ଚ କରିକିରି ସେଟାକେ ଯାଇ ଯାଇକିରି ବହୁତଟେ ଜିନିଷ, ଆମର ଉପାଦେୟ ଜିନିଷ ଗୁଡ଼ାକ ମତେ ମିଲିଛେ।
ମତେ ଲାଗୁଛେ ସାର୍ କି ଆପଣଙ୍କର ଇ ଷ୍ଟୋରିଟା, ଆପଣଙ୍କର ଯେନ୍ ଏକ୍ସପିରିଏନ୍ସ ଆପଣ ଏତେ ବତାଲେ, ଇ ଜିନିଷଟା ଗୋଟେ ଇନ୍ସପାୟାରିଂ ପଏଣ୍ଟ ହେବାର କଥା ଆମର ଇନର ୟୁଥ୍ ଲାଗି, ଆମର ଇନର ନୂଆ ସ୍କଲର୍ସ, ନୂଆ ଏଜୁକେସନିଷ୍ଟ ମାନଙ୍କ ଲାଗି, ଯେନ୍ ମାନେ କି ଆସୁଛନ୍, ଯେନ୍ ମାନେ କି ରିସର୍ଚ୍ଚ କରମୁ ବୋଲୁଛନ୍, କି ଯେନ୍ ମାନେ ଇତିହାସ କେ ଖାଲି ୟୁରୋପିଆନ କି ବାରୋକ ହିଷ୍ଟ୍ରି କି ମେଡିଟେରେନିଆନ ହିଷ୍ଟ୍ରି ଇ ସବୁ ଜିନିଷରେ ଫୋକସ୍ କରୁଛନ୍, ଲେକିନ ଆମର ନିଜର ରୁଟ୍ସ କେ ଆମେ ଟିକେ କୁଡ଼ବାର ଲାଗି ଚେଷ୍ଟା କରବାର କଥା, ନିଜର ଆମର ମାଇଣ୍ଡ କେ ଆଉ ଟିକେ ଖୁଲିକିରି ସେନୁ ଆଉ କାଣା କାଣା ଆମକୁ ମିଲି ପାରୁଛେ, ସେ ଜିନିଷ କେ ଆମକୁ ଟିକେ ଜାନବାର କଥା। ଆପଣ ଆଜିର ଯେନ୍ ୟଙ୍ଗ ଯେନ୍ ଆସୁଛନ୍, ଯେନ୍ ଏଜୁକେସନିଷ୍ଟ ମାନେ କି ଯେନ୍ ମାନେ ବି ଇ ସବୁ ଜିନିଷରେ ଯାହାର ଇଣ୍ଟରେଷ୍ଟ ଅଛେ, କି ଯେନ୍ ମାନେ ଟିକେ ଏକ୍ସପ୍ଲୋର କର୍ମି ବୋଲି ଭାବୁଛନ୍, ଯେନ୍ ମାନେ ଆଜି ଡେଟ୍ରେ ଟ୍ରାଭେଲର୍ସ ଏକ୍ସପ୍ଲୋରିଂ କର୍ମି ବୋଲୁଛନ୍, ଆପଣଙ୍କୁ ଲାଗ୍ସି କେବେ କେବେ କି ସେମାନେ ପହଲା ଇ ଜାଗାକେ ଭଲସେ ଏକ୍ସପ୍ଲୋର କରୁନ୍, ଇ ଜାଗାକେ ଭଲସେ ଟିକେ ଦେଖୁନ୍, ରିସର୍ଚ୍ଚ କରୁନ୍, ଯେହେତୁ କି ଆମେ ବହୁତ ଦିନ ହେଇଗଲା ନେଗ୍ଲେକ୍ଟ ହେଇଯାଇଛୁ? ଯେନ୍ତା ଆପଣ କହିଲେ 300 ପେଜରେ ଗୁଟେ କି ଯୁଡ଼େ ଲାଇନ୍ ମିଲବା ଆମର ବାରରେ। ଏତ୍କି ବଡ଼ ହିଷ୍ଟ୍ରି, ଏତ୍କି ବଡ଼ ହେରିଟେଜ, ଏତ୍କି ବଡ଼ କଲଚର, ଏତ୍କି ତାନେ ସମୃଦ୍ଧ କଲଚର ହେଇକିରି ବି, ଏତ୍କି ପୁରୁଣା ପୁରଖା ଜାଗା ହେଇକିରି ଆମେ ବୋଧେ ନିଜେ ହିଁ ଭ୍ୟାଲ୍ୟୁ ନାଇଁ ଦେଲୁ ବୋଲିକିରି ଆମେ ବୋଧେ ଆଜି ସବୁ ଜାଗାନ କମ୍ ମେନସନ କରାହଉଛେ, କମ୍ ଆମର ବର୍ଣ୍ଣନା କମ୍ ଅଛେ। ଆପଣଙ୍କୁ ଏଟା ଲାଗ୍ସି?
ଏକଦମ ସତ୍ କଥା କହୁଛନ୍ ଆପଣ। ପ୍ରକୃତରେ ଦେଖୁନ୍, ମୁଇଁ କହିବାକେ ଚାହୁଁଛେ ଯେ ଇତିହାସଟା ହଉଛେ ସେ ବରଗଛ, ଯାହାର ଚେର ଯେତ୍କି ଭିତରକେ ଯାଇଛି, ସେ ଗଛ ସେତେ ଉସାର ପିସାର ହେଇକିରି ସେତେ ଉଚ୍ଚା ଡଙ୍ଗା ହେଇଛି। ଆମର ସଭ୍ୟତା ସଂସ୍କୃତି ବି ସେନ୍ତା। ଆମର ଇତିହାସକେ ଜାନଲେ ଯାଇକିରି, ତାର ଗହୀରତାକେ ଜାନଲେ ଯାଇକିରି ତାର ଉଚାଇକେ ଜାନମା।
ଜାଣିପାରମା।
ଏବଂ ଆମେ ଇନ୍ସପାୟାର୍ଡ ହେମା ଏବଂ ଆମର ଇ ଯେନ୍ ଜାତିକେ, ଆମର ଯେନ୍ ପରିଚୟ ଅଛି, ଆମର ଗୋଟେ ପରିଚୟ ଅଛି, ସେ ପରିଚୟକେ, ସେ ଜାତିକେ ଆମେ ଆଗକେ ନେଇ ପାରମା। ଆମର ଭିତରେ କ୍ୟାପାବିଲିଟି ବହୁତ ଅଛି, ନାଇଁନ ବୋଲି ନାଇଁନ।
ହଁ, ଯେନ୍ତା ରାନୀ ଗୁଟେ ଆମର କହିଲେ, ଆମର ରାନୀଟେ ମରାଠା ମାନଙ୍କର ଅଗେନଷ୍ଟ ବ୍ରିଟିଶର୍ସ ମାନଙ୍କର ସାଙ୍ଗେ ଆର୍ଗୁମେଣ୍ଟ କରୁଛନ୍।
କରୁଛନ୍।
ଯଦି ସେ ଟାଇମରେ ଆମର ଲୋକ ଏନ୍ତା ଥିଲେ।
ବର୍ତ୍ତମାନ ବି ମୁଇଁ ବହୁତ ଲୋକର ପୋଟେନ୍ସିଆଲିଟି ଦେଖ୍ସି ଏବଂ ମୁଇଁ ଭାବସି ଯେ ଇ କାମ କର୍ତ୍ତା କାଏଁ। ମୁଁ ଅନେକଙ୍କୁ ଇନ୍ସପାୟାର୍ଡ ବି କରବାକେ ଚେଷ୍ଟା କରସି, କାରଣ ସେମାନଙ୍କର ଭିତରେ କ୍ୟାପାବିଲିଟି ଅଛି। କିନ୍ତୁ ଆମର ଦୁର୍ଭାଗ୍ୟ ଜିନିଷ ହଉଛେ ଯେ ଆମେ ଏକା ସାଙ୍ଗେ ପାଞ୍ଚଟା ଡଙ୍ଗା ଗୋଡ଼ ଦେମା, ଆମେ ଭାବମା ପଇସା ବି କମାମା, ଆମେ ଭାବମା ଏଇଟା ବି କରିଦେମା, ସେଟା ବି କରିଦେମା, ସେଟା ବି କରିଦେମା। ନାଇଁ।
ସାକ୍ରିଫାଇସ୍।
ଆମକୁ ସେ ବିନା ସାକ୍ରିଫାଇସରେ ନାଇଁ ହୁଏ। ଆପଣଙ୍କୁ ଗୋଟେ ଜାଗାରେ ପିନ୍ ପଏଣ୍ଟ ଆଣ୍ଡ କନସେନ୍ଟ୍ରେଟ୍ କରବାକେ ପଡ଼ବା। ଆପଣଙ୍କୁ ପହଲା ସବଜେକ୍ଟ ବାଛବାକେ ପଡ଼ବା। ଆପଣ କ୍ରିକେଟ ଖେଲବେ କି ଆପଣ ଗୀତ ଗାଇବେ କି ଆପଣ ଇତିହାସ ଗବେଷଣା କରିବେ କି ଆପଣ ସଂସ୍କୃତି ଗବେଷକ ହେବେ, ଆପଣ ଯାହା ବି କରୁନ୍, ସବୁ ଫିଲ୍ଡ ଠିକ୍ ଅଛି। ପ୍ରତ୍ୟେକ ଫିଲ୍ଡରେ ଆକ୍ଚୁଆଲି ଆମର ଇ ଅଞ୍ଚଳର ଉତ୍କର୍ଷତା ରହିବାର କଥା।
ରହିବାର କଥା।
ତ ମୋର କହିବାର ମାନେ ହଉଛେ, ସମସ୍ତେ ପହଲା କେତନି କେତେ ଷ୍ଟଡି କରୁନ୍, କେତନି କେତେ ଜ୍ଞାନ ଆହରଣ କରୁନ୍ ଏବଂ ପୁରା ସେତି ଲାଗି ପଡ଼ୁନ୍। ପୁରା ଏକଦମ ଆମର କହେସନ୍ ନା ସମ୍ବଲପୁରୀରେ, ପେଜ ପାଣି ଏକ କରିକି ଆମକୁ ଲାଗାଇକେ ପଡ଼ବା। ବେଲେ ସେତି ଯଦି ଆପଣ ପରିଶ୍ରମ କରବେ ବେଲେ ଆଚିଭମେଣ୍ଟକେ କେହି ଦୂର ନାଇଁ କରିପାରେ, ଆପଣଙ୍କୁ ଛିନି ନାଇଁ ପାରେ, ଆପଣଙ୍କୁ ନେଇ ନାଇଁ ପାରେ। ଏବଂ ଭଗବାନ ବି ଆପଣଙ୍କୁ ସଦୟ ହେବେ, ଭଗବାନ ବି ଆପଣଙ୍କର ମାନେ ସାଥୀ ହେବେ, ସହଚର ହେବେ, ଗାଇଡ଼ କରବେ ଏବଂ ଆପଣ ଉପଲବ୍ଧି କରିବେ, ପାଇବେ, ପ୍ରାପ୍ତ କରିବେ। ବେଲେ ସେଥିର୍ଲାଗି ମୋର ଅନେକଙ୍କୁ ମୁଇଁ କହେସି, ଭାଇ, ଆପଣ ଗୋଟେ ସବଜେକ୍ଟ ବାଛୁନ୍ ଏବଂ ସେ ସବଜେକ୍ଟ ଉପରେ ହିଁ ଆପଣ ଅନୁଶୀଳନ କରୁନ୍, ଅନୁଧ୍ୟାନ କରୁନ୍, ଗବେଷଣା କରୁନ୍ ଏବଂ ସମାଜକେ ଆପଣ ଦଉନ୍, ଯଦ୍ୱାରା କି ସମାଜ ଆପଣଙ୍କନୁ ବି ଉପକୃତ ହେବା, ଆପଣ ବି ଉପକାର ପାଇବେ, କାରଣ ସେଟା ଆପଣଙ୍କ ସଫଳତା ହେ। ଆପଣ ପାଞ୍ଚଟା ଡଙ୍ଗାରେ ଗୋଡ଼ ନାଇଁ ଦଉନ୍।
ଯଦି ଧରିନଉନ୍, ଫର ଏକ୍ଜାମ୍ପଲ, ଆମର ତରଫରୁ ଆମେ କେବେ ଭାବଲୁ କି ସମ୍ବଲପୁରର ଇତିହାସକେ ନେଇକିରି କି କେନ୍ସି ଗୁଟେ ଷ୍ଟୋରି, ଏତ୍କିଟେ ଷ୍ଟୋରି ଆପଣ ବତାଲେ, କମଟେ ଷ୍ଟୋରି ନାଇଁ ବତେଇ, ମିନିମମ୍ 10-15ଟା ଷ୍ଟୋରି ତ ଏହେଦେ ବତାଲେ, ବହିରେ ମୁଇଁ ଆଉ ପଢ଼ଲିନି। ଯଦି ସେଥିରୁ ଇନ୍ସପାୟାର ହେଇକିରି କେବେ ଗୁଟେ ଆମେ କେନ୍ସି ଗୁଟେ ସିନେମାଟେ କି ସର୍ଟ ଫିଲ୍ମଟେ କି ଡକୁମେଣ୍ଟାରୀ ଟାଇପର ଯଦି ଆମେ କରବାର୍ ଲାଗି ଚାହିଁଲୁ ବେଲେ କାଣା ଭଲ୍ ହେତା? ଆଉ ଆପଣ ସେଟା କେନ୍ତା, କାଣା ମତଲବ ଆପଣଙ୍କର ଇଏ ରହେବା, ଭ୍ୟୁ ରହେବା କି ଏଟା କରବାର କଥା?
ନିଶ୍ଚିତ ଭାବେ ବର୍ତ୍ତମାନର ସମୟ ସାଙ୍ଗେ ଆମକୁ ଚାଲବାର୍କେ ପଡ଼ବା, ନାହେଲେ ତ ଆପଣ ପଛାଡ଼େ ରହିଯିବେ ନା। ତ ମୋର ପ୍ରକୃତରେ କଥା ହଉଛେ, ଯିଏ ଯେନ୍ ଫିଲ୍ଡରେ ଅଛି ସେ ଫିଲ୍ଡରେ ନିଜର ମାଟି ଲାଗି, ମୁଇଁ ତ କହୁଛେ ନା।
କଣ୍ଟ୍ରିବ୍ୟୁଟ କରୁ।
ଆଜି ଦେଖୁନ୍, ଆମେରିକାରେ ଲୋକ ଅଛନ୍, ନୂଆଖାଇ ଭେଟଘାଟ କରୁଛନ୍ ନା?
କରୁଛନ୍।
ନୂଆଖାଇ ଭେଟଘାଟ କାଁକରି କରୁଛନ୍? ନିଜର ମାଟି ସଂସ୍କୃତି ସାଙ୍ଗେ ଯୁଡ଼ି ହେବା ଲାଗି।
ହେବାର ଲାଗି।
ଆପଣ ଯେକୌଣସି ଜାଗାରେ ରହିବେ, ଆପଣ ଜାଣିଛନ୍, ଗୋଟେ ଲକ୍ଷ୍ମୀନାଥ ବେଜବରୁଆ ଥିଲେ, ଆସାମର ସବୁଥିରୁ ବଡ଼ ରାଇଟର,
ଯେନ୍ ଯାକର ଯେନ୍
ସମ୍ବଲପୁରର ସ୍ଥାୟୀ ନିବାସୀ ଥିଲେ।
ଆପଣ ଏକଲା ଠିଆ ହେଇକିରି ଲଢ଼ିଛନ୍ ତାଙ୍କର ଲାଗି, ହେଟା ବି ଆମେ ଜାନିଛୁ।
ମୁଇଁ କାଏଁ ଥିଲେ କି କରିଛେଁ, ତାର କାରଣ ଅଛି। ବହୁତଟେ କାରଣ ଭିତରୁ ମୁଖ୍ୟ କାରଣ କାଣା ଜାଣିଛନ୍? ଦେଖୁନ୍, ସେ ହଉଛନ୍ ଆସାମର ଲୋକ, ସମ୍ବଲପୁରରେ ଆସିକରି ଇନ ବ୍ୟବସାୟ କଲେ, ଇନ ସ୍ଥାୟୀ ବାସିନ୍ଦା ହେଲେ, ଇନ ମ୍ୟୁନିସିପାଲିଟିର କାଉନସିଲର ବି ହେଲେ। କିନ୍ତୁ ସେ କାଣା କଲେ? ଆସାମରୁ ଏତେ ଦୂରେ ଥାଇକିରି, ଆସାମର ଲୋକ ସେତେବେଲେ ସମ୍ବଲପୁର ବୋଲିକିରି କେତେ ଜଣ ଜାଣିଥିବେ କିଏ ଜାନେ, କିନ୍ତୁ ସେ ସମ୍ବଲପୁର ମାଟିରେ ରହିକିରି ଆସାମର ହୃତ ଗୌରବକେ ଫିରେଇ ଆନଲେ। ଆସାମରେ ଗଦ୍ୟ ସାହିତ୍ୟର ସେ ହଉଛନ୍ ଆଦ୍ୟ ସୃଷ୍ଟିକର୍ତ୍ତା, ପ୍ରଥମ ସୃଷ୍ଟିକର୍ତ୍ତା। ଏବଂ ସେ ଏତେଟେ ସାହିତ୍ୟ ରଚନା କଲେ ଆସାମିଜ ଭାଷାରେ ଯେ ଆସାମିଜ ଭାଷା ତାର ଯେନ୍ ଗୌରବ ବୃଦ୍ଧି ଫିରି ପାଇଲା। ତ ସେ ହଉଛନ୍ ବଡ଼ ଇନଷ୍ଟାନ୍ସ। ଆପଣ ଦୁନିଆର ଯେକୌଣସି କୋଣରେ ରହୁନ୍ ନ, କିନ୍ତୁ ଆପଣ ଯେନ ଥାଇକିରି ବି, ଯାହା ବୃତ୍ତିରେ ଥାଇକିରି ବି, ଆପଣ ଆପଣଙ୍କର ମାଟିର୍ ଲାଗି ନିଶ୍ଚିତ ଭାବରେ କରିପାରବେ କାମ, ଯଦି ଚାହିଁଲେ ବେଲେ।
ଆଚ୍ଛା, ଯଦି ଏନ୍ତା ଆମେ ଗୋଟେ ଫିଲ୍ମଟେ ବନାତା ବେଲେ ଆପଣଙ୍କର ହିସାବେ କେନ୍ ପାତ୍ର, କେନ୍ କ୍ୟାରେକ୍ଟରଟା ସେଣ୍ଟ୍ରାଲ କ୍ୟାରେକ୍ଟର ହିସାବେ ତାର ମାନେ ଆକ୍ଟ କରବା, ସେ ତାନେ ରହେବା? କେନ୍ସି ଯଦି ସମ୍ବଲପୁରର ମନେ କରୁନ୍ କି ଗୋଟେ ଉପରେ ବନଲା, ଯେନ୍ତା ମୁଇଁ କହିଲି କି କେନ୍ସି ଚଳଚ୍ଚିତ୍ରଟେ ହଉ କି ଡକୁମେଣ୍ଟାରୀଟେ ହଉ କି କିଛି ବି, ତ ସେଣ୍ଟ୍ରାଲ ଫିଗର କିଏ ହେବାର କଥା?
ଦେଖୁନ୍, ସମ୍ବଲପୁରରେ ଘଟଣା ହିଁ ଘଟଣା, ଚରିତ୍ର ହିଁ ଚରିତ୍ର।
ଚରିତ୍ର।
କେନ୍ ଚରିତ୍ରକେ ଧରବେ, କେନ୍ ଚରିତ୍ରକେ ଛାଡ଼ବେ, ଏଇଟା ଆପଣଙ୍କର ଉପରେ ରହେଲା ଯେ ଆପଣ ପଢ଼ତେଲ ଯାଉନ୍, ଆପଣଙ୍କୁ କେନ୍ ଚରିତ୍ରଟା ଛୁଇଁଲା।
ସାର୍, ସମ୍ବଲପୁର ଇତିହାସ ବହିଟା ଆପଣ ଯେନ୍ ଲେଖିଲେ, ସେଥିର୍ କିଛି ନୂଆ ଏବେ ସିକ୍ୱେଲ ଆସବାର ଅଛି କି ତାର କି ଅଲଗା କେନ୍ସି ବହି ମାନେ ଅଛି କିଛି ଆସବାର ଆପଣଙ୍କର?
ନା, ପ୍ରକୃତରେ ମୁଇଁ ସମ୍ବଲପୁର ଇତିହାସ ନାଁରେ ତ ନାଇଁ ଲେଖବାର୍। ବିଭିନ୍ନ ଏପିସୋଡ, ଯେନ୍ତା ମରାଠା ଅକୁପେସନ୍ ଅଫ୍ ସମ୍ବଲପୁର, ଯେନ୍ତା Postal, Railway and Police History of Sambalpur, ଏନ୍ତା ବିଭିନ୍ନ ପ୍ରକାରର ଲେଖି ଚାଲିଛେ, ବହି ମାନେ ଲେଖି ଚାଲିଛେ। ଏବଂ ସବୁଥିରୁ ବଡ଼ ଖୁସିର କଥା ଯେ ଆପଣ ନିକଟରେ ଜାନିଥିବେ ଯେ କୁଦୋପାଲି ଯେନ୍ ଇନସିଡେଣ୍ଟ ହେଇଥିଲା, ଯେମିତି ଆମର 58 ଜଣ ଶହୀଦ ହେଇଥିଲେ, ସେଟା ଇଂରାଜୀରେ ତ ପବ୍ଲିଶ ହେଇଛେ। ଆର୍ ସବୁଥିରୁ ଆଉ ବଡ଼ ଖୁସି ହେଲା ଯେ ଯେନ୍ ସମ୍ବଲପୁର ସାଂସଦ ଅଛନ୍ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ଇତାର ଇମ୍ପୋର୍ଟାନ୍ସଟାକେ ଜାନଲେ ଏବଂ ଇତିହାସର ଇମ୍ପୋର୍ଟାନ୍ସଟାକେ ଫିଲ୍ କରିକିରି ସେ ଇନିସିଏଟିଭ ନେଲେ ଏବଂ ସମ୍ବଲପୁର ଇତିହାସ ମୋର ଲେଖଲାଟା ସେ ଜାତୀୟ ଚ୍ୟାନେଲ ମାନକେ ସମ୍ବଲପୁର ବାବଦରେ କହୁଛନ୍ ଏବଂ ସେ ନିକଟରେ ଗୋଟେ କହୁଥିଲେ ଯେ भारत के लोग कहाँ जानते हैं कि उदंत साय एक शख्स थे, एक संग्रामी थे, जिन्होंने 47 साल जेल में बिताया।
ସେ ଏବେ ମେନସନ ବି କରଲେ ବୋଧେ।
ତ ଏମିତି କରି ସେ ଟ୍ରାନ୍ସମିଟ୍ ହେଉଛି ବିଷୟ ଗୁଡ଼ାକ ଏବଂ ତାଙ୍କର ଦୂରଦୃଷ୍ଟି ଫଳରେ ବା ଏବୁଲ୍ ଲିଡରସିପ୍ ଫଳରେ ସମ୍ବଲପୁର ଇତିହାସ ଯେନ୍ଟା ମୋର ଅଛି ଲେଖଲାଟା, ସେଟା ଇଂରାଜୀ ଭାଷାରେ ଆଉ ହିନ୍ଦୀ ଭାଷାରେ ଅନୁବାଦିତ ହେଲାନ। NBT, national book trust ତାକେ ପବ୍ଲିଶ କରବାକେ ଯାଉଛି।
ମୁଇଁ ଇ ଜାଗାନ ଆମର ଭିଉଅର୍ସ ମାନଙ୍କୁ କହିବାର ଲାଗି ଚାହିଁମି ଯେ ସମ୍ବଲପୁର ଇତିହାସ କେ ଇଂଲିଶରେ ଆଉ ହିନ୍ଦୀରେ ଆସିଲା ପରେ ଯେନ୍ ମାନେ ହିନ୍ଦୀ ଭାଷୀ ଆମର ସାଙ୍ଗମାନେ ଅଛନ୍, ଭିଉଅର୍ସ ମାନେ ଅଛନ୍, ଯେନ୍ ମାନେ English, those who are proficient in English and those who prefer a English version of the same book, I would urge them or I would request all of them to please give it a try and read some parts. You can start from anywhere because it's not chronological and you can understand each instances because each instances have different starting points in the book, and it will be a new experience. It will be a new story that you might come across. It will be something that is not yet documented, that is not yet popularized or that much portrayed in the national cinema or the national histories. So I would urge all the viewers to please go through the book once it comes out in
It can be gifted also to outsiders, outside friends and relatives and all.
Yes, you gift it to your acquaintances or those who are Hindi speaking people and let them know about our land. And ମୁଇଁ ସବକୁ ଆମର ସମ୍ବଲପୁରିଆ ମାନଙ୍କୁ କହିବା ଲାଗି ଚାହିଁବି ଯେ ଆମର ଜାଗା ବାରରେ ଆମେ ସ୍ପ୍ରେଡ କର୍ମା ତ ସବକୁ ଆମେ ହିଁ ବୁକ୍ କେ ସଜେଷ୍ଟ କର୍ମା ଆଉ ଆମେ ଆମର ଜାଗା, ଆମର ଇତିହାସ କେ ସବକୁ ଜନାମା ବେଲେ ହିଁ ଆମକୁ ଲୋକ ଜାନବେ ଆର୍ ଆମକୁ ଲୋକ ମାନବେ। ଏତ୍କିରି କହିକିରି ଆମେ ଆମର ଲାଷ୍ଟ କ୍ୱେଶ୍ଚନ କେ ଆସମା। ଏହେଦେ ସାର୍, ସମ୍ବଲପୁର କେ ଆପଣ ଏତ୍କି ବଡ଼ ଜିନିଷଟେ ଦେଲେ, ଆଉ ଗୋଟେ ଛୋଟଟେ ମେସେଜଟେ କାଣା ଯଦି ଦେବାର୍ ଲାଗି ଚାହିଁବେ, ଯଦି ଆମେ ପଚରାମୁ ଆପଣଙ୍କୁ, ଇନର ଛୁଆମାନଙ୍କୁ, ଇନର ବୁଢ଼ାମାନଙ୍କୁ ବି, କି ଇନର ଯେତ୍କି ଲୋକ ଅଛନ୍ ସେମାନଙ୍କୁ କାଣା ଗୋଟେ ଛୋଟଟେ ମେସେଜ ଗୋଟେ ଦଉନ୍ ଯେନ୍ଟା କି ସେମାନଙ୍କୁ ଇନ୍ସପାୟାର କରବା। ଆପଣ ଯେନ୍ତା ଗୋଟେ ଏତ୍କିରି ତାମାନେ ସିଗ୍ନିଫିକାଣ୍ଟ ଇମ୍ପୋର୍ଟାଣ୍ଟ କାମଟେ କରଲେ, ଲିଟରେଚରରେ ହଉ, ଆପଣଙ୍କ ଲିଟରେଚର ସବଜେକ୍ଟ ଆପଣ ଲିଟରେଚରରେ କରଲେ, ଅଲଗା ମାନେ ଅଲଗା ଥିରେ କରବେ, ତାଙ୍କର ଜାଗାରେ କରବେ, ତ କାଣା ଇନ୍ସପିରେସନ ହେବାର କଥା, କେନ୍ତା ସେମାନେ?
ଆପଣଙ୍କର ବୁଝିଗଲି ଜିନିଷଟା। ମୁଇଁ କେବଳ ସଂକ୍ଷେପରେ କହିବି ଗୋଟେ ଜିନିଷ ଯେ ନିଜର ମା ମାଟିକେ, ନିଜର ଭାଷାକେ, ନିଜର ସଂସ୍କୃତିକେ, ନିଜର ଅଞ୍ଚଳକେ, ଇ ସବୁକେ ପହଲା ଭଲ ପାଉନ୍, ବହୁତ ଭଲ ପାଉନ୍।
ବହୁତ ଭଲ ପାଅ।
ଏବଂ ଭଲ ପାଇଲା କାଁ କରି ଜାନିଛନ୍? ଦେଖୁନ୍, ଭଗବାନ ଆମକୁ ସମ୍ବଲପୁରରେ ଜନ୍ମ ଦେଇଛନ୍। ଆମେ ବାଛିକିରି ଦିଲ୍ଲୀ, କୋଲକାତା କି କୋଏମ୍ବାଟୁରରେ ଜନ୍ମ ନାଇଁ ନେଇ।
ନାଇଁ।
ଭଗବାନ ଯେହେତୁ ଇନ ଜନ୍ମ ଦେଇଛନ୍ ବେଲେ ଇ ମାଟି ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ଉତ୍ତରଦାୟିତ୍ୱ ଅଛି। ଭଗବାନ ସେଟା ଆମର ଦ୍ୱାରା କରାବାକେ ଚାହୁଁଛନ୍। ସେ ଜିନିଷକେ ଆପଣ ସବୁବେଲେ ସୁରକ୍ଷିତ ହଉନ୍। ଆପଣ ଖାଲି ଯଦି ନିଜର ମାଟିକେ, ନିଜର ମାକେ, ନିଜର ମାତୃଭାଷାକେ, ନିଜର ସଂସ୍କୃତିକେ ଭଲ ପାଇବେ ବେଲେ ନିଶ୍ଚିତ ଭାବରେ ଇ ଅଞ୍ଚଳ ବିକଶିତ ହେବା, ଆପଣ ସେଥିର ରାସ୍ତା ପାଇଯିବେ।
ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ ସାର୍। ଏତ୍କି ସୁନ୍ଦର ସୁନ୍ଦର ଷ୍ଟୋରି ମାନେ କହିଲେ, ଏତ୍କି ନୂଆ ନୂଆ ଜିନିଷ ମାନେ ଜାନବାର୍ ଲାଗି ମିଲଲା। ଆମେ ତ ବହୁତଟେ ଜିନିଷ ଆଜି ଶିଖିଲୁ। ଆଶା କରୁଛେ ଆପଣମାନେ ବି ବହୁତଟେ ଜିନିଷ ଶିଖିଲେ ଆଜିକା। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମକୁ ଏତ୍କି ଟାଇମ୍ ଦେବାର ଲାଗି। ସବକୁ ଇଟା କହେମି କି ଯେନ୍ତା ସାର୍ କହିଲେ, ଭଲ ପାଅ ନିଜର ମାଟି ମାକେ, ଭଲ ପାଅ ନିଜର ସଂସ୍କୃତିକେ, ଭଲ ପାଅ, ଲେକିନ ତାର ସାଙ୍ଗେ ସାଙ୍ଗେ ଅନୁସନ୍ଧାନ କରବାର ଯେନ୍ ଆଟିଟ୍ୟୁଡ ଅଛି ସେଟା ବି ରଖ, ତାର ସାଙ୍ଗେ ମେହନତ କରବାର ଆଟିଟ୍ୟୁଡ ବି ରଖ, ଆଉ ତାର ସାଙ୍ଗେ ନିଜର ଜାଗାକେ କେନ୍ତା କରି ଆମେ ଉନ୍ନତି ମାର୍ଗରେ ନେଇକିରି ଯିମା, ଉତ୍ଥାନ କରିପାରମା, ସେଥିର ଜାଗାରେ ନିଜର ଫିଲ୍ଡରେ ଆମର କାମ କର୍ମା। ଇଟା କହିକିରି ଆମେ ଆମର ପଡକାଷ୍ଟ ଇନ ସାରମୁ। ବହୁତ ଭଲ ଲାଗଲା ଆଜିକା ଦୀପକ ସାର୍ଙ୍କର ସାଙ୍ଗେ କଥା ଲାଗିକିରି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା। ପ୍ଲିଜ ସେୟାର କରବେ ଆମର ଏଇ ଭିଡ଼ିଓଟାକେ କି ବହୁତ ଜଣ ଜାନୁ, ଜହ ସେ ଜହ ଲୋକ ଆମର ବାରେ ଜାନୁ, ଆମର ମାଟି ବାରେ ଜାନୁ, ସାର୍ଙ୍କର ଯେନ୍ ବୁକ୍ସ ମାନଙ୍କର ବାରେ ଜାନୁନ୍।
ଆହୁରି ବହୁତ ନୂଆ ନୂଆ ଭିଡ଼ିଓସ୍ ମାନେ ଆସବା, ନୂଆ ନୂଆ ପର୍ସନାଲିଟି ମାନଙ୍କର ସାଙ୍ଗେ ଆସବା। ଆମେ ଆଶା କରୁଛୁ ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହିବେ।
ଏ ଚ୍ୟାନେଲ୍କେ ଆପଣମାନଙ୍କର ବହୁତ ସପୋର୍ଟ ଦରକାର ଅଛେ। ସପୋର୍ଟ ହେଲେ ଯାଇକରି ଚ୍ୟାନେଲ୍ଟା ଆଗକେ ବଢ଼ବା। ଆପଣମାନେ ସମସ୍ତେ ଏଟାକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସମସ୍ତଙ୍କୁ ଭଲ ପାଉନ୍, ସମ୍ବଲପୁରିଆମାନଙ୍କୁ ଭଲ ପାଉନ୍। ପ୍ରତ୍ୟେକ ସମ୍ବଲପୁରିଆ ଯାହା ବି କରୁଛେ, ଆପଣ ସେଥିର୍ ଉତ୍ସାହବର୍ଦ୍ଧକ ହଉନ୍, ଆପଣ ସେଥିର୍ ସପୋର୍ଟର ହଉନ୍, ଆପଣ ସେମାନଙ୍କୁ ସବୁବେଳେ ଆଶୀର୍ବାଦ ଦେଇଥାଉନ୍, ଆପଣଙ୍କର ସ୍ନେହ ସଦିଚ୍ଛା ଦଉଥାଉନ୍। ନମସ୍କାର।
Thank you.